ପୂର୍ବରୁ ହେଇଥିଲା।
ଆଗରୁ ନା ହେଇଯାଇଛି, କିନ୍ତୁ ସେ କଣ କରିବେ ସେ ଅନୁସାରେ କିଛି ନାମ ଦିଆଯାଇଛି। ବୁଝିପାରିଲେନି? ଚାଲନ୍ତୁ, ମୋ ସହିତ ଖୋଲନ୍ତୁ ଫିଲିପିୟ ପୁସ୍ତକ ତାର 2 ଅଧ୍ୟାୟ। କେହି ଜଣେ ପଢିବେ 9 ପଦ, ଟିକେ ଜୋରେ, ଉଚ୍ଚ ସ୍ୱରରେ।
ଯିଏ ପାଇବ।
ଫିଲିପିୟ 2 ଅଧ୍ୟାୟ ତାର 9 ପଦ, ଯିଏ ପାଉଛନ୍ତି ପଢି ଦିଅନ୍ତୁ।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ
ଗୋଟିଏ ସର୍ବ ଉତ୍କୃଷ୍ଟ ନାମ ଯିହୋବା ତାଙ୍କୁ ଦେଇଅଛନ୍ତି, କିନ୍ତୁ ସେଇ ନାମ ଦେବା ପଛରେ ଗୋଟିଏ କାରଣ ରହିଅଛି। ଏବେ 8 ପଦକୁ ପଢିବା।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ତାପରେ, ହଁ, ତଳକୁ ତଳକୁ ପଢ।
ଏହି କାରଣରୁ
ହଁ, ଏଇଠି ରହିଯାଆନ୍ତୁ। କଣ ପାଇଁ ତାହାଙ୍କୁ ଯୀଶୁ ନାମ ଦିଆଗଲା, ସର୍ବ ଉତ୍କୃଷ୍ଟ ନାମ ଦିଆଗଲା? ଆଉ ଏ ଆକାଶ ତଳେ ପୃଥିବୀ ମଧ୍ୟରେ ଏପରି ନାମ କାହାକୁ ଦିଆଯାଇ ନାହିଁ। ସେଇ ନାମ କାହିଁକି ଦିଆଗଲା? ଲେଖାଗଲା, ସେଇ ନାମ ଦେବାର କାରଣ ସେ କ୍ରୁଶୀୟ ମରଣ ପର୍ଯ୍ୟନ୍ତ ଆପଣାକୁ ଅବନତ କରିବା ସକାଶୁ ସବୁଠାରୁ ଉତ୍କୃଷ୍ଟ ନାମ ତାହାଙ୍କୁ ଦିଆଗଲା। Hallelujah. Praise the Lord. Praise the Lord. ଜନ୍ମ ହେଲା ପରେ ଆଖିରେ ଦେଖିକି ଆମେ ନାମ ଦେଉଛୁ। ଯିହୋବା ପରମେଶ୍ୱର ଖ୍ରୀଷ୍ଟଙ୍କ ନାମ ଯେତେବେଳେ ଦେଲେ, କ୍ରୁଶ ଉପରେ ଚଢିବା ଦେଖିକି ତାଙ୍କ ନାମ ଘୋଷଣା କଲେ, ଏହାର ନାମ ଯୀଶୁ ହେବ। ହାଲେଲୁୟା। ଜଗତ ଯେତେବେଳେ କ୍ରୁଶରେ ତାଙ୍କୁ ଦେଖିନଥିଲା, ସେତେବେଳେ ପିତା ଈଶ୍ୱର ତାହାଙ୍କୁ କ୍ରୁଶ ଉପରେ ଦେଖିଥିଲେ ଆଉ ଦେଖିକି ତାହାଙ୍କ ନାମ ଦେଲେ, ଏହାର ନାମ ଯୀଶୁ। Praise the Lord. ହଁ, ଏବେ ମର୍ତ୍ତ୍ୟ ମଣ୍ଡଳ ଭିତରେ ଖୋଜନ୍ତୁ ଦେବତା ମାନଙ୍କୁ। କିଏ ଏମିତି ଦେବତା ଅଛି ଯେ କି ନିଜ ଜୀବନର ଶେଷ ପର୍ଯ୍ୟନ୍ତ ସେ ନିଜକୁ ଅବନତ କରିଅଛି? ହାଲେଲୁୟା। ଆଉ ଅବନତ କରିବା ସକାଶୁ ତାହାର ନାମ ସର୍ବ ଉତ୍କୃଷ୍ଟ ନାମ ହେଇଅଛି। Praise the Lord. Praise the Lord. ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏକାଠି ହେଇଛୁ, ଯାହାଙ୍କର ନାମ ସେ ଜନ୍ମ ହେବାର 8 ଦିନରେ ଘୋଷଣା କରାଗଲା ମାନବ ଜାତି ନିକଟରେ ଯେ ଏଇ ନାମ ସର୍ବ ଉତ୍କୃଷ୍ଟ ନାମ ଅଟେ, ସେଇ ନାମ ପରିତ୍ରାଣ ଅଟେ। Hallelujah. Praise the Lord. Praise the Lord. ଆମେ ଦେଖୁଛୁ ଯେ ଯୀଶୁଙ୍କର ନାମ 8 ଦିନରେ ଘୋଷଣା ହେଲା, କିନ୍ତୁ ପିତା ଈଶ୍ୱର ତାଙ୍କୁ ଦେଖୁଛନ୍ତି ସାରା ଜୀବନ ନିଜକୁ ସମର୍ପଣ କରିକି କ୍ରୁଶ ଉପରେ ଯେ ଟଙ୍ଗେଇ ଦେଇଛି। ତେଣୁ ସେ ତାର ନାମ ଦେଲେ, ଏହାର ନାମ ପରିତ୍ରାଣ ଅଟେ। ହାଲେଲୁୟା। ଏହାର ରକ୍ତରେ କଣ ହେବ? ପରିତ୍ରାଣ ହେବ। Praise the Lord. Praise the Lord. ଯୋଉଠି ବୁଝିପାରିବେନି, ଟିକେ ହାତ ଉଠେଇ ଦେବେ। ବୁଝିହେଲାନି ସାର୍ କହିଲେ ମୁଁ ଆଉ ଥରେ ଟିକେ ପଛକୁ ପଳେଇ ଆସିବି। ଠିକ ଅଛି? ଓକେ, ଚାଲନ୍ତୁ ଗୋଟେ ଅଂଶ ପାଠ କରିବା, ଯାହାକି ଆଜିର ଆମ ପାଇଁ ପ୍ରଧାନ ଅଂଶ ଅଟେ। ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ 39 ପଦ। ଯିଏ ପାଉଛନ୍ତି ପଢିଦିଅ।
ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉପୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
କାଲି କେତେ ଜଣ ମେଜର ଅଂଶୀ ହେଇଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ପ୍ରଭୁ ଭୋଜର ଅଂଶୀ ହେଇଛନ୍ତି? ପ୍ରଭୁ ହେଇନାହାନ୍ତି। ଆଚ୍ଛା, ଆମର ସାଧାରଣତଃ ଗୁଡ ଫ୍ରାଇଡେ ବା ଶୁଭ ଶୁକ୍ରବାରର ପୂର୍ବ ଦିନ ଗୁରୁବାର ରାତିରେ ଆମେ କଣ କରୁ? ମେଜର ଅଂଶୀ ହଉ। ଆଗରୁ ହଉଥିଲା ନା ହେଇନି କେବେ? ଆଗରୁ ହଉଥିଲା, ଏବେ ହେଇନି। ଠିକ ଅଛି। ତେବେ ଯେତେବେଳେ ଶିଷ୍ୟମାନଙ୍କ ସହିତ ସେ ମେଜରେ ବସିଲେ, ରୋଟି ଆଉ ଦ୍ରାକ୍ଷାରସକୁ ବାଣ୍ଟିଲେ, ତାପରେ ସେ ଚାଲିଗଲେ କୋଉଠିକୁ? କିଏ କହିବେ କୋଉ ବଗିଚା? ବଢିଆ ଜାଣୁଛନ୍ତି ଆପଣମାନେ। ଗେତ୍ସମନି ବଗିଚାକୁ ଗଲେ ଆଉ ସେଇଠି ସେ ପ୍ରାର୍ଥନାରେ ନିବିଷ୍ଟ ହେଲେ।
ଆଉ ଲେଖାଯାଏ, ପ୍ରଥମ ଥର ପାଇଁ ଆଉ ସେ ଉଦ୍ବିଗ୍ନ ହେଉଥିଲେ, ସେ ବିଚଳିତ ହେଉଥିଲେ ଆଉ ତାଙ୍କ କଷ୍ଟକୁ ସେ ଅନୁଭବ କରିବା ଆରମ୍ଭ କରିଥିଲେ। ଏଥିପାଇଁ ଶିଷ୍ୟମାନଙ୍କୁ କହିଲେ ଯେ ମୋ ସହିତ ଦଣ୍ଡେ ଅପେକ୍ଷା କର। ଆପଣମାନେ ଜାଣନ୍ତି, ବେଳେବେଳେ ଆମେ ବି ସେମିତି ଆଶା କରୁ ଯେ ମୁଁ ବିପଦରେ ପଡ଼ିଅଛି, ମୋତେ କେହି ଜଣେ ଏଇ ସମୟରେ ଆଶ୍ରୟ ଦଉ। ଆଚ୍ଛା, ସେମିତି କିଏ ଅନୁଭବ କରିଛନ୍ତି? ଏକୁଟିଆ କଷ୍ଟ ପାଇବା ସମୟରେ କେହି ଜଣେ ଆସନ୍ତୁ, ମୋତେ ସାହାଯ୍ୟ କରନ୍ତୁ, କିମ୍ବା କାହାକୁ ଖୋଜୁଥିବେ ମନେ ମନେ, ସେ ଆସନ୍ତା କି, ମୋତେ ସାହାଯ୍ୟ କରନ୍ତା କିଏ, ସେମିତି ଅନୁଭବ କରିଛନ୍ତି? ଯେତେବେଳେ ଜଣଙ୍କ ଜୀବନର ଶେଷ ସମୟ ତା ସମ୍ମୁଖକୁ ଆସେ, ସେ ଲୋକଙ୍କୁ ଖୋଜେ ଯେ କେହି ଜଣେ ଆସୁ, ମୋତେ ସାହାଯ୍ୟ କରୁ। ଆଉ ସେ ଜାଣିପାରୁଥିଲେ ଯେ ତାଙ୍କର ଶେଷ ପାନପାତ୍ରର ସମୟ ଆସିଛି। ଆଉ ଏଇ ପାନପାତ୍ର କୌଣସି ରୋଟି କିମ୍ବା ଦ୍ରାକ୍ଷାରସର ନୁହେଁ, ଏହା ହେଉଛି କ୍ରୁଶୀୟ ପାନପାତ୍ର। ଆଉ ସେଇ କ୍ରୁଶୀୟ ପାନପାତ୍ରକୁ ଯିବା ପୂର୍ବରୁ ସେ ଚାହୁଁଥିଲେ ତାଙ୍କ ଶିଷ୍ୟମାନେ ତାଙ୍କ ସହିତ ରୁହନ୍ତୁ। କିନ୍ତୁ ଲେଖାଯାଏ, ସେମାନେ ସମସ୍ତେ ଢୁଳାଇବାକୁ ଲାଗିଲେ, ସମସ୍ତେ ନିଦ୍ରା ଗଲେ, ମାଡ଼ି ପଡ଼ିଲେ, କେହି ତାହାଙ୍କୁ ଜଗି ପାରିଲେ ନାହିଁ, କେହି ତାହାଙ୍କୁ ଅପେକ୍ଷା କଲେ ନାହିଁ। ତେବେ ଏଇ କ୍ରୁଶୀୟ ପାନପାତ୍ର ଗ୍ରହଣ କରିବା ପାଇଁ ଖ୍ରୀଷ୍ଟ କାହିଁକି ଗଲେ? ଉଦ୍ଦେଶ୍ୟ କ'ଣ ଅଛି? ଚାଲନ୍ତୁ ଆମେ ଟିକେ ତାର ଇତିହାସକୁ ଆଲୋଚନା କରିବା। ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ, ପ୍ରଥମ ଥର ପାଇଁ ଯେଉଁ ବ୍ୟକ୍ତି ଏ ଜଗତ ମଧ୍ୟକୁ ପାପ ନେଇକି ଆସିଲେ, କ'ଣ ତାର ନାମ? ଟିକେ ଜୋରେ କହିଦିଅନ୍ତୁ। ଓ, ସମସ୍ତେ ଆମେ ଜାଣିଛୁ ନାଇଁ କି? ଆଦମକୁ କିଏ ଜାଣିନି ଆଜ୍ଞା? ବିଜାତୀୟ ମାନେ ମଧ୍ୟ ଜାଣିଛନ୍ତି। ଇଏ ତ ସେ ବୋପା ଯିଏ କି କ'ଣ ଧରିକି ଆସିଛି। ହଁ, ଚାଲନ୍ତୁ, ଆପଣମାନଙ୍କ ଭିତରେ କିଏ ଆଦମ ହବାକୁ ଇଚ୍ଛା କରୁଛନ୍ତି? ନାଇଁ, ଗୋଟେ ଆକ୍ଟିଂ କରିବା ପାଇଁ ହେଲେ ହେଇପାରିବ ତ? ଆଚ୍ଛା, ଭେଣ୍ଡିଆ ମାନଙ୍କ ଭିତରେ କିଏ ଆଦମ ହେବାକୁ ଇଚ୍ଛା କରୁଛ, ଟିକେ ଆସ। ଡ୍ରେସ୍ ମୁଁ ଖୋଲାଇବେ ନାହିଁ, ଭୟ କରନ୍ତୁ ନାହିଁ। କିଏ ଆଦମ ହେବେ? ଆସନ୍ତୁ, ଆସନ୍ତୁ। କେହି? ଏନିୱାନ୍? ହଁ।
ଆସ।
ଏ ସିର୍ତିଗୁଡ଼ା ମଣ୍ଡଳୀରେ ଭାରି ଲାଜ କରିବା ଲୋକ ଅଛନ୍ତି। ଓକେ, ନାଇଁ, ଜଣେ ଜଣେ ସାହସ ବୀରତ୍ୱ ବାଲା ବି ଅଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ହଁ, ଆମର ଆଜି ପାଇଁ ଆଦମ। Okay, praise the Lord, hallelujah. Okay, ଆମ ସମ୍ମୁଖରେ ଆଦମ ଅଛନ୍ତି। ଆଉ ଭାବି ଦିଅନ୍ତୁ ଯେ ସେ ଜୀବନ ଭିତରେ ନାହାନ୍ତି, ତାଙ୍କୁ ଗୋଟିଏ ମାଟିର ପିଣ୍ଡୁଳା ଭିତରେ ରଖାଯାଇଛି। ହାଲେଲୁୟା। ଗୋଟେ ମାଟି ପିଣ୍ଡୁଳା ଶରୀର ଭିତରେ ପ୍ରସ୍ତୁତ କରିକି ରଖାଯାଇଛି, ଏପର୍ଯ୍ୟନ୍ତ ତା ଉପରେ ପ୍ରାଣ ଫୁଙ୍କା ଯାଇ ନାହିଁ। ହାଲେଲୁୟା। କଣ ପ୍ରାଣ ଫୁଙ୍କିବା? ଚାଲନ୍ତୁ, ଗୋଟେ ଧଳା ଚୁନରିଟେ ଦିଅନ୍ତୁ। ଫୁଙ୍କିଦବା ଏଥର। Thank you. ଆମର ଯେଉଁ ଭାଇ ପରିଚାଳନା କରୁଥିଲେ, ସେ ଭାଇ ଟିକେ ଉଠିକି ପଳେଇ ଆସିବେ। ସେ ହଉଛନ୍ତି ଆଜି ପାଇଁ ଆମର ଯିହୋବା ପରମେଶ୍ୱର। ହଁ, ସେ ପ୍ରାଣବାୟୁ ଏଥର ଫୁଙ୍କିବେ। ପ୍ରାଣବାୟୁକୁ ହିବ୍ରୁରେ କୁହାଯାଏ ରୁଆଖ, ଆଉ ରୁଆଖର ଅର୍ଥ ହଉଛି ଆତ୍ମା। ଚାଲନ୍ତୁ ମିଶି କହିବା, ରୁଆଖର ଅର୍ଥ ଆତ୍ମା। କହିଲେ ପବିତ୍ର ଆତ୍ମା। ହାଲେଲୁୟା, ହାଲେଲୁୟା। ଯିହୋବା ପରମେଶ୍ୱର ଯେତେବେଳେ ଆଦମଙ୍କୁ ନିର୍ମାଣ କଲେ, ତାଙ୍କ ନାସାରନ୍ଧ୍ରରେ ରୁଆଖ ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ଫୁଙ୍କିଲେ। Praise the Lord. ଫୁଙ୍କି ଦିଅନ୍ତୁ ସାର୍, ଘୋଡ଼େଇ ଦିଅନ୍ତୁ, ପୁରା ମୁଣ୍ଡ କଭର କରିଦିଅନ୍ତୁ। ଓ, ବଢିଆ ଦେଖାଯାଉଛନ୍ତି। ହଁ, ଫୁଙ୍କି ଦିଅନ୍ତୁ ସାର୍, ଫୁଙ୍କି ଦିଅନ୍ତୁ। ଓ, ଏମିତି ଏକା ଫୁଙ୍କା ହେଇଥିବ ଅବଶ୍ୟ, ଟିକେ ଖାଲି ଚେଞ୍ଜ ହେଇଯିବ। Thank you sir, ଆପଣ ବସିଯାଆନ୍ତୁ। ଯୋଉ ଫୁଙ୍କା ହେଲା, ସେ ଫୁଙ୍କାଟା ହଉଛି ତୁରି ବାଦ୍ୟ। କଣଟେ? ହଁ, ପ୍ରଥମ ମନୁଷ୍ୟକୁ ଯେତେବେଳେ ଉଠାଗଲା, ସେ ବି ତୁରିରେ ଉଠିଲା। ଆଉ ଶେଷ ଯେତେବେଳେ ଆମେ ଉଠିବା, ସେତେବେଳେ ବି କଣ ହେବ? ତୁରି ବାଜିବ। ଗୋଟେ କରତାଳ ଦେବା କି ପରମେଶ୍ୱର? ଆଜି ଆଦମ କେମିତି ଏକା ରଖିବ? ଓ, ଏଥର ଆଦମ ଜୀବିତ ଅଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ହାଲେଲୁୟା, Praise the Lord. ଆଦମ ପାଖରେ ଜୀବନର ସତ୍ତା ଆସିଲା। ଆଉ ସାର୍, ଏମିତି କଣ ଦେଖିଥିଲେ ହେଇନଥାନ୍ତା? ଏଇ ଗୋଟେ କପଡ଼ା କଣ ଘୋଡ଼େଇଲେ?
ତା ଭିତରେ ଗୋଟେ ମାଟି ପିଣ୍ଡୁଳା ଥିଲା, ଗୋଟେ ଶରୀର ଥିଲା। ପରମେଶ୍ୱର ଯେତେବେଳେ ଆପଣା ଆତ୍ମାରେ ତାକୁ ଫୁଙ୍କିଲେ, ଆଉ ଏଥର ସେ ଗୋଟିଏ ଗୌରବମୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଲା।
ଆମେନ୍।
ତାର ଉଲଙ୍ଗତା କେହି ଦେଖୁ ନଥିଲେ। ସେ ପୁରା କମ୍ପ୍ଲିଟ ଧାର୍ମିକ ପବିତ୍ର ଗୋଟିଏ ମନୁଷ୍ୟ ଭାବରେ ଉଭା ହେଲା। Hallelujah, Praise the Lord. ଆଚ୍ଛା, ଆମ ଭିତରେ ଗୋଟେ ଆତ୍ମିକ ପୁରୁଷ ଅଛନ୍ତି, କେତେ ଜଣ ଜାଣିଛନ୍ତି? ଆମ ଭିତରେ ଗୋଟେ ଆତ୍ମିକ ପୁରୁଷ ଅଛନ୍ତି, ଆମେ ମାନୁଛୁ? କିଏ ଜାଣି, କାଳେ କିଏ ନ ମାନି ପାରନ୍ତି। ଚାଲନ୍ତୁ ପଢିଦବା। କେହି ଜଣେ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ ତାର 16 ପଦ। ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ 16 ପଦ।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ
ଆମ୍ଭର ବାହ୍ୟିକ ପୁରୁଷ କ୍ଷୟ ପାଇଲେ
ସୁଦ୍ଧା ଆମ୍ଭମାନଙ୍କର ଆନ୍ତରିକ ପୁରୁଷ
ଆଉଥରେ, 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 କି ପୁରୁଷ?
ଆନ୍ତରିକ ପୁରୁଷ।
ହଁ, ଏବେ ମାନୁଛନ୍ତି ତ? ଆମର ଏ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ତା ଭିତରେ ଗୋଟେ କି ପୁରୁଷ ଅଛି? କେତେ ଜଣ କହିବେ, ସାର୍, ଗୋଟେ ବାକ୍ୟ ଦ୍ୱାରା ଦିଆ ନାହିଁ। ଆମର କହୁଛି ଦିଟା ବାକ୍ୟ ଦିଅନ୍ତୁ। ଗୋଟେ କହିଲେ ଗ୍ୟାରେଣ୍ଟି ନାହିଁ, କାଳେ ଆପଣ କହିବେ ଏଇଟା ଏକା ଡକ୍ଟ୍ରିନ୍ ହେଇଥିବ। ଚାଲନ୍ତୁ ଆଉ ଗୋଟିଏ ପଦ ଦେଖିବା ଆମେ। ଏଫିସୀୟ ପୁସ୍ତକ ତାର 3 ଅଧ୍ୟାୟର 16 ପଦ। ଏଫିସୀୟ ତାର 3 ଅଧ୍ୟାୟ 16 ପଦ।
ଯେପରି ସେ ଆପଣା ଗୌରବ ରୂପ ବିଧି ଅନୁସାରେ ଆପଣା ଆତ୍ମାର ଦ୍ୱାରା ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷର ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି।
ହାଲେଲୁୟା। ଆମ ଭିତରେ ଗୋଟିଏ ଆତ୍ମିକ ପୁରୁଷ ଅଛନ୍ତି। ଯେତେବେଳେ ପବିତ୍ର ଆତ୍ମା ଆମ ଉପରକୁ ଓହ୍ଲାନ୍ତି, ସେ ଆତ୍ମିକ ପୁରୁଷ ବଳବାନ ହୁଅନ୍ତି। ହାଲେଲୁୟା। ତାହେଲେ ଏବେ ଆମ ପାଖରେ କେତେଟା ପୁରୁଷ ଅଛନ୍ତି? ଦିଟା। ଗୋଟେ ବାହ୍ୟିକ ଆଉ ଗୋଟେ, ଆଚ୍ଛା, ଗୋଟେ ଭିତରେ ଅଛି ଜଣେ, ବାହାରେ ଅଛି ଜଣେ। ଆଦମ ପାଖରେ ତାହେଲେ କେତେଟା ପୁରୁଷ ଥିଲେ? ଗୋଟେ ଥିଲା ନା ଦିଟା ଥିଲା? ଆମ ପାଖରେ ଦିଟା ଅଛି, ଆମେ ମାନୁଛୁ ତ? ତାହେଲେ ଆଦମ ପାଖରେ କେତେଟା ଥିଲା? ତା ପାଖରେ ବି ଦିଟା ଥିଲା, କିନ୍ତୁ ଗୋଟେ କଣ୍ଡିସନ ଅଲଗା ଥିଲା। ତାର ଆତ୍ମିକ ପୁରୁଷ ବାହାରେ ଥିଲା ଆଉ ବାହାର ପୁରୁଷ ଭିତରେ ଥିଲା। କିଛି ବୁଝିପାରିଲେ? ଆମର ଯୋଉ ଆତ୍ମିକ ପୁରୁଷ ସେ ଭିତରେ ଅଛି ଆଉ ବାହ୍ୟିକ ପୁରୁଷକୁ ଆପଣମାନେ ମତେ ଦେଖୁଛନ୍ତି। ହାଲେଲୁୟା। ଆପଣମାନଙ୍କୁ ମୁଁ ଯେ ଦେଖୁଛି, ଇଏ ବାହ୍ୟିକ ପୁରୁଷ ଅଟେ, ତା ଭିତରେ ଗୋଟିଏ ଆତ୍ମିକ ପୁରୁଷ ଅଛି। ଆଉ ମୁଁ କପଡ଼ା ଯୋଉ ଘୋଡ଼େଇଲି ନା, ଇଏ ଆଦମ ଯୋଉ ପ୍ରଥମ ମନୁଷ୍ୟ ଥିଲା, ସେ ମାଟିର ପିଣ୍ଡୁଳା, ଯାହାକୁ ଆମେ ଆଜିର ବାହ୍ୟିକ ଶରୀର ଦେଖୁଛୁ, ସେ ବାହ୍ୟିକ ଶରୀର ନେଇକି ଜନ୍ମ ହେଲା। ପରମେଶ୍ୱର ଯେତେବେଳେ ତାକୁ ଫୁଙ୍କିଲେ, ତାର ଆତ୍ମିକ ପୁରୁଷ ବାହାରେ ଦେଖାଗଲା। ହାଲେଲୁୟା। Praise the Lord. ତାର ଉଲଙ୍ଗତା କେହି ଦେଖୁନଥିଲେ, କାରଣ ତାର ବାହ୍ୟିକ ପୁରୁଷ କୋଉଠି ଥିଲା? ଭିତରେ ଥିଲା। ତା ବାହାରେ ଗୋଟେ ଗୌରବମୟ ପୁରୁଷ ଥିଲା, ଗୋଟିଏ ଅକ୍ଷୟ ବସ୍ତ୍ର ତାକୁ ପିନ୍ଧା ଯାଇଥିଲା। ଟିକେ ମିଶି କହିବା କି ହାଲେଲୁୟା? Praise the Lord. ପଢି ଦିଅନ୍ତୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 54 ପଦ। 15 ଅଧ୍ୟାୟ ତାର 54 ପଦ।
କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର।
ଆଉ ଥରେ, ଆଉ ଥରେ।
କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର।
କ୍ଷୟ ଶରୀର ଆଉ ଥରେ ମତେ ଟିକେ ବୁଝେଇ ଦିଅନ୍ତୁ ତ, ଅକ୍ଷୟ ବୋଲେ କଣ? ମା ମାନେ ବୁଝୁଛନ୍ତି ତ? ଅକ୍ଷୟ ବୋଲେ?
କେବେ କ୍ଷୟ ହବ ନାହିଁ।
ଫିଲ୍ମ ହିରୋ ନାହିଁ ତ? ଅକ୍ଷୟ କୁମାର କହିବେ ତାପରେ। ହଁ, ଏଠି ଅକ୍ଷୟର ଅର୍ଥ ହଉଛି ଯାହା କେବେ କ୍ଷୟ ହେବ। ଆଚ୍ଛା, ଯଦି କ୍ଷୟ ହେବ ନାହିଁ, ଏମିତିକା କଣ ବସ୍ତ୍ର ଅଛି? ହଁ, ଆଦମକୁ ଯେଉଁ ବସ୍ତ୍ର ଦିଆଯାଇଥିଲା ତାହା ଅକ୍ଷୟ ବସ୍ତ୍ର ଥିଲା। ହାଲେଲୁୟା। ତାର ବାହାରେ ଗୋଟିଏ ଆତ୍ମିକ ପୁରୁଷ ଥିଲା। ସେ ଆତ୍ମିକ ପୁରୁଷ କେବେ ମଧ୍ୟ ମୃତ୍ୟୁ ଭୋଗ କରିବ। ଆଦମକୁ ଗୋଟିଏ ପରଫେକ୍ଟ ମନୁଷ୍ୟ କରିକି ରଖାଗଲା। ଆଉ ପରମେଶ୍ୱର ଯେତେବେଳେ ଦେଖିବାକୁ ଆସୁଥିଲେ, ଆଦମର ସେଇ ଅକ୍ଷୟ ବସ୍ତ୍ରକୁ ଦେଖୁଥିଲେ, ଗୋଟେ ଆତ୍ମିକ ପୁରୁଷକୁ ଦେଖୁଥିଲେ, ଯେ କି ଉଜ୍ଜଳ ଥିଲା, ପବିତ୍ର ଥିଲା। Hallelujah. Praise the Lord. ଆଉ ତାପର ଷ୍ଟୋରି ଆପଣ ଜାଣିଛନ୍ତି, ଫଳ ମହାଶୟା ଖୁଆଇଦେଲେ। କେହି ଜଣେ ଆସି ନାଇଁ, ମହାଶୟା କାହାକୁ କରିବେନି, ନହେଲେ ଦୁଃଖ କରିବେ। କେହି ଜଣେ ମହାଶୟ ଆସିଲେ ଆଉ ତାଙ୍କୁ କଣ ଖୁଆଇଦେଲେ? ସେ ମହାଶୟକୁ ଜାଣିଛନ୍ତି ତ? ହଁ, ଯାହାର ନାଁ ପରେ ହେଲା ଜୀବନ ହୁଏ।
ହବା ଶବ୍ଦର ଅର୍ଥ କଣ? ପରେ ସେଟା ହେଲା, ଆମର ସାର୍ କହୁଥିଲେ ଟିକେ ପୂର୍ବରୁ ଯେ ଆଦମର ସହଧର୍ମିଣୀ, ସହଧର୍ମିଣୀ କହିଲେ ନା, ପରମେଶ୍ୱର ତା ନାଁ ରଖିଥିଲେ ସହଧର୍ମିଣୀ। ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ଆଦମକୁ, କହିଲେ ମନୁଷ୍ୟ ଏକୁଟିଆ ରହିବା ଭଲ ନୁହେଁ, ତା ପାଇଁ କଣ ଦରକାର? ହଁ, ହବାର ନାଁ ଥିଲା ସହଧର୍ମିଣୀ। ଆଉ ସେ ଜନ୍ମ ହେଲା ପରେ ନାଁ ଦେବା ଆରମ୍ଭ ହେଲା। ମୁଁ କହିଲି ନା, ନାଁ ଦେବାକୁ ଇଚ୍ଛା ହୁଏ ନା। ଆଦମ ଦେଖିଲା, କହିଲା ନାଁ ଚେଞ୍ଜ କରିବି ପ୍ରଭୁ, ଆପଣ ଗୋଟେ ସହଧର୍ମିଣୀ କହିଲେ ସେ କଣ ଶୁଣିବ? ମୁଁ ଗୋଟେ ଭଲ ନାଁଟେ ଦେବି। ଆଉ ସେ ନାଁ ହଉଛି କଣ? ସେ ନାଁ ହବା, ସେ ନାଁ ହଉଛି ନାରୀ। ନର ଠାରୁ ନୀତା ହେବାରୁ ନାରୀ। ତାକୁ ହିବ୍ରୁରେ କୁହାଯାଏ ଇସା। ସେ କଣ ତା ନାଁ ଦେଲା? ଇସା। ଯେତେବେଳେ ପାପର ଫଳ ଖାଇସାରିଲେ, ତାପରେ ଆଉ ଥରେ ସେମାନେ ନାଁ ଦିଆ ଦି ହେଲେ। କାହିଁକି? ଏଥର ଫଳ ଖାଇଲା ପରେ ଅକ୍ଷୟ ଶରୀର ସାର ପଳେଇଗଲେ, ବସ୍ତ୍ର ପଳେଇଗଲା, ଆଉ ତାର ଉଲଙ୍ଗତା ଦେଖାଗଲା। କାରଣ ଭିତରେ ଥିବା ମାଂସମୟ ଶରୀର, ରକ୍ତମୟ ଶରୀର ଏଥର ବାହାରେ ଦେଖାଗଲା। ଆଉ ଯୋଉ ବାହାରେ ଆତ୍ମିକ ଶରୀର ଥିଲା, ସେ ଭିତରକୁ ପଳାଇଗଲା। ହାଲେଲୁୟା। ଖ୍ରୀଷ୍ଟଙ୍କୁ ମନେ ପକାନ୍ତୁ, ମୋଶା ଏଲିୟଙ୍କ ସହିତ ଯୀଶୁ ଖ୍ରୀଷ୍ଟ କଣ ହେଲେ? ରୂପାନ୍ତରିତ ହେଲେ। ତାହେଲେ ଯେତେବେଳେ ଯୀଶୁ ରୂପାନ୍ତରିତ ହେଲେ, ଏ ହାଡ଼ମୟ ଶରୀର କୁଆଡେ ଗଲା? ଥିଲା କି ନଥିଲା? ଥିଲା, କିନ୍ତୁ ଭିତରେ ଥିବା ଅକ୍ଷୟ ଶରୀର ବାହାରକୁ ଆସିଲା। Praise the Lord. ଶିଷ୍ୟମାନେ ଦେଖିଲେ ଯେ ଯୀଶୁ ଦେଖାଯାଉନାହାନ୍ତି, ଯୀଶୁଙ୍କ ଭିତରେ ଯୋଉ ପୁରୁଷ ଅଛନ୍ତି ସେ ଦେଖାଯାଉଛନ୍ତି। Praise the Lord. ଠିକ ସେମିତି ଆଦମର ଯୋଉ ରୂପାନ୍ତରିତ ଶରୀର ଥିଲା, ଏଥର ପରିବର୍ତ୍ତନ ହେଇକି ମାଂସମୟ ଶରୀର ଦେଖାଗଲା। ତାପରେ ନାଁ ଦେଲା, ତୁ ଏଥର ହବା, ତୁ ହଉଛୁ ମୋର ଜୀବନ ଏଥର। ତାର ଅନନ୍ତ ଜୀବନ ଯିବା ପରେ କାହାକୁ ଗୋଟେ ତ ଜୀବନ ଦେବାକୁ ପଡିବ। You are my heart, ଦେଖୁଛନ୍ତି ନା? ବେଳେ ବେଳେ ଆମର ଭେଣ୍ଡିଆ ମାନେ ଚାଟିଂ କରିବେ, "You are my heart, you are my life." ଇଏ ସେ ଜୀବନ ଯାହାର ଯିବ, ସିଏ ଏମିତିକା ଜୀବନ ମାନଙ୍କୁ ଖୋଜିବ ଯିଏ କଣ ଖୋଇଥିବ? ଫଳ ଖୋଇଥିବ। ଏଥର ଆଦମର ସେ ଶରୀର କଣ ହେଲା ନାହିଁ? ଦେଖାଗଲା ନାହିଁ, ଚାଲି ଯାଇଅଛି। ଏବେ ଗୋଟିଏ ମାଂସମୟ ଶରୀର ଦେଖାଯାଉଛି। ହାଲେଲୁୟା। ଆମେ ଟିକେ ପୂର୍ବରୁ ପଢିଲେ, ଯେତେବେଳେ ଏଇ ମାଂସମୟ ଶରୀର ଛିଡ଼ିଯିବ, ଚାଲିଯିବ, ସେତେବେଳେ ଅକ୍ଷୟ ରୂପ ଧାରଣ କରିବା। ଆଉ ଥରେ ଭଉଣୀ ପଢିଦିଅ ଏଫିସୀୟ 3 ଅଧ୍ୟାୟର 16 ପଦ। ମନ ଦେଇକି ଟିକେ ଶୁଣନ୍ତୁ।
ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି।
Praise the Lord. ଆମର ଏ ଶରୀର ଯେତେବେଳେ ରୂପାନ୍ତରିତ ହେବ, ଗୋଟେ ଆତ୍ମିକ ପୁରୁଷ ଦେଖାଯିବ। Praise the Lord. ହେଲେ ଆତ୍ମିକ ପୁରୁଷ ଦେଖାଯିବା ପାଇଁ ହେଲେ ଏ ମାଂସମୟ ଶରୀରକୁ ଛାଡ଼ିବାକୁ ପଡ଼ିବ। ଏ ମାଂସମୟ ଶରୀର ଭିତରକୁ ଯିବ, ଆଉ ଯେ ଭିତରେ ଅଛି ସେ ବାହାରକୁ ଆଇବ। ତାକୁ ହିଁ କୁହାଯାଏ ରୂପାନ୍ତରିତ। ଯୀଶୁ କଣ ହେଲେ? ରୂପାନ୍ତରିତ ହେଲେ। ଏ ଶରୀର ଭିତରକୁ ଗଲା, ଭିତର ଶରୀର ବାହାରକୁ ଆସିଲା। Hallelujah. Praise the Lord. Adam sir ଆପଣାର ଶରୀର, ଯୋଉ ଗୌରବମୟ ଶରୀର, ତାକୁ ହରାଇଲେ। ସନ୍ଧ୍ୟା ବେଳେ ପ୍ରଭୁ ଆସିଲେ। ଯିହୋବା ପରମେଶ୍ୱର କେତେବେଳେ ଆସିଲେ? ଦିନ ବେଳା ଆଇଥିଲେ ହେଇନଥାନ୍ତା? ହଁ, ସେଠି କେତେବେଳେ ଲେଖା ହେଇଛି? କେତେବେଳେ ଆସିଲେ? ଆଚ୍ଛା, ଜାଣିଛନ୍ତି, ସେଠି ଲେଖାଯାଇଛି ହିନ୍ଦୀରେ ଥଣ୍ଡା ସମୟରେ ଆସିଲେ। କୋଉ ସମୟରେ? ହଁ, ପ୍ରାୟତଃ ସନ୍ଧ୍ୟା ସମୟକୁ ବୁଝାଯାଏ ଥଣ୍ଡା ସମୟ, 4ଟା ପରବର୍ତ୍ତୀ ସମୟକୁ କୁହାଯାଏ। ସନ୍ଧ୍ୟା ସମୟରେ ଉପାସନା ଚାଲିବା ସମୟରେ ଯିହୋବା ପରମେଶ୍ୱର ପହଞ୍ଚିଲେ। ଆଉ ଫାଷ୍ଟ ଚର୍ଚ୍ଚରେ ଦି ଜଣ ଅଛନ୍ତି, ଆଦମ ଆଉ ହବା। ଜଣେ କହିବ, ସାର୍, ଯୀଶୁଙ୍କ ପରେ ପରା ଚର୍ଚ୍ଚ ଆଇଲା, ଆପଣ ଆଗରୁ ଚର୍ଚ୍ଚ ଆଣିଲେଣି। ଇଏ ଅଲଗା ଚର୍ଚ୍ଚ, ସ୍ୱାମୀ ସ୍ତ୍ରୀଙ୍କର ଚର୍ଚ୍ଚ। ସ୍ୱାମୀ ସ୍ତ୍ରୀ ଆଦମ ଆଉ ହବା ବସିକି ସବୁଦିନ ସନ୍ଧ୍ୟାରେ ଯିହୋବା ପରମେଶ୍ୱରଙ୍କର ଗୁଣଗାନ କରୁଥିଲେ, ତାଙ୍କର ପ୍ରଶଂସା କରୁଥିଲେ, ଧୂପ ଦାହ କରୁଥିଲେ। ଆଉ ପରମେଶ୍ୱର ସେ ସୁଗନ୍ଧି ଏମାନଙ୍କ ଠାରୁ ପାଇବା ପାଇଁ ସନ୍ଧ୍ୟା ବେଳେ ଆସିଲା ବେଳକୁ ଇଏ ମହାଶୟ ଯୋଉ ଲାଇଟ୍ ଥିଲା ତାର ବାହାରେ ଚକମକ ଚକମକ ଶରୀର ଆଉ ଦେଖାଗଲା। ପରମେଶ୍ୱର ଦେଖିଲେ, କଣ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆଦମ, ତୁମ୍ଭେ କେଉଁଠି କହିଲା ବେଳକୁ, ପ୍ରଭୁ, ମୁଁ ଡରିକି ମୋର ଶରୀର ପଳେଇ ଯାଇଛି। ହଁ, ଇଏ ମାଂସମୟ ଶରୀର ଦେଖିବାକୁ ଲାଜ ଲାଜ ହଉଛି, ସେଥିପାଇଁ ମୁଁ ଗଛ ଭିତରେ ଅଛି। ତମକୁ କିଏ କହିଲା ତମର ଏଇଟା ଶରୀର କହି? ଆମ୍ଭେ ଯୋଉ ଫଳ ମନା କରିଥିଲୁ ତାକୁ ଖାଇଛ? ହଁ ପ୍ରଭୁ। ସେଥିପାଇଁ ତ ଏ ଶରୀର ଧରିକି ଏବେ ବୁଲୁଛୁ। ପରମେଶ୍ୱର ଯୋଜନା କଲେ ଯେ ଏମାନଙ୍କ ପାଇଁ ଗୋଟିଏ କଣ ଦରକାର? ବସ୍ତ୍ର ଦରକାର। ହାଲେଲୁୟା। ଗୋଟେ ବସ୍ତ୍ର ଦରକାର। କିନ୍ତୁ ସେ ବସ୍ତ୍ର ଏବେ ତ ଟେମ୍ପୋରାରୀ ଦେବାକୁ ପଡ଼ିବ, ପରେ ପରମାନେଣ୍ଟ ଦେବା। ତ ଗୋଟେ ଟେମ୍ପୋରାରୀ ବସ୍ତ୍ର ଦେବେ। କାହାକୁ ଦେବେ? ଆଦମକୁ ଦେବେ, କାରଣ ସେ କିଛି ପିନ୍ଧି ନାହିଁ। ସେ ବର୍ତ୍ତମାନ ଉଲଙ୍ଗ ଅନୁଭବ କରୁଛି। ଆଉ ଯେ ଉଲଙ୍ଗ ହେବ, ପ୍ରକାଶିତ ବାକ୍ୟ ଅନୁସାରେ ଯେଉଁ ଶେଷ ମଣ୍ଡଳୀ, ଲାଓଦିକିଆ ମଣ୍ଡଳୀ, ତାର ଉଲଙ୍ଗତା ସକାଶୁ ସେ ସ୍ୱର୍ଗ ରାଜ୍ୟରେ ବାହାରେ। ଅର୍ଥାତ୍ ଇଏ ଏଦନ ଉଦ୍ୟାନରେ ରହିବା ପାଇଁ କଣ ହେବ ନାହିଁ? ଯୋଗ୍ୟ ହେବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱର ତା ପାଇଁ ଗୋଟିଏ ଚମଡ଼ାର ବସ୍ତ୍ର ଆଣିଲେ। ଆଦି ପୁସ୍ତକ 3 ଅଧ୍ୟାୟର 21 ପଦ ପଢିଦିଅନ୍ତୁ। ସାର୍, ଆପଣ ଆଜି ଟିକେ ହାଲିଆ ହେବେ।
ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ।
ଯେହେତୁ ଆପଣ ଆଦମ। ଆଚ୍ଛା, ଚମଡ଼ାର ବସ୍ତ୍ର କହିଲେ କାହାକୁ ମରା ଯାଇଥିବ ନା ମରା ଯାଇନଥିବ? କାହାକୁ ଗୋଟେ ବଳି ପକାଗଲା ଏଠି? ଆଦମ ହବା ପାଇଁ ଯିହୋବା ପରମେଶ୍ୱର କାହାକୁ ଗୋଟେ ତ ବଳି ପକେଇଲେ। କାହାକୁ ପକେଇଲେ ଆପଣ ପରେ ପରେ ଜାଣିବେ। ବଳି ପଡ଼ିବା ପରେ ତାର ଚମଡ଼ାକୁ ଅଣାଗଲା, ସେଥିରେ ଆଦମକୁ ଚମଡ଼ାର ବସ୍ତ୍ର ପିନ୍ଧେଇଲେ। Hallelujah, hallelujah. ଇଏ ଥିଲା ପ୍ରଥମ ମେଷର ବଳିଦାନ। ହାଲେଲୁୟା। ଆଜି ଯୋଉ ବଳିଦାନର ଉଦ୍ଦେଶ୍ୟରେ ଆମେ ଏକାଠି ହେଇଛୁ, ପ୍ରଥମ ଥର ପାଇଁ ଜଣଙ୍କୁ ଘୋଡେଇବା ପାଇଁ, ଜଣଙ୍କର ପାପକୁ ଘୋଡେଇବା ପାଇଁ ଗୋଟେ ପଶୁକୁ ବଧ କରାଗଲା। ହାଲେଲୁୟା। ଯାଆନ୍ତୁ, ଆଉ ଥରେ ମୁଁ ଡାକିବି। ତେବେ ଚୁନରି ଏବେ ଦେବି ନାହିଁ, ୟାର ବହୁତ କାମ ଅଛି। Okay, praise the Lord. Hallelujah, hallelujah. ଯଦି ଧାର୍ମିକତାର ଚୁନରି ଉଠା ଯାଇଛି, ତାହେଲେ କେହି ଜଣେ ଆଉ ଥରେ ସେ ଧାର୍ମିକତାର ଚୁନରିକୁ କଣ କରିବାର ଅଛି? ପିନ୍ଧେଇବାର ଅଛି। Praise the Lord. ସେତିକି ପର୍ଯ୍ୟନ୍ତ ଏଟା ରିଜର୍ଭରେ ଥାଆନ୍ତୁ। ଓକେ, ପ୍ରେଜ ଦ ଲର୍ଡ। ଆସନ୍ତୁ ମିଶି କହିବା, ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମହାରାଜ କି। ମୁଁ ଟିକେ କାହାଣୀ ଆକାରରେ ଆପଣମାନଙ୍କ ପାଖରେ ରଖୁଛି, କାରଣ ସମସ୍ତେ ସବୁ ବିଷୟକୁ ସହଜରେ ବୁଝିପାରିବେ, ଟିକେ ସରଳ କରିବାକୁ ଚେଷ୍ଟା କରୁଛି। ଓକେ, ପ୍ରେଜ ଦ ଲର୍ଡ। ମୁଁ କହିଲି, ପ୍ରଥମ ଥର ପାଇଁ ଗୋଟିଏ ବଳିଦାନର ଚିହ୍ନ ଦିଆଗଲା, ଆଉ ତାହା ହେଉଛି ମେଷକୁ ବଧ କରାଗଲା, ତାର ଚମଡ଼ାକୁ ନେଇକି ପିନ୍ଧାଗଲା। କାହାକୁ? ଆଦମ ଆଉ ହବାକୁ। ମୁଁ ବିଶ୍ୱାସ କରେ ମେଣ୍ଢା ହେଇଥିବ। କିଏ କିଏ ତ ଚିତାବାଘ ବି କହୁଛନ୍ତି, କଣ ଗ୍ୟାରେଣ୍ଟି ଅଛି? ଆଦମ, ଆପଣଙ୍କୁ କଣ ଲାଗୁଛି, ମେଣ୍ଢାର ବସ୍ତ୍ର ପିନ୍ଧିଥିବ ନା ଚିତାବାଘଟା ପିନ୍ଧିଥିବ? ଆମକୁ ତ ମେଣ୍ଢା ଲାଗୁଛି ଯେ ହେଇଥାଇ ବି ପାରେ, କଣ ଗ୍ୟାରେଣ୍ଟି ଅଛି? କିନ୍ତୁ ଲେଖା ନାହିଁ କଣ ପିନ୍ଧେଇଲେ, କିନ୍ତୁ ଚମଡ଼ାର ବସ୍ତ୍ର ଗୋଟେ ତାକୁ ପିନ୍ଧା। କିଛି ଦିନ ଗଲା ପରେ, ଇଏ ଆଦମ ହବାର ଷ୍ଟୋରି ସରିଗଲା ପରେ ଆଉ ଗୋଟିଏ ଷ୍ଟୋରି ଦେଖାଗଲା, ଯୋଉଠି ଆଉ ଥରେ ବଳିଦାନର ଆବଶ୍ୟକତା ପଡ଼ିଲା। ଆଉ ଆମେ ଜାଣିଛେ, ତାହା ହେଉଛି ଅବ୍ରାହମଙ୍କ ପୁତ୍ର ଇସାକର ସମୟ। ଆଚ୍ଛା, ବିଜୟ ଯାତ୍ରା କେତେ ଜଣ ପାଳିଲେ ବିଜୟ ଯାତ୍ରା? ଆଚ୍ଛା, ଗତ ରବିବାର ବିଜୟ ଯାତ୍ରା ହେଇଛି ଏଠି? ହେଇନି?
ଉପାସନା ଖାଲି କରୁଛୁ ଆଜ୍ଞା, ଖାଲି ପ୍ରାର୍ଥନା ଉପାସନା ହେଇଛି, ଆଉ ବିଜୟ ଯାତ୍ରା ହେଇନାହିଁ।
ଓକେ, ଠିକ ଅଛି, ଚାଲନ୍ତୁ ଆଜି ବି ସେଇ କରିଦେବା। ଚାଲନ୍ତୁ। Praise the Lord, hallelujah, hallelujah. ଆପଣ ବିଜୟ ଯାତ୍ରାରେ ଶୁଣିଥିବେ, ପ୍ରଭୁ ବିଜୟ ଯାତ୍ରା ଜେରୁସାଲମକୁ କରିବା ପୂର୍ବରୁ ଗୋଟେ ପଶୁକୁ ମୁକୁଳେଇବାକୁ କହିଲେ। କିଏ ସେ ପଶୁ? ଗଧ। ସେ ଗଧ ବନ୍ଧା ଯାଇଥିଲା, କୁହାଗଲା ଫିଟେଇକି ଆଣ। କେତେ ଜଣ ଗଲେ ଫିଟେଇବା ପାଇଁ? ଦୁଇ ଜଣ ଗଲେ। କେତେ ଜଣ ଗଲେ? ଦୁଇ ଜଣ ଗଲେ ଫିଟେଇବା ପାଇଁ। ଗଧ ବନ୍ଧା ହେଇଛି ବେଥନିଆରେ, ଯାଅ ନେଇକି ଆସ, କହିବ ପ୍ରଭୁଙ୍କର ପ୍ରୟୋଜନ ଅଛି। ଠିକ ଅଛି, ଗଧ ଏଥର ଆସୁଛି। ଆଉ ଯୋଉ ଗଧଟା ଅଛି, ସେ ଗଧ ଛୋଟ ଛୁଆ ନା ଭେଣ୍ଡିଆ ନା ବୁଢା ନା ବୁଢୀ?
ଭଲରେ ପଢିବେ, ସେଟା ହଉଛି ଗୋଟିଏ ଯୁବା ଗଧ। କି ଗଧ? ଶାବକ ବୋଲେ ଭାବିଦେଲେ କି ଛୁଆଟା ହେଇଥିବ ବୋଲିକିରି ପ୍ରଭୁ ଛୁଆ ଉପରେ ବସିବେ। ତ ସେ ଯୁବା ଅଟେ। କେମିତି ଅଟେ? ଭେଣ୍ଡିଆ ମାନେ ଶୁଣୁଛ ତ? ହଁ, ସେ ଗଧଟା କିଏ? ହଁ, ଆପଣମାନେ ନାଇଁ, ଆମେ ବି ହେଇପାରିବା। ହଁ, ନାମ ସାର୍ ବି ହେଇପାରିବେ। ମାନେ ବଳ ତାଙ୍କର ଏବେ ବି ପ୍ରଚୁର ଅଛି, ତ ସେ ଯୁବା ଗଧ ହେଇପାରିବେ, କିଛି ଅସୁବିଧା ନାହିଁ। ତ ଏ ଯୁବା ଗଧ ବନ୍ଧା ଯାଇଥିଲା, ଦି ଜଣ ଗଲେ ମୁକୁଳେଇବା ପାଇଁ। ହାଲେଲୁୟା। ଆଉ ସେଠି ଯୋଉ ଗଧର ନାଁ ଉଲ୍ଲେଖ ଅଛି ଗ୍ରୀକରେ, ତାକୁ ହିବ୍ରୁରେ ଯଦି ଆପଣ ଧ୍ୟାନ କରିବେ, ସେଇ ଗଧ ଅବ୍ରାହମର ଘରେ ବି ବନ୍ଧା ଯାଇଥିଲା। ହାଲେଲୁୟା। ଇସାକକୁ ନେଇକି ବଳିଦାନ ପାଇଁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ଦୁଇ ଜଣ ଦାସଙ୍କୁ କହିଲେ, ଯାଅ, ଗଧକୁ ଫିଟେଇକି ଆସ। ହାଲେଲୁୟା। ଆଉ ଏଥର ଗଧ ଫିଟାଗଲା। ଇସାକ, ଅବ୍ରାହମ, ତା ସହିତ ଦୁଇ ଜଣ ଦାସ ମିଶିକି ଗଲେ। ଆଉ ସେମାନେ ଯାଇକି ଗୋଟିଏ ସ୍ଥାନରେ ଅଟକିଲେ, ମୋରିଆ ପର୍ବତ ନିକଟରେ। କୁହାଗଲା, ଗଧ ଏଥର ଏଠି ରହୁ, ଆଉ ଆମେ ଯିବା କୁଆଡେ? ବଳିଦାନ ନିମନ୍ତେ। କାହା ପାଇଁ? ଆଚ୍ଛା, କାହାକୁ ବଳି ପକେଇବେ? ମେଣ୍ଢା ଥିଲା କି? ଆଚ୍ଛା, ଧରି ନିଆଯାଉ ବାପାର ମନ ଟିକେ ପରିବର୍ତ୍ତନ ହେଇଥାନ୍ତା। ପୁଅକୁ ନେଇଛନ୍ତି, ବେଦୀରେ ଶୁଏଇବେ, ବଳି ପକେଇବେ। ବାପା ନିଷ୍ପତ୍ତି କରିଛି ଯେ ଇଏ ଆଜି ଗଲା, ଅବ୍ରାହମ ଇଚ୍ଛା କରିଛନ୍ତି। କିନ୍ତୁ ଧରି ନିଆଯାଉ ବାପା ତ ନା ହୃଦୟ ପରିବର୍ତ୍ତନ ହେଇଗଲା, ତାହେଲେ କାହାକୁ ବଳି ପକେଇବେ? ବଳି ତ ପକେଇବାକୁ ପଡିବ, କାହାକୁ ନହେଲେ ତ କାହାକୁ ପକେଇବାକୁ ପଡିବ। ତାହେଲେ କାହାକୁ ପକେଇବେ? ମୁଁ ହେଇଥିଲେ କହିଥାନ୍ତି ଗଧକୁ ପକେଇଦବା। କାହାକୁ ପକେଇଦବା? ଏ ଗଧକୁ ନେଇକି କଣ କରାଯିବ? ବଳି ପକାଯିବ। କାରଣ ଆମ ପାଖରେ ଆଉ ତ ପଶୁ କେହି ନାହିଁ ନା। ହେଲେ ଗଧ ହଉଛି ଅଶୁଚି। ଯାତ୍ରା 13 ଅଧ୍ୟାୟ 13 ପଦ ଯଦି ଆମେ ଧ୍ୟାନ ନାହିଁ, ଏବେ ପଢିବା। ଯଦି ଆପଣ ସେଠି ଧ୍ୟାନ କରିବେ, କୁହାଗଲା ଯେ ଯଦି ଆପଣଙ୍କ ଘରେ ପଶୁ ଛୁଆ ଜନ୍ମ ହେବ, ପ୍ରଥମ ଛୁଆ କାହାର ଅଟେ? ଆଚ୍ଛା, ମତେ କୁହନ୍ତୁ, ଯଦି ଗଧଟା ପ୍ରଥମ ଛୁଆ ଗୋଟେ ଗଧକୁ ଜନ୍ମ କଲା, ତାହେଲେ ସେ କାହାର? ଶୁଭିଲା ନାହିଁ ମତେ। ଆଚ୍ଛା, ସେ ବଳି ପଡିବ ନା ପଡିବ ନା? ନା, ସେଠି କଣ୍ଡିସନ ଲାଗୁ ହେଇଗଲା। ଗଧ ମନ୍ଦିର ଭିତରକୁ ଆସିବାର ନାହିଁ, ଜେରୁସାଲମରେ ସେ ବାହାରେ ରହିବ। ତାହେଲେ କଣ କରାଯିବ? ଗଧ ବଦଳରେ ଗୋଟେ ମେଣ୍ଢାକୁ ନେଇକି ତମେ କଣ କରିବ? ବଳି। ଶୁଣିଲେ ସମସ୍ତେ? ହାଲେଲୁୟା, ହାଲେଲୁୟା। ଏଠି ଆପଣ ଖାଲି ଭାବୁଛନ୍ତି ଇସାକ ପାଇଁ ଗୋଟେ ମେଣ୍ଢା ପ୍ରଭୁ ପଠେଇଲେ, ଇଆଡେ ତଳେ ଜଣେ ଅଛି, କିଏ? ଗଧ। ତା ପାଇଁ ବି ଗୋଟେ କଣ ଆବଶ୍ୟକ ଥିଲା? ମେଣ୍ଢା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ବିଜୟ ଯାତ୍ରା ପ୍ରଭୁ ଯୋଉ କରୁଛନ୍ତି ଗଧ ଉପରେ, ଏଠି ଇସାକ ବି କରୁଛି ଗଧ ଉପରେ। ଏଠି ବଳିଦାନ ନିମନ୍ତେ ଦୁଇ ଜଣ ଅଛନ୍ତି। ସେଠି ଗୋଟେ ଗଧ ଯାଉଛି, ଏଠି ଗୋଟେ ଗଧ ଯାଉଛି। ସେଠି ଯୀଶୁ ଖ୍ରୀଷ୍ଟ ଗଧ ଉପରେ ନିଜକୁ ରଖିଲେ କ୍ରୁଶରେ ଚଢିବା ପାଇଁ, ହାଲେଲୁୟା, ବଳିଦାନ ପାଇଁ। ଏଠି ଇସାକ ବି ଯାଉଛି ଆଉ ବଳିଦାନ ପାଇଁ, ଆଉ ତା ପାଇଁ ବି ଗୋଟେ କଣ ରଖାଯାଇଛି? ମେଣ୍ଢା ରଖା। Praise the Lord. ଏ ଯେତିକି ସବୁ ବନ୍ଧା ବନ୍ଧି ହେଇଥିଲା ବେଳେ ଦି ଦି ଜଣକା ଯାଇଥିବେ ମୁକୁଳେଇବା ପାଇଁ, ଆପଣ ଦେଖିଛନ୍ତି ନା? ମିଶରରେ ଇସ୍ରାଏଲ ଲୋକମାନେ କଣ ହେଲେ? ଦାସ ହେଲେ। ଆଚ୍ଛା, ପରମେଶ୍ୱର କାହାକୁ ପଠେଇଲେ ଯାଇକି ମିଶରରୁ ବାହାର କରିକି ଆଣିବ? ଆଜ୍ଞା, ମୋଶା ଆଉ ହାରଣକୁ ପଠେଇଲେ, ଦୁଇ ଜଣକୁ। ଯେତେବେଳେ ମଣ୍ଡଳୀ ଉଠାଯିବ, ପରମେଶ୍ୱରଙ୍କର ଶାସନର ସମୟ ଆରମ୍ଭ ହେଇଯିବ, ସେତେବେଳେ ମଧ୍ୟ ଦି ଜଣ ଆସିବେ ପ୍ରଚାର କରିବା ପାଇଁ 3.5 ବର୍ଷ। କିଏ କିଏ? ଏଲିୟ ଆଉ ମୋଶା ବୋଲି କୁହାଯାଏ। ଏଲିୟ ଆଉ ମୋଶା। ଯେତେବେଳେ ସେଠି ବି ଆମେ ଦେଖୁଛେ, ଜଗତରେ ଯେତେବେଳେ ମଣ୍ଡଳୀ ବନ୍ଦୀ ହେଉଛି ଗଧ ଭାବରେ, ସେତେବେଳେ ପରମେଶ୍ୱର ତାକୁ ବାହାର କରିବା ପାଇଁ ପଠାଉଛନ୍ତି କେତେ ଜଣ ଦାସଙ୍କୁ? ଦୁଇ ଜଣ। ହାଲେଲୁୟା। ଇସାକ ନିମନ୍ତେ ମଧ୍ୟ ଗଲେ ଦୁଇ ଜଣ, ମିଶରକୁ ଗଲେ ମୋଶା ଆଉ ତାଙ୍କ ଭାଇ ହାରଣ ଦୁଇ ଜଣ, ଖ୍ରୀଷ୍ଟ ପଠେଇଲେ ଗଧକୁ ମୁକୁଳେଇବ ଦି ଜଣ। ଆପଣମାନଙ୍କର ସେବା କାର୍ଯ୍ୟରେ ବି ଗଲାବେଳେ କେତେ ଜଣ? ଦି ଦି ଜଣ। ଆଉ ଶେଷରେ ଇସ୍ରାଏଲ ମଣ୍ଡଳୀକୁ ମୁକ୍ତ କରିବା ପାଇଁ ଆଇବେ କେତେ ଜଣ?
ଦି ଜଣ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁକୁଳେଇକି ଆଣିବେ ସତ, କିନ୍ତୁ ପରିତ୍ରାଣ ସେତେବେଳେ ଓହ୍ଲେଇବ ଯେତେବେଳେ ଖ୍ରୀଷ୍ଟ ଗଧ ଉପରେ ବସିବେ ଆଉ ଭାବବାଣୀ ସଫଳ ହେବ ଯେ ଏ ହଉଛନ୍ତି ଧର୍ମମୟ ପରିତ୍ରାଣ ବିଶିଷ୍ଟ ନମ୍ର ଚିତ୍ତ। Hallelujah, praise the Lord, praise the Lord. ଏବେ ପଳେଇ ଆସନ୍ତୁ ସେଇ ବଳିଦାନର କଥାକୁ। ଆମେ ଦେଖିଲେ ବଳିଦାନ ବେଳେ ଗୋଟିଏ କଣ ଆବଶ୍ୟକ ହେଲା? ମେଣ୍ଢାର ଆବଶ୍ୟକ ହେଲା। ଆଦମ ପାଇଁ କଣ ଆବଶ୍ୟକ ହେଲା? ଗୋଟେ ଡ୍ରେସ। ତା ପାଇଁ କଣ ପଡିଲା? ଗୋଟେ ମେଣ୍ଢାର ବଳିଦାନ ପଡିଲା। ଏଥର ଆମେ ଦ୍ୱିତୀୟ ଭାଗରେ ଦେଖିଲେ ଯେ ଇସାକ ପାଇଁ ମଧ୍ୟ ଗୋଟିଏ କଣ ଆବଶ୍ୟକ ହେଲା? ମେଣ୍ଢାର ଆବଶ୍ୟକ ହେଲା। ଆଉ ଟିକେ ମୁଁ ଆପଣଙ୍କୁ ଆଗକୁ ନେବି। ଆମେ ଯୋଉ କ୍ରୁଶର କାହାଣୀ ଦେଖୁଛୁ, ଏ କ୍ରୁଶର କାହାଣୀ ପାପକୁ ଘୋଡ଼େଇକି ଗୋଟିଏ ଆତ୍ମିକ ପୁରୁଷକୁ ଆଣିବା ପାଇଁ ପରମେଶ୍ୱର କେମିତି ସଂଘର୍ଷ କରୁଛନ୍ତି। ପରମେଶ୍ୱରଙ୍କର ଅକୁହା କାହାଣୀ, ଲୁଚେଇକି ରଖିଥିବା କାହାଣୀ, କ୍ରୁଶର କାହାଣୀ ପୁରାତନ ନିୟମରେ ଲୁଚେଇକି ରଖୁଛନ୍ତି। Hallelujah, praise the Lord, praise the Lord. 3 number ଯଦି ଆମେ ଚିନ୍ତା କରିବା, ଏଥର ମୋଶା ସେ ପ୍ରସ୍ତୁତ ହେଉଛି କୁଆଡ଼େ ଯିବା ପାଇଁ ନା ମିଶରକୁ। ମିଶରରେ ଯାଇକି ସେ କଣ କରିବ ନା ଲୋକଙ୍କୁ ବାହାର କରିକି ଆଣିବ। କାହାକୁ ବାହାର କରିକି ଆଣିବ? ଲୋକମାନଙ୍କୁ ବାହାର କରି ଆଣିବ। ଆଉ ଆପଣ ଜାଣନ୍ତି, ମିଶରର ରାଜା ବା ଫାରୋ ସେ ରାଜି ନଥିଲା ଛାଡ଼ିବା ପାଇଁ। ତ 10 ନମ୍ବର ଗୋଟିଏ ମାରି ଆସିଲା, ପ୍ରଥମ ପିଲାମାନଙ୍କୁ ମରାଯିବ। ମତେ କୁହନ୍ତୁ, ସେତେବେଳେ କଣ କରାଗଲା? ଯେତିକି ପ୍ରଥମ ପିଲା ସମସ୍ତଙ୍କୁ ମରାଯିବ। ଆଉ ଗୋଟିଏ ଦୂତ ଆସିଲେ, ସେ ଦୂତର ନାଁ କିଏ କହିପାରିବେ? ଆଉ ଥରେ ମୋ ସହିତ ଟିକେ ଯୋଡ଼ି ହେଇଯାଆନ୍ତୁ। ପରମେଶ୍ୱର ମୋଶାଙ୍କୁ ଆଉ ହାରୋଣକୁ ପଠେଇଲେ ଯେ ତୁମେ ଯାଅ, ମିଶରରୁ ମୋ ଲୋକମାନଙ୍କୁ ବାହାର କର। ଏମାନେ ଗଲେ, ଫାରୋଙ୍କ ସମ୍ମୁଖରେ କହିଲେ, ସାର୍, ଆମ ଲୋକଙ୍କୁ ଛାଡ଼। ସେ କହିଲା, ନାଇଁ ସାର୍, ମୁଁ ତମର ଦେବତାକୁ ଜାଣିନାହିଁ। କିଏ ରେ ଦେବତା? ମୋଶା କହିଲେ, ଆମ ପରମେଶ୍ୱର କିଏ ଯଦି ଜାଣିବାର ଅଛି ତାହେଲେ ଦେଖ। ନଅଟା ମାରି ସରିଗଲା, 10 ନମ୍ବର ମାରିରେ ପହଞ୍ଚିଲେ। 10 ନମ୍ବର ମାରି କଣ ଥିଲା? ପ୍ରଥମ ଜାତ ସନ୍ତାନ ମାନଙ୍କୁ କଣ କରିବା? ଆଚ୍ଛା, ଏବେ ଟିକେ ଧ୍ୟାନ ଦେବେ। ହଁ, ସେ ପ୍ରଥମ ଜାତ ଛୁଆ ମାନଙ୍କୁ ମାରିବା ସମୟରେ ଗୋଟେ ଦୂତ ଆସିଲା। କଣ ତାର ନାମ? କିଏ ଗୋଟେ ତ ଆସିଥିବ ମାରିବା ପାଇଁ ନା ସାର୍? ତା ନାଁ ଲେଖାଯାଇଛି, ଆମେ ଜାଣିବୁ। ସଂହାରକ ଦୂତ ନାଇଁ କି? ସେ ସଂହାରକ ଦୂତର ନାଁ ହଉଛି ଅଜରେଲ। ଆଉ ଥରେ, ତା ନାଁ ହଉଛି ଅଜରେଲ। ଏ ଦୂତ ଇଏ ଖାଲି ଦୂତ ନୁହଁ। ଆପଣ ଯେତେବେଳେ ବି କୌଣସି ଜାଗାରେ ବିପଦ ପଡ଼ିବା ଦେଖିବେ, ଇଏ ମହାଶୟ ସେଠି ଥିବେ। କେମିତି? ଆଚ୍ଛା, କେତେ ଜଣ ଦାଉଦର ନାଁ ଶୁଣିଛନ୍ତି? ବଢିଆ, ସମସ୍ତେ ଶୁଣିଛନ୍ତି। ଆଚ୍ଛା, ଦାଉଦ ଇସ୍ରାଏଲରେ ଜନଗଣନା କଲାବେଳେ ପାପ କଲେ, ଏକଥା କେତେ ଜଣ ଜାଣିଛନ୍ତି? ଏଇଟା କମ ଲୋକ ଜାଣିଥିବେ। ଓକେ, ଦାଉଦ ଗୋଟିଏ ଜନଗଣନା କଲେ ପରମେଶ୍ୱରଙ୍କ ବିପକ୍ଷରେ। ଆଉ ପରମେଶ୍ୱର କହିଲେ ଦାଉଦଙ୍କୁ ଯେ ଆମେ ଗୋଟେ ମାରି ପଠେଇବା, ଆମେ ଗୋଟେ ଦୂତକୁ ପଠେଇବା, ସଂହାରକ ଦୂତକୁ ପଠେଇବା, ଆଉ ସେ ମାରିବ। ସେ କଣ କରିବ? ମାରିବ। ଦାଉଦ କହିଲେ, ପ୍ରଭୁ, ମୁଁ ଆଉ କଣ କରିପାରିବି? ଆପଣଙ୍କ ଇଚ୍ଛା, ଆପଣ ମାରିଲେ ମାରିବେ। ସେ ଦୂତ 3 ବର୍ଷ କାଳ ତାକୁ ଗୋଡେଇଲା। କାହାକୁ? ଦାଉଦକୁ। ଆଉ ସେ ବାଟରେ ଯୋଉମାନେ ଆସିଲେ, ସେ ସମସ୍ତକୁ ସଂହାର କଲା। ଆଉ ସେ ଯାଇକି ଅଟକି ଗଲା ଗୋଟିଏ ଜାଗାରେ। ଆଉ ସେଇ ଜାଗାରେ ଆଜି କଣ ଅଛି? ଜେରୁସାଲମ ମନ୍ଦିର ଅଛି। ହାଲେଲୁୟା। ସେ ଦୂତ କିଛି ଦେଖିବ ନାହିଁ, ସେ ଖାଲି ମାରି ଚାଲିବ। ଅଜରାଏଲ ଯେତେବେଳେ ଜେରୁସାଲମ ଆସିଲା, ସେତେବେଳେ ଯିହୋବା କହିଲେ, ଅଟକି ଯାଅ, ଇଏ ମୋ ଜାଗା ଅଟେ। Hallelujah, praise the Lord. ଆଉ ଏ ଦୂତର ଷ୍ଟୋରି ଆପଣ କୋଉଠି ପାଇବେ ଜାଣିଛନ୍ତି ନା? ଯେତେବେଳେ ମୋଶା ଇସ୍ରାଏଲ ଲୋକମାନଙ୍କୁ ନେଇକି ପ୍ରାନ୍ତରରେ ଚାଲୁଥିଲେ, ଯୋଉ ଦୂତ ବାଟ ଦେଖେଇକି ନଉଥିଲା, ଇଏ ହଉଛି ସେ ଦୂତ। Hallelujah, praise the Lord. ଏଇ ଦୂତର ନାମରେ ଯିହୋବାଙ୍କ ନାମ ଅଛି। ଏଇ ଦୂତ ଖ୍ରୀଷ୍ଟଙ୍କର ପ୍ରତିନିଧି ଅଟେ। Praise the Lord, hallelujah. ଏ ମୃତର ଦୂତର ଯଦି ମୁଁ ଇତିହାସ କହିବି, ଯେତେବେଳେ ଜଗତ ସୃଷ୍ଟି ହେଲା, ଆଦମକୁ ତିଆରି କରାଗଲା, ସେତେବେଳେ କୁହାଗଲା ସମସ୍ତେ ଯାଇକି ତାକୁ ପ୍ରଣାମ କରିବ। କିନ୍ତୁ ଆଦମକୁ କୋଉଥିରେ ତିଆରି କରିବେ? ଆଦମକୁ କୋଉଥିରେ ତିଆରି କୁହନ୍ତୁ? ଆଉଥରେ, ଆଉଥରେ, ଶୁଭିଲା ନାହିଁ ମତେ। ଆପଣ ଜାଣନ୍ତି, ଯୋଉ ଧୂଳିକୁ ନେଇକି ପରମେଶ୍ୱର ବନେଇଲେ, ସେ ଧୂଳି କହିଲା, ସେ ଧୂଳି କହିଲା, ମୁଁ ଯଦି ଆପଣାକୁ ଦେଇକି ମନୁଷ୍ୟକୁ ବନେଇବି, ତାହେଲେ ମୋର ଯୋଉ କ୍ଷତ ହେବ ତାକୁ କିଏ ପୂରଣ କରିବ? ଶୁଣିଲେ ସମସ୍ତେ? ଧୂଳି କହୁଛି ଯେ ମତେ ଯଦି ନେଇକି ମନୁଷ୍ୟକୁ ବନାଯିବ, ମୋର ଗୌରବ ହେବ, କିନ୍ତୁ ମୋର ତ କ୍ଷତ ହେଇଯିବ, ମୋ ଜାଗା ଖଣ୍ଡିଆ ହେଇଯିବ, ତାକୁ କିଏ ପୂରଣ କରିବ? ମୁଁ ଦେବି ନାହିଁ। ପ୍ରଥମେ କୁହାଯାଏ ମିଖାଏଲ ଦୂତ ଯାଇଥିଲେ ଧୂଳି ଆଣିବାକୁ, ଆଉ ସେ ଫେଲ ହେଲେ। ଦ୍ୱିତୀୟ ଥର ପାଇଁ କୁଆଡେ ଗାବ୍ରିଏଲକୁ ପଠାଗଲା, ସେ ଫେଲ ହେଲେ। ଆଉ 3 ନମ୍ବର ଥର ଏ ଅଜରେଲ ଦୂତ ଆସିଲେ, ଆଉ ଇଏ କହିଲେ ମାଟିକୁ ଯେ ମତେ ଅର୍ଡର ହେଇଛି ତତେ ନେଇକି ଯିବାର ଅଛି। ହାଲେଲୁୟା। ଆଉ ତୋର କ୍ଷତ ହେଲେ ଯିହୋବା ପୂରଣ। Praise the Lord. Hallelujah. Hallelujah. ଯୋଉ ଧୂଳିରୁ ମନୁଷ୍ୟ ନିର୍ମିତ ହେଲା, ସେ ଧୂଳିକୁ ପୂରଣ କରିବା ପାଇଁ ସେ ଆପଣାକୁ କ୍ରୁଶ ଉପରେ ଚଢେଇଥିଲେ। Hallelujah. Praise the Lord. ଆମେ ଖାଲି ମନୁଷ୍ୟକୁ ଦେଖୁଛୁ, ସେ ସାରା ସଂସାରର ପରିତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ମନୁଷ୍ୟ କୋଉଥିରେ ତିଆରି ହେଇଛି? ପାଞ୍ଚଟା ବିଷୟରେ କିଏ କିଏ କହିପାରିବେ? କୋଉଥିରେ କୋଉଥିରେ? ପାଣି, କୁଅରେ ପାଠ ପଢା ପିଲାମାନେ। ଦୁଇରେ ପବନ, ହଁ। ତାପରେ ତିନିରେ ଅଗ୍ନି, ହଁ। ତାପରେ ଚାରିରେ ମାଟି, ଠିକ ଅଛି। ଆଉ ଗୋଟେ ରହିଗଲା, ଆଉ ଗୋଟେ ହଉଛି ଶୂନ୍ୟ, ଆଉ ଗୋଟେ ହଉଛି ଶୂନ୍ୟ। ଆପଣମାନେ ଜାଣିଛନ୍ତି କି ନାହିଁ, 10ଟା ଯୋଉ ମହାମାରୀ ପଠାଯାଇଥିଲା, ସେ 10ଟା ଯାକ ମହାମାରୀରେ ଏ ପାଞ୍ଚଟା ଯାକ ଉପାଦାନ ଅଛି। ଶୂନ୍ୟରୁ କୁଆପଥର ମାଡ଼ ବି ହେଇଛି, ପବନରେ ପଙ୍ଗପାଳ ମାନେ ଆସିକି ଆକ୍ରମଣ କରିଛନ୍ତି, ଧୂଳିରୁ ଉକୁଣିଆ ପୋକ ଯାକ ଜନ୍ମ ହେଇଛନ୍ତି। ଶୁଣୁଛନ୍ତି ସମସ୍ତେ? ଜଳ ରକ୍ତରେ ପରିଣତ ହେଇଛି। ଆଉ ପରମେଶ୍ୱର କହିଲେ, ଦେଖ, ଯୋଉ ମନୁଷ୍ୟକୁ ମୁଁ ନିର୍ମାଣ କରିଛି, ଯୋଉ ପାଞ୍ଚଟାରେ ମନୁଷ୍ୟ ତିଆରି ହେଇଛି, ତାର ଅଧିକାରୀ ମୁଁ ଅଟେ। ଯା ଫାରୋକୁ କହ, ଏ ସଂସାର ରାଜା ଯିହୋବା ଅଟେ। ହାଲେଲୁୟା। Praise the Lord. Pharaoh ଭାବୁଥିଲା ମୋର ଦେବତା ମାନେ, ମୋର ମାଟି କାଠରେ ତିଆରି ଦେବତା ମାନେ ଈଶ୍ୱର। ପରମେଶ୍ୱର କହିଲେ, ମନୁଷ୍ୟ ଯୋଉଥିରେ ତିଆରି ତାର ମାଲିକ ମୁଁ ଅଟେ। Praise the Lord. ଏଥର ଏଇ ମିଶରରେ ବନ୍ଦୀ ଥିବା ଇସ୍ରାଏଲ ଲୋକମାନେ ଯେତେବେଳେ ପ୍ରଥମ ପିଲାମାନଙ୍କୁ ପରମେଶ୍ୱର ଆଘାତ କଲେ ଅଜରେଲ ଦ୍ୱାରା, ସେତେବେଳେ କୁହାଗଲା ଯେ ତୁମେ ଗୋଟିଏ ମେଣ୍ଢାକୁ ନେବ। କାହାକୁ ନେବ? ଶୁଣିଲେ ସମସ୍ତେ? ଆଚ୍ଛା, ମେଣ୍ଢାକୁ ବଳି ପକେଇକି ତା ରକ୍ତକୁ କୋଉଠି ଲଗେଇବ? ମା ମାନେ ଟିକେ କୁହନ୍ତୁ, କୋଉଠି ଲଗେଇବ? ଘରର ଦ୍ୱାର ବନ୍ଧରେ ଲଗେଇବ। ଏଇଆ ତ? କାର ରକ୍ତ? ମେଣ୍ଢାର ରକ୍ତ। ତାର ଅର୍ଥ କାହାକୁ ଗୋଟେ ତ ଏଠି ବଳି ପକେଇବାକୁ
ପଡ଼ିବ।
ଆଦମ ବସ୍ତ୍ର ପିନ୍ଧିବ, ସେଠି ଗୋଟେ ବଳି ଦରକାର। ଦୁଇରେ ଇସାକ ଯିବ, ତା ପାଇଁ ବି ଗୋଟେ ବଳି ଦରକାର। ଆଉ ଏଥର ବି ଗୋଟେ କଣ ଦରକାର? ବଳି ଦରକାର। ହାଲେଲୁୟା। ଯୋଉ ମେଣ୍ଢାକୁ ନେଲେ, ସେ ମେଣ୍ଢାକୁ କେତେ ନମ୍ବର ଦିନରେ ବଛାଗଲା? ମୋଶା ଗୋଟେ ମେଣ୍ଢାକୁ ନେଲେ, ବଳି ପକେଇଲେ, ଘର ଆଗରେ ରକ୍ତ ଲଗେଇଲେ, ଠିକ ତ? ଭେଣ୍ଡିଆ ମାନେ କୁହନ୍ତୁ ଯେ ସେ ମେଣ୍ଢାକୁ କେବେ ବାଛିଲେ? କେବେ ଗୋଟେ ବାଛିଥିବେ ନା? ନା କାଢିଲେ, ନେଲେ, ସିଧା କାଟିଦେଲେ? ଆମର କଣ ହଉଛି, ରବିବାର ଦିନ ଟିକେ ଆମିଷ ନହେଲେ ହେବ ନାହିଁ ଆଜ୍ଞା। ସକାଳୁ ସକାଳୁ ଗଲୁ, ମଟନ ଦୋକାନ ଖୋଜିଲୁ। ମତେ କୁହନ୍ତୁ, ମଟନ ବାଲା ସେ ମେଣ୍ଢା ବା ଛେଳିକୁ ସେଦିନ ସକାଳୁ ସକାଳୁ କାଟିଛି, କିନ୍ତୁ ରେଡି କେବେଠୁ କରିଛି? କେବେଠୁ ଆଣିଥିବ? ତା ପୂର୍ବ, ହୁଏତ ତା ପୂର୍ବ ରାତିରେ ଆଣିଥିବ କି 2 ଦିନ ଆଗରୁ ଆଣିଥିବ କି ସପ୍ତାହ ଆଗରୁ ଆଣିଥିବ। ତାକୁ ଖାଇବା ପିଇବା ଦେଇକି ରେଡି କରେଇଥିବ, ବାବୁରେ ଭଲରେ ଖାଇଥା, ଆଉ 2-4 ଦିନ ପରେ ତୁ ଖାଇବା ହେଇଯିବ। ଓକେ, ଏବେ ମତେ କୁହନ୍ତୁ ଯେ ମୋଶା ଯୋଉ ମେଣ୍ଢାକୁ ନେଲେ, ସେ ମେଣ୍ଢା କେତେ ନମ୍ବର ଦିନରେ ବଛାଗଲା? କିଏ ଜାଣିଛନ୍ତି? ପଢି ଦିଅନ୍ତୁ, ଯାତ୍ରା ପୁସ୍ତକ 12 ଅଧ୍ୟାୟ ତାର 3 ପଦ। ଆମ ପାଖରେ ସମୟ କେତେ ଅଛି?
ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ। ଏହି ମାସର ଦଶମ ଦିନରେ
ଏହି ମାସର କେତେ ନମ୍ବର ଦିନ? ଦଶମ ଦିନରେ, ହଁ।
ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃ।
ଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ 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 ମେଷ ଶାବକ ନେବ।
ଗୋଟେ ଗୋଟେ କଣ ନେବ? ମେଣ୍ଢା ଛୁଆ ନେବ। କେତେ ନମ୍ବର ଦିନରେ ନେବ? ହଁ, 10 ନମ୍ବର ଦିନରେ ଗୋଟେ ଗୋଟେ ମେଣ୍ଢା ନେବ। ଆଉ 14 ନମ୍ବର ଦିନରେ, ତା ତଳକୁ ଯଦି ପଢିବେ 5 ଲେଖା ଅଛି, 14 ନମ୍ବର ଦିନରେ ସେ ମେଣ୍ଢାକୁ ବଳି ପକେଇକି ତମର ଘରର ଆଗରେ ଲଗେଇବ। ଶୁଣିଲେ ସମସ୍ତେ? କେତେ ନମ୍ବର ଦିନରେ ନେବ? 10 ନମ୍ବର ଦିନରେ ନେବ। କେତେ ନମ୍ବର ଦିନରେ ବଳି ପକେଇବ? ଓକେ, ଏବେ ବୁଝନ୍ତୁ, ଯୀଶୁ ବିଜୟ ଯାତ୍ରା କଲେ ରବିବାର କାହିଁକି? ପ୍ରଥମ ମାସର 10 ନମ୍ବର ଦିନ ହଉଛି ବିଜୟ ଯାତ୍ରାର ଦିନ। ଏବେ ଗଣିରେ ଦେଖିବା, ଏବେ ଗଣିକି ଦେଖିବା। ବିଜୟ ଯାତ୍ରା ରବିବାର କେତେ ତାରିଖ? 10 ତାରିଖ। ସାର୍, ଆମର 10 ତାରିଖ ନାହିଁ, ହିବ୍ରୁ ଗଣନା ଅନୁସାରେ ପ୍ରଥମ ମାସର 10 ତାରିଖ। ତାହେଲେ ସୋମବାର କେତେ ତାରିଖ? ଆମେ ଚର୍ଚ୍ଚରେ ଅଛୁ, ପ୍ରଚାର ଜାଗାରେ ନାହିଁ। ମୁଁ ଏଠି ଆପଣଙ୍କୁ ପଢେଇବା ପାଇଁ ଆସିଛି ସାର୍, ହଁ, ପ୍ରଚାର କରିବା ପାଇଁ ନୁହେଁ। ପ୍ରଚାର କଲେ ଆପଣ ବୁଝିପାରିବେ ନାହିଁ। ଓକେ, ଆଉ ଥରେ, ଯଦି 10 ନମ୍ବର ଦିନ ହେଲା ରବିବାର ବିଜୟ ଯାତ୍ରା ଆପଣଙ୍କର ଯୋଉଟା ଯାଇଛି, ତାହେଲେ ସୋମବାର 11, ମଙ୍ଗଳବାର, ବୁଧବାର, ଗୁରୁବାର, ଗୁରୁବାର, ଅର୍ଥାତ୍ 14 ନମ୍ବର ଦିନର ସନ୍ଧ୍ୟା ବେଳେ ମେଣ୍ଢାକୁ କଟା ଯିବ। ଇଏ ହଉଛି ପ୍ରଥମ ମାସର 14 ନମ୍ବର ଦିନର ସନ୍ଧ୍ୟାରେ ନିସ୍ତାର ପର୍ବ। ହାଲେଲୁୟା, Praise the Lord. ଯୀଶୁ ବିଜୟ ଯାତ୍ରା କଲେ ପ୍ରଥମ ମାସର 10 ନମ୍ବର ଦିନରେ ଗୁରୁବାର ରାତି 14 ସନ୍ଧ୍ୟାରେ ରୋଟି ନେଇକି ଭାଙ୍ଗିଲେ ଆଉ କହିଲେ, ଇଏ ମୋର ଶରୀର ଅଟେ, ଯାହା ତୁମ୍ଭମାନଙ୍କ ପାଇଁ କଣ ହଉଛି? ଭଙ୍ଗା ଯାଉଛି। Hallelujah, Praise the Lord. ବୁଝିପାରିଲେ ବିଜୟ ଯାତ୍ରା କଣ? ବିଜୟ ଯାତ୍ରା ମେଣ୍ଢା ବାଛିବା ଦିନ। ମେଣ୍ଢା ଜେରୁସାଲମ ଭିତରେ ଏଣ୍ଟ୍ରି କରିବ ଆଉ ସେ ସେଇ ଦିନ ଠାରୁ କାହା ସହିତ ମିଶିବ ନାହିଁ, ସେ ସିଧା ବଳି ପଡ଼ିବ। କେବେ? 14 ତାରିଖ ସନ୍ଧ୍ୟାରେ। Praise the Lord. Hallelujah, hallelujah. ଗୋଟିଏ ମେଣ୍ଢା ଏଠି ବଳି ପଡ଼ିଲେ ଆଉ ସେଇ ମେଣ୍ଢା ଦ୍ୱାରା ଇସ୍ରାଏଲ ଲୋକମାନେ ରକ୍ଷା ପାଇଲେ। ମତେ କୁହନ୍ତୁ, କେତୋଟି ଘଟଣା ଘଟିଲା? କେତୋଟି ଘଟଣା ଘଟିଲା? ପ୍ରଥମେ ଆଦମ ପାଇଁ ଗୋଟିଏ ମେଣ୍ଢା, ତାପରେ ଦ୍ୱିତୀୟରେ ଇସାକ ପାଇଁ ମଧ୍ୟ ଗୋଟେ ମେଣ୍ଢା, ଏବେ ତୃତୀୟରେ ଆମେ ଦେଖିଲେ କାହା ପାଇଁ? ଯେ ଯାଉଛନ୍ତି ମୋଶା, ତାଙ୍କ ପାଇଁ ମଧ୍ୟ ନେଇକି ଆସୁଛନ୍ତି। ପ୍ରତ୍ୟେକ ପ୍ରଥମ ଜାତ ପାଇଁ ଗୋଟିଏ ମେଣ୍ଢା। କେତେଟା ମେଣ୍ଢା ସରିଲା? ତିନିଟା। ଏ ତିନିଟା ଯାକ କ୍ରୁଶକୁ ବୁଝାଏ, ବଳିଦାନକୁ ବୁଝାଏ। Praise the Lord. Hallelujah. ଏଥର ଆଉ ଟିକେ ଆଗକୁ ଯିବା, କିନ୍ତୁ ଏଥର ସବୁବେଳେ ସାର୍ ଗୋଟେ ମେଣ୍ଢା ମେଣ୍ଢା କହିଲେ ଆମକୁ କହିଲେ ଭଲ ଲାଗୁଛି, ଟିକେ ଚେଞ୍ଜ ଚାଞ୍ଜ କରିକି କହିବେ। ହଁ, ଏଥର ଆଉ ଗୋଟେ ପ୍ରକାର କ୍ରୁଶକୁ ଦେଖନ୍ତୁ। ଖାଲି ମେଣ୍ଢାର ବଳିଦାନ କ୍ରୁଶ ନୁହେଁ, ଆଉ କିଛି ବି ଅଛି ଯିଏକି ବଳିଦାନ ହେଇଛି। କଣ ହେଇଛି? ଏଥର ଆଜ୍ଞା ନେବା ପାଇଁ ମୋଶା ଯାଉଛନ୍ତି, କିନ୍ତୁ ଆଜ୍ଞା ନେବା ପାଇଁ ଯିବା ପୂର୍ବରୁ ପାଣିର ସର୍ଟେଜ ହେଇଗଲା। କଣ ସର୍ଟେଜ ହେଇଗଲା? ଆଉ ଆପଣ ଜାଣିଛନ୍ତି ଇସ୍ରାଏଲ ଲୋକମାନେ ଆପଣମାନଙ୍କ ପରିକା ସରଳ ଲୋକ ଅଟନ୍ତି, ଭାରି ସେମାନେ ଭଦ୍ର ଲୋକ ଅଟନ୍ତି। ବରଂ ଶୁଖିଲା ରହିଯିବୁ ସିନା, କାହା ସହିତ ମାଡ଼ ଲାଗିବୁ? ହଁ, ମତେ ପ୍ରାର୍ଥନା ନଦେଲେ ନାହିଁ, ମତେ ଲିଡିଂ ନଦେଲେ ନାହିଁ, ହଁ, ମୋର କିଛି ଅବଜେକ୍ସନ ନାହିଁ। ଆମର ଅଛି କି ସେମିତି? ନାଇଁ ନା, ଆମେ ଭାରି ଭଲ ଲୋକମାନେ ଅଟୁ। ହଁ, ଆମର କାହା ସହିତ କୌଣସି ଅବଜେକ୍ସନ ନାହିଁ। ଆଉ ଇସ୍ରାଏଲ ଲୋକମାନଙ୍କର ବି ପାଣି ଯେତେବେଳେ ସର୍ଟ ହେଲା, କହିଲେ ଆମକୁ କଣ ପାଇଁ ଆଣିଲୁ? ମାରିବା ପାଇଁ, ତଣ୍ଟି ଶୁଖେଇବା ପାଇଁ? ଫାରୋ ମାରୁଥିଲା, ପାଣି ତ ଦଉଥିଲା। ତୁ ଯୋଉ ଯିହୋବା ପାଖକୁ ନେଇକି ଆଇଛୁ, ହଁ, ମାରିବାକୁ ତ ଆଣିଲୁ ଆଣିଲୁ, ପାଣି ହେଲେ ଦେଲୁ? ତ ଏଥର ମୋଶା ପ୍ରାର୍ଥନା କଲେ, ପ୍ରଭୁ, ଏଠି କଣ ଦେବି? ସେଠି ତ ମେଣ୍ଢାର ବଳିରେ ଗୋଟେ ରକ୍ତ ହେଲେ ପଡିଗଲା ଯେ ମାନେ ବଞ୍ଚିଗଲେ, ଏଥର କଣ ଦେବି? ପ୍ରଭୁ କହିଲେ, ଗୋଟେ କାମ କରେ, ତୋ ସାମ୍ନାରେ ଗୋଟେ ପଥର ଅଛି ଦେଖେ, ହଁ, ସେ ପଥରକୁ ଆଘାତ କରେ, ଆଉ ସେଥିରୁ କଣ ବାହାରିବ? ଜଳ ବାହାରିବ, ଆଉ ସେ ଜଳକୁ ତୁମେ ପାନ କରିବ। ମତେ କୁହନ୍ତୁ, ସେ ପଥରଟା କିଏ? କେତେ ଜଣ ଜାଣିଛନ୍ତି? ଟିକେ ହାତ ଉଠେଇ ଦିଅନ୍ତୁ। ବଢିଆ, ଏକ୍ସଲେଣ୍ଟ। ଯୋଉମାନେ ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି ପଢି ଦିଅନ୍ତୁ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 4 ପଦ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 4 ପଦ।
ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ତେଣୁ ବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ। ଆଉ ସେହି ଶୈଳ ଖ୍ରୀଷ୍ଟ।
ସେଇ ଶୈଳ। ସେ ସମସ୍ତେ ଯୋଉ ପାଣି ପିଇଲେ, ଗୋଟେ ପଥରରୁ ପିଇଲେ। ଆଉ ସେ ପଥର କିଏ? ଆଚ୍ଛା, ଆଜି କି ଦିବସ ପାଳୁଛେ ଆମେ? Good Friday. Good ଫ୍ରାଇଡେରେ ଯୀଶୁ ଖ୍ରୀଷ୍ଟଙ୍କୁ କଣ କଲେ? କ୍ରୁଶରେ ଚଢେଇଲେ। ମାରିଲେ କି ଛାଡ଼ିଦେଲେ? ମାରିଲେ ତ। ଆଚ୍ଛା, ମତେ କୁହନ୍ତୁ, ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ମାରିଲେ, ଏଠି ପଥର ଯଦି ଯୀଶୁ ଖ୍ରୀଷ୍ଟ, ତାଙ୍କୁ କିଏ ମାରିଛି କି ନାହିଁ? କିଏ ମାରିଲା? ହଁ, ମୋଶା କହିଲେ ଇସ୍ରାଏଲ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ କିଏ ଚଢେଇଲା? ଇସ୍ରାଏଲ। ହଁ, ଆମେ କହିବା ଯେ ଏହା ଯିହୋବା କଲେ, ମୁଁ ମନା କରୁନି। ଏ ଯଜ୍ଞ ଯିହୋବାଙ୍କର ଅଟେ। ତାଙ୍କୁ ଚଢେଇବା ପାଇଁ କାହାର ସାମର୍ଥ୍ୟ ନାହିଁ, ତାଙ୍କୁ ମାରିବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ ଯୋଉମାନେ ଚଢେଇଲେ, ସେମାନଙ୍କୁ ଅଧିକାର ମିଳିଲା। ସେମାନେ ହଉଛନ୍ତି ଇସ୍ରାଏଲ ମାନେ। ଏଠି ମୋଶା ହଉଛି ଇସ୍ରାଏଲ ଆଉ ଖ୍ରୀଷ୍ଟ ହଉଛନ୍ତି ଶୈଳ। ଆଉ ମୋଶା ସେଇ ବର୍ଚ୍ଛା ଧରିକି କଣ କରୁଛି? ଆପଣମାନେ ଜାଣିଛନ୍ତି, ବିଳାପରେ ଲେଖାଯାଏ, ଆମେ ଆଗକୁ ପଢିବା। ବିଳାପରେ ଲେଖାଯାଏ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମରାଗଲା, ବର୍ଚ୍ଛା ଭୁଷାଗଲା, ତାଙ୍କର କଲିଜା ପଡ଼ିକି ଧୂଳିରେ ଲୋଟୁଥିଲା। ଯେତେବେଳେ ଭୁସିଲେ, କଲିଜା କଣ ହେଲା? ବାହାରି ପଡ଼ିକି ତାଙ୍କର ତଳେ ପଡ଼ିଗଲା। ଇଏ ହଉଛି ସେଇ ମୋଶା, ଇଏ ହଉଛି ସେଇ ଇସ୍ରାଏଲ, ଯେ କି ସେଦିନ ସେ ପଥରକୁ କଣ କଲା? ଆଘାତ କଲା, ଆଉ ସେଥିରୁ ଜୀବନର ସ୍ରୋତ ନିର୍ବାହ ହେଲା। ହାଲେଲୁୟା। ଯଦି ସେଦିନ ସେ କ୍ରୁଶରେ ଚଢା ଯାଇ ନଥାନ୍ତା, ତାହେଲେ ଜୀବନର ସ୍ରୋତ ଝରି ନଥାନ୍ତା। ସେମାନେ ପ୍ରାନ୍ତରରେ ଯେମିତି ଶୋଷିଲା ଥିଲେ, ଆଜି ଆମେ ସେମିତି ଶୋଷିଲା ଥାନ୍ତୁ। ଆଜି ମୁଁ ଆତ୍ମାରେ ତୃଷିତ ନୁହେଁ, କାରଣ ମୋ ପାଇଁ ଗୋଟେ ଶୈଳ ସେଦିନ ପ୍ରହାରିତ ହେଇଛି ଆଉ ତାର ଜଳ ମୁଁ ପାନ କରିଅଛି। ଆମେ ମିଶି କହିବା କି ହାଲେଲୁୟା, ଯୀଶୁ ମହାରାଜ କି। କେତେ ଜଣ ବୁଝିପାରୁଛନ୍ତି, ଟିକେ ହାତ ଉଠେଇଲେ। କେତେଟା କ୍ରୁଶ ସରିଲା? ଆଦମର କ୍ରୁଶ ସରିଲା, ଇସାକର କ୍ରୁଶ ସରିଲା, ଆଉ ପ୍ରଥମ ଜାତର କ୍ରୁଶ ସରିଲା। ଇଏ 4 ନମ୍ବର କ୍ରୁଶ ସରିଗଲା। ଏବେ 5 ନମ୍ବର କ୍ରୁଶ ଆଡ଼କୁ ଯିବା। ଆଚ୍ଛା, ଇଏ ଯୋଉ ମୋଶା ପାହାଡ଼ ଉପରକୁ ଗଲେ ମହାଶୟ, ଆଜ୍ଞା ନେଇକି ଆସିଲେ। କଣ ନେଇକି ଆସିଲେ? କେତେଟା ଆଜ୍ଞା ଆଣିଲେ? 10 ଆଜ୍ଞା ଆଣିଲେ। ଓ, ବଢିଆ ବିଷୟ। ଆଚ୍ଛା, ସେ 10 ଆଜ୍ଞା, ସେ ପଥରଟା ମୋଶା ନେଇକି ଯାଇଥିଲେ ନା ପରମେଶ୍ୱର ଦେଲେ? ପରମେଶ୍ୱର ଦେଲେ। ଆଚ୍ଛା, ସେଥିରେ କଣ ଲେଖା ଥିଲା? 10 ଆଜ୍ଞା ଲେଖା ଥିଲା, ତାର ଅର୍ଥ ବାକ୍ୟ ଲେଖା ଥିଲା। କଣ ଲେଖା ଥିଲା? ଆଚ୍ଛା, ସେ ପଥରକୁ ଆଣିକି ସେ କଣ କଲେ? ସିନ୍ଧୁକ ନିୟମରେ ରଖିଲେ ନା? ହଁ। ସେଟାକୁ ଯୋଉ ଆଣିକି ଆସିଲେ, ଆଣିକି କଣ କଲେ? ସିନ୍ଧୁକ ନିୟମ ରଖିଲେ ନା ପୂଜା କରିଥିବେ? ନାଇଁ, କଣ କଲେ କୁହନ୍ତୁ, କୁହନ୍ତୁ, କଣ କଲେ? ହଁ, ପଛପଟୁ ବି ସାର୍ ମାନେ କହିପାରିବେ କଣ କଲେ?
ଏ ରାଗିକି ଆସିଲେ, ଏ ଯୋଉ ବାଛୁରୀ।
ତଳେ ବାଛୁରୀ ପୂଜା ଚାଲିଥିଲା ନାଇଁ କି? ହଁ, ମାନେ ବ୍ୟଭିଚାର ଚାଲିଥିଲା। ଆଉ ମୋଶା ଯେତେବେଳେ ସେ ବ୍ୟଭିଚାରକୁ ଦେଖିଲେ, ମୋଶା କଣ କଲେ? ଆଉଥରେ, ଆଉଥରେ, କଣ କଲେ ମୋଶା? ସେ ପଥରକୁ, ମୋଶାର ଏତେ ବି ବଳ ନଥିଲା ବା ସେ ପଥରକୁ ଟେକି ପାରିବ। ଏମିତି ଟେକି କଚାଡ଼ି ଦେବ, ଏତେ ତାର ବଳ ନାହିଁ। କଥା ହଉଛି କଣ ଜାଣିଛନ୍ତି ନା? ବାକ୍ୟ କହିଲେ ଖ୍ରୀଷ୍ଟ। ବାକ୍ୟ କହିଲେ ସେ ଯୋଉ ପଥର ଧରିଥିଲା, ସେ ପଥର ଉପରେ କିଏ ଥିଲେ? ବାକ୍ୟ ଥିଲେ, ମାନେ ଖ୍ରୀଷ୍ଟ ଥିଲେ। ଖ୍ରୀଷ୍ଟ ଯେତେବେଳେ ଦେଖିଲେ ଏମାନେ ବ୍ୟଭିଚାରରେ ଲିପ୍ତ ଅଛନ୍ତି, ସେତେବେଳେ ଖ୍ରୀଷ୍ଟ ଉଠିକି ପଳେଇଗଲେ। ମୋଶା ଆଉ ଏଥର ପଥରକୁ ସମ୍ଭାଳି ପାରିଲା ନାହିଁ। ହେଲେ ସାର୍, ଆଗରୁ ସମ୍ଭାଳି ପାରୁଥିଲା, ଏଥର କାହିଁ ସମ୍ଭାଳି ପାରିଲା ନାହିଁ? ଆଗରୁ ବାକ୍ୟ ଥିଲା। ଆଉ ବାକ୍ୟ କଣ କୁହେ ଯେ ହେ ପରିଶ୍ରାନ୍ତ ଭାରଗ୍ରସ୍ତ, ମୋ ନିକଟକୁ ଆସ, ମୁଁ ତୁମକୁ, କାରଣ ମୋର ଜୁଆଳି। ହଁ, ସେ ଫଳକରେ ଯୀଶୁ ଥିଲେ, ତେଣୁ ହାଲୁକା ହଉଥିଲା, ସେ ଜୁଆଳି ଉଶ୍ୱାସ ଥିଲା। ଏତେବେଳେ ଯେତେବେଳେ ସେମାନେ କଣ କରିଛନ୍ତି? ବ୍ୟଭିଚାର କରିଛନ୍ତି, ବାକ୍ୟ ଚାଲିଗଲେ। ସେ ପଥର, ପଥର କହିଲେ କିଏ? ଖ୍ରୀଷ୍ଟ। ହଁ, ମୋଶା କହିଲେ, ୟାକୁ ଆଉ ସମ୍ଭାଳିବାର ମୋ ପାଖରେ ସାମର୍ଥ୍ୟ ନାହିଁ, ଦେ। ପଥରକୁ କଚାଡ଼ିକି ଭାଙ୍ଗିବାର ଅର୍ଥ ବୁଝୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ହତ କରିବା। ହାଲେଲୁୟା। ସେ ପଥର ଯେମିତି ଖଣ୍ଡ ଖଣ୍ଡ ହେଇକି ପଡ଼ିଲା ନା, ସେମିତି ଯୀଶୁଙ୍କ ମାଂସ ଏ ଶରୀର ମଧ୍ୟରୁ କଣ ହେଲା? ଖଣ୍ଡ ଖଣ୍ଡ ହେଇଗଲା। ଯଦି ମୋ ସହିତ ଅଛନ୍ତି, ଟିକେ ମିଶି କୁହନ୍ତୁ, ହାଲେଲୁୟା, Praise the Lord. ଦେଖୁଛନ୍ତି କେତେଟା ଘଟଣା ଘଟିଛି କ୍ରୁଶର। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିଲେ। ଏଠି ଦେଖୁଛନ୍ତି କେତେଟା କ୍ରୁଶ ଘଟଣା ଘଟିଲାଣି। ପରମେଶ୍ୱର ଆଗରୁ ହିଁ ଏଇ ବିଷୟକୁ ଲୁଚେଇକି ରଖିଛନ୍ତି ଯେ ଆପଣମାନେ ଯୀଶୁଙ୍କୁ ଖୋଜନ୍ତୁ, ଯେଉଁମାନେ ତାଙ୍କୁ ପାଇବେ ସେମାନେ ଧନ୍ୟ ଅଟନ୍ତି। ତାଙ୍କ ବାକ୍ୟ ଭିତରେ ରୂପକ ଅର୍ଥରେ ତାକୁ ରଖାଯାଇଛି। ହାଲେଲୁୟା। ହଁ, କେତେଟା ସରିଲା? ଏବେ କେତେ ନମ୍ବରକୁ ଯିବା? 6 ନମ୍ବରକୁ ଯିବା। ଚାଲନ୍ତୁ, କେହି ଜଣେ ଟିକେ ପଢି ଦିଅନ୍ତୁ ଗଣନା ପୁସ୍ତକ 21 ଅଧ୍ୟାୟ 8 ଏବଂ 9 ପଦ। 8 ଏବଂ 9 ପଦ ପଢି ଦିଅନ୍ତୁ।
ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଗ୍ରସ୍ତ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ।
ବାଟରେ ଗଲାବେଳେ ଇସ୍ରାଏଲ ଲୋକମାନେ ଅନେକ ପାପ କଲେ। ଆଚ୍ଛା, ଆମେ ଏଠି କିଏ କିଏ ଅଛୁ ଯୋଉମାନେ ଟୋଟାଲ ପାପ ଫାପ କିଛି କରୁନୁ, ବଢିଆ ଲୋକମାନେ ଆମେ? କିଏ ହାତ ଉଠେଇ ଦିଅନ୍ତୁ। ଆମେ ସାର୍ ବଢିଆ ଲୋକ, ଆମ ପାପ ଆମ ପାଖରେ କିଛି ନାହିଁ, ଆମେ ହଉଛୁ ଧାର୍ମିକ ଲୋକ। କିଏ ଅଛୁ କି ଆମେ? ଆମର ଏଇ ଯୋଉ ପ୍ରାନ୍ତରର ଜୀବନ ଚାଲିଛି, ଏ ଚଲା ପଥରେ ଆମେ ଇସ୍ରାଏଲ ଲୋକମାନଙ୍କ ପରି ଅଟୁ ନା ଟିକେ ଭଲ ଲୋକ ଅଟୁ? ମତେ ତ ସମାନ ଲାଗୁଛି। ସେମାନେ ଖ୍ରୀଷ୍ଟଙ୍କୁ ନ ପାଇକି ଯାହା, ଆମେ ପାଇକି ବି ତାକୁ ବି ସାପ କାମୁଡୁଛି ଆଉ ଆମକୁ ବି। ଆମକୁ ସାପ କାମୁଡୁଛି ଜାଣୁଛନ୍ତି ତ? ହଁ, ଇଏ ହଉଛି ପାପ, ବ୍ୟଭିଚାରର ସାପ କାମୁଡୁଛି। ଯେତେବେଳେ ସେମାନେ ପରମେଶ୍ୱରଙ୍କ ବିପକ୍ଷରେ ଗଲା, ସାପ କାମୁଡ଼ିଲା। ମୋଶା କହିଲେ, ପ୍ରଭୁ, କଣ କରିବି? ଲୋକେ ତ କହୁଛନ୍ତି ଏମିତି ଏମିତି ହେଲା, ଲୋକେ ମରୁଛନ୍ତି ସାପ ପାଇଁ, ଆଉ ମତେ ବି ମାନେ ମାରିଦେବେ। ପ୍ରଭୁ କହିଲେ, ଗୋଟେ କାମ କର, ଗୋଟେ ଲମ୍ବା ବାଡ଼ିଟେ ନିଅ ଆଉ ତା ଉପରେ ଗୋଟେ ପିତ୍ତଳର ସାପ ବନାଅ ଆଉ ରଖ, ଆଉ ଯେମିତି ଲୋକେ ଯାହାକୁ ସାପ କାମୁଡ଼ିବ ସେ ତାକୁ ଦେଖିବ, ଆଉ ଦେଖିଲେ ସେ ଜୀବନ। ଶୁଣିଲେ ସମସ୍ତେ? ଆଚ୍ଛା, ମତେ କୁହନ୍ତୁ, ଯଦି ଜଣକୁ ସାପ କାମୁଡ଼ିଲା, ସେ କଣ କଲେ ବଞ୍ଚିବ? କଣ କଲେ ବଞ୍ଚିବ? ଆଚ୍ଛା, ସୁସ୍ଥ ତାକୁ କିଏ କରିବ? ପିତ୍ତଳର ସାପ ତାକୁ ବଞ୍ଚେଇବ ତ? ସେଇଟା ଭାବିକି ଏକା ସେ ଦାନ ବଂଶର ଲୋକମାନେ ଯାଇକି ପିତ୍ତଳର ସାପ ବନେଇକି ମୁଣ୍ଡିଆ ମାରିଲେ। ପ୍ରଭୁ କହିଛ, ୟାକୁ ଏକା ଦେଖିବୁ ଆମେ। ପ୍ରଭୁ କହିଲେ, ନାଇଁ ସାର୍, ମୁଁ ସେଟା କହିନି। ମୁଁ କହିଲି ମୋ ବାକ୍ୟକୁ ମାନ, ତାହେଲେ ତୁମେ ବଞ୍ଚିବ। ହାଲେଲୁୟା। ବାକ୍ୟକୁ ମାନିଲେ ବଞ୍ଚିବ। ବାକ୍ୟ କହିଲା ପ୍ରାନ୍ତରରେ ସାପ କାମୁଡ଼ିଲେ ଅନେଇବା ପାଇଁ, ଘର ଭିତରେ ଆଣିକି ପୂଜା କରିବା ପାଇଁ କହିଲା? ବଡ଼ ଅଦ୍ଭୁତ ଲୋକ ଯାକ। ମୁଁ ଭାବୁଛି ଆମ ଲୋକମାନେ ଭଲ ଲୋକମାନେ। ଆମେ ଯଦି ଟିକେ ଅଲଗା ଟାଇପର ହେଇଥାନ୍ତୁ, ଏବେ ମିଖାଏଲ ବି ଆମ ଘରେ ଫଟୋ ହେଇକି ପୂଜା ପାଇଥାନ୍ତା। ଦେଖିଛନ୍ତି କି ନାଇଁ ଆପଣମାନେ? କାହା କାହା ଘରେ ଡେଞ୍ଜରିୟସ୍ ଡେଞ୍ଜରିୟସ୍, ଭୟଙ୍କର ଭୟଙ୍କର ସବୁ ଦେବଗଣ ମାନେ ଅଛନ୍ତି। ହଁ, ସେମାନେ ଦେଖିନାହାନ୍ତି। ଆମର ମିଖାଏଲକୁ ଯଦି ଦେଖିଥାନ୍ତେ, ତିନିଥର ମୁଣ୍ଡିଆ ମାରିଥାନ୍ତେ। ହଁ? ଗାବ୍ରିଏଲକୁ ଦେଖିଥିଲେ ସାତ ଥର ଖଣ୍ଡେ ମୁଣ୍ଡିଆ ମାରିବେ ଏମାନେ। ଆଉ ପ୍ରଭୁ ଯୀଶୁଙ୍କର ଆଗମନର ସପ୍ତ ନକ୍ଷତ୍ର ଧରିବାଟା ଯଦି ଏମାନେ ଦେଖିବେ, ଏମାନେ ମୁଣ୍ଡିଆ ଏକା ମାରୁଥିବେ। ସେ ଫଟୋ ଚିତ୍ର କଥା ଆମର କୁହାଯାଏ ନାହିଁ, ଏ ଦୂତ ଦେବଗଣ କଥା କୁହାଯାଏ ନାହିଁ, ପିତ୍ତଳର ସାପକୁ ମୁଣ୍ଡିଆ ମାରିବା କଥା କୁହାଯାଏ ନାହିଁ। ପିତ୍ତଳର ସର୍ପକୁ ଦେଖ, ତାହେଲେ ତୁମେ ବଞ୍ଚିବ। ମତେ କୁହନ୍ତୁ, ଜଣକୁ ସାପ କାମୁଡୁଛି, ଦେହ ସାରା ସାପର ବିଷ ଚଢି ଯାଇଛି, ଆଉ ସେ ତାକୁ ଅନେଇଲା ବେଳେ, ସେ ସେଇ ପିତ୍ତଳ ସର୍ପକୁ ଅନାଇଲା ବେଳେ ଏ ବିଷ କଣ ହଉଛି? ଏ ବିଷ କଣ ହଉଛି? ଏ ବିଷ ତା ଶରୀରର ରକ୍ତକୁ ମଳିନ କରିପାରୁନାହିଁ। ଏ ବିଷ ବାହାରି ଯାଉଛି। ହାଲେଲୁୟା। ଏ ବିଷ ବାହାରି ଯାଉଛି, ତା ରକ୍ତରେ ପ୍ରବେଶ କରୁନାହିଁ। ମୋ ପ୍ରିୟମାନେ, ସେ ପିତ୍ତଳ ସର୍ପକୁ ମନେ ପକାନ୍ତୁ। ଆଉ ଘରେ ଆପଣ ଯାଇ ପୂଜା କରିଦେବେ ନାହିଁ। ପିତ୍ତଳର ସର୍ପକୁ ମନେ ପକାନ୍ତୁ। ସେ ସର୍ପକୁ ଯେତେବେଳେ ତିଆରି କରାଯାଇଥିବ, ପ୍ରଥମେ ସେ ଗୋଟିଏ ପିତ୍ତଳର ପ୍ରସ୍ତର ଖଣ୍ଡ ହେଇକି ଥିବ। ତାକୁ ବଣିଆ ଯିଏ ତିଆରି କରିଥିବ, ବାଡ଼େଇ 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 ଗୋଟିଏ ଆକୃତି ତାକୁ ଦେଇଛି।
ପିତ୍ତଳ ସର୍ପର ଆକୃତି ଦେଇଛି। ହଁ, ତାକୁ ଗୋଟେ ଛାଞ୍ଚରେ ପକେଇକି ଗରମ କରିକି ତାକୁ ତିଆରି କରାଯାଇଛି। ଆଉ ଏଥର ସେ ଚଢା ଯାଇଛି କୋଉଠି? କାଠ ଉପରେ। ହାଲେଲୁୟା। ଆଉ ଏଥର ଲୋକେ ଦେଖିଲେ କଣ ହଉଛନ୍ତି? ସୁସ୍ଥ ହଉଛନ୍ତି, ବଞ୍ଚି ଯାଉଛନ୍ତି। ଟିକେ ପଢିଦବା ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 14 ଏବଂ 15 ପଦ। ଶୀଘ୍ର ଶୀଘ୍ର, 3 ଅଧ୍ୟାୟ 14 ଏବଂ 15 ପଦ।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ
ମୋଶା ଯେ ପ୍ରକାର ପ୍ରାନ୍ତରରେ
ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ,
ଗୋଟିଏ ପିତ୍ତଳ ସର୍ପକୁ ଉପରକୁ ଉଠାଇଲେ, ଆଉ ଯେ ଦେଖିବ ସେ ବଞ୍ଚିବ। ହଁ, ତଳକୁ।
ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର
ସେହିପରି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସାପ ପରି ଟଙ୍ଗା ଗଲେ, ଯେ ତାଙ୍କୁ ଦେଖିବ ତା ଦେହ ଭିତରେ ପାପର ବିଷ ଚଢିଥିଲେ ମଧ୍ୟ ତା ସମସ୍ତ କଣ ହେବ? ବାହାରେ ଯିବ। କହିବା କି ହାଲେଲୁୟା, ହାଲେଲୁୟା। ମୋ ମଧ୍ୟରେ ଯେ ସକଳ ପାପର ବିଷ ଚଢିଛି, ସର୍ପରୂପୀ ଶୟତାନ ମତେ ଦଂଶନ କରିଥାଉ, ମୁଁ ଯଦି ସେଇ କ୍ରୁଶୀୟ ଖ୍ରୀଷ୍ଟଙ୍କୁ ଦେଖୁଛି, ତାହେଲେ ମୋର ବିଷ କଣ ହେବ? ବାହାରି ଆସିବ, କାରଣ ଏ ରକ୍ତରେ ଖ୍ରୀଷ୍ଟ ଅଛନ୍ତି। Hallelujah, hallelujah, praise the Lord. କେତେଟା କ୍ରୁଶ ଦେଖିଲେ? ଆଉ ଗୋଟେ କ୍ରୁଶ ଦେଖିବା, ତାପରେ ଆମେ ଆଗକୁ ବଢିବା। ଆଉ ଇଏ 7 ନମ୍ବର କ୍ରୁଶ ହେଉଛି ରାହାବ ବେଶ୍ୟାର ଘରେ ଥିବା କ୍ରୁଶ। କେତେ ଜଣ ରାହାବ ବେଶ୍ୟାର ନାଁ ଶୁଣିଛନ୍ତି? ମା ମାନେ ଶୁଣି ନାହାନ୍ତି? ଶୁଣିଛନ୍ତି ନା? ଆଚ୍ଛା, ରାହାବ ବେଶ୍ୟାର ଘର କୋଉଟା କୁହନ୍ତୁ। ହଁ, ରାହାବର ଘର କୋଉଠି ପିଲାମାନେ କୁହ। ନାଇଁ, ଭେଣ୍ଡିଆ ମାନେ କୁହନ୍ତୁ, ରାହାବର ଘର କୋଉଠି? ଆଜି କହିବୁନୁ ଆଜ୍ଞା, ଆପଣ ଗଲା ପରେ କହିବେ। ଠିକ ଅଛି, ଚାଲନ୍ତୁ ଆଉ ଥରେ ଚାଲନ୍ତୁ, ଟିକେ ମିଶିକି କହିବା। ହାଲେଲୁୟା। ରାହାବର ଘର ହଉଛି ଜିରିହ ନଗରରେ। କୋଉଠି? ଜିରିହ ନଗରରେ ରାହାବ ନାମ୍ନୀ ଗୋଟିଏ ବେଶ୍ୟା ଥିଲେ। ଆଉ ମୁଁ କହିଛି ଆପଣଙ୍କୁ, ଯଦି କାହାକୁ ମୁକୁଳେଇବାର ଅଛି, କେତେ ଜଣ ଯିବେ? ଏଥର ଯିହୋଶୂୟ ପଠେଇଲେ ଦୁଇ ଜଣ ଗୁପ୍ତଚରଙ୍କୁ, ଯାଅ ଆଉ ଟିକେ ଦେଶ ଅନୁସନ୍ଧାନ କରିକି ଆସ। ସେମାନେ ଜିରିହ ନଗର ଅନୁସନ୍ଧାନ କଲା ଉତ୍ତାରେ ଜାଣିଲେ ଯେ ସେ ନଗରକୁ ହରାଯାଇ ପାରିବ, ପରାସ୍ତ କରାଯାଇ ପାରିବ। ସେତେବେଳେ ରାହାବ କହିଲା ଯେ ମୁଁ ଶୁଣିଛି ତୁମ୍ଭ ପରମେଶ୍ୱର ସୁଫ ସାଗରକୁ ଭାଗ କରିପାରନ୍ତି। ମୁଁ ଶୁଣିଛି ସେ ତୁମ୍ଭକୁ ଉର୍ଦ୍ଧ୍ୱରୁ ମାନ୍ନା ଦିଅନ୍ତି। ମୁଁ ଶୁଣିଛି ସେ ତୁମ୍ଭକୁ ପଥରରୁ ଜଳ ଦିଅନ୍ତି। ମୁଁ ଶୁଣିଛି ସେ ତୁମ୍ଭକୁ ଭାଟୋଇ ପକ୍ଷୀର ମାଂସ ଦିଅନ୍ତି। ମୁଁ ଶୁଣିଛି ସେ ମାନ୍ନାରେ ତୁମକୁ ତୃପ୍ତ କରନ୍ତି, ଆଉ ଅଫର ରାଜାମାନେ ତୁମ୍ଭକୁ ଦେଖିକି ଥରହର ହୁଅନ୍ତି। ହାଲେଲୁୟା। ଇଏ ରାହାବ ଗୋଟିଏ ବେଶ୍ୟା ହେଲେ କଣ ହେଲା? ଯିହୋବାଙ୍କ ଚର୍ଚ୍ଚା ତା କାନରେ ଅଛି। ହାଲେଲୁୟା। ଡେଲି ଚର୍ଚ୍ଚକୁ ଆସିବା ଲୋକମାନେ ଯିହୋବାଙ୍କୁ ଯେତିକି ଜାଣିନଥିଲେ, ରାହାବ ବେଶ୍ୟା ଘରେ ଥାଇକି ଲୋକଙ୍କଠୁ ଶୁଣି ଶୁଣି ସେ ଯିହୋବାଙ୍କର ପ୍ରଶଂସା ଅଧିକ କରୁଥିଲା। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ କୁହେ, ତାଙ୍କ ରାଜ୍ୟର ସନ୍ତାନମାନେ ନର୍କରେ ପଡ଼ିବେ, ଆଉ ଚୋର ଆଉ ବେଶ୍ୟା ମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ହାଲେଲୁୟା। ତ ପରମେଶ୍ୱରଙ୍କ ରାଜ୍ୟରେ କିଏ ଛୋଟ ଆମେ କହିପାରିବା ନାହିଁ। ଏଠି ରାହାବ ପରମେଶ୍ୱରଙ୍କୁ ଭଲ ପାଇଲା, ଆଉ ଯେତେବେଳେ ପରମେଶ୍ୱରଙ୍କ କାର୍ଯ୍ୟକୁ ଭଲ ପାଇଲା, ପରମେଶ୍ୱର ବି ତାକୁ ଭଲ ପାଇଲେ। ଏଥର ସେ ଦୁଇ ଜଣ ଦୂତ କହିଲେ, ଠିକ ଅଛି, ଆମେ ଯୋଉଦିନ ଜିରିହ ନଗରକୁ ନଷ୍ଟ କରିବାକୁ ଆସିବୁ, ସେଇଦିନ ତୁମ ପରିବାରକୁ ଆମେ ବଞ୍ଚେଇବୁ, ତୁମକୁ ଆମେ ଉଦ୍ଧାର କରିବୁ। ଆଉ ସେଥିପାଇଁ ତୁମେ ଗୋଟିଏ କାର୍ଯ୍ୟ କର। କଣ କର? କିଏ କହିପାରିବେ କଣ କର? କଣ କର? ଶୁଣିପାରିଲେ ନାଇଁ? ହଁ, ଗୋଟେ ଲାଲ ସିନ୍ଦୁର ବର୍ଣ୍ଣର ଡୋରିଟେ ନିଅ। କାହାକୁ କହୁଛନ୍ତି? ରାହାବକୁ। ଲାଲ ବର୍ଣ୍ଣର ସିନ୍ଦୁର ଡୋରିଟେ ନିଅ, ଆମକୁ ଯୋଉ ବାଟେ ତୁମେ ଖସେଇ ଦେଲ ସେଇ ଝରକାରେ ବାନ୍ଧି ଦିଅ। ଯୋଉଦିନ ଆମେ ଆସିବୁ, ସେଦିନ ଆମେ ଦେଖିବୁ ଯେ ସେଇ ଘରର ବାଜୁବନ୍ଧରେ ଗୋଟେ ଲାଲ ବର୍ଣ୍ଣର ଡୋରି ଅଛି, ଆଉ ଆମେ ଜାଣିବୁ ଯେ ଇଏ ରାହାବର ଘର ଅଟେ। ଆଉ ରାହାବ ସେଦିନ କଣ ହେବ? ଉଦ୍ଧାର ପାଇବ। ଆଉ ଆପଣ ଜାଣନ୍ତି, ଯେତେବେଳେ ଯିରୀହୋକୁ ଅଧିକାର କରିବାକୁ ଆସିଲେ, ସେମାନେ ରାହାବ, ତାର କୁଟୁମ୍ବ, ତାର ପରିବାରକୁ ସାଉଁଟିକି ନେଇଗଲେ। ହାଲେଲୁୟା, ହାଲେଲୁୟା। ଏଠି ବି ଗୋଟିଏ କ୍ଷମା କରିବେ, ଏଠି ବି ଗୋଟିଏ କ୍ରୁଶର କାହାଣୀ ଅଛି। ଆଉ ରାହାବ ତାର ଅଂଶୀ ଅଟେ। ସେ ଯୋଉ ଲାଲ ବର୍ଣ୍ଣର ସିନ୍ଦୁର ଡୋରି ଅଛି ନା, ଇଏ ହେଉଛି ସେଇ ମେଣ୍ଢାର ରକ୍ତରେ ତିଆରି ହେଇଥିବା ଡୋରି ଅଟେ। ହାଲେଲୁୟା, Praise the Lord. କେତୋଟି ଦେଖିଲେ କ୍ରୁଶର କାହାଣୀ? ସାତୋଟି ଘଟଣାରେ ଆମେ ଦେଖୁଛେ। ଏଇ ସମସ୍ତ କାହାକୁ ଦେଖାଉଥିଲା? ଯୀଶୁଙ୍କୁ ଦେଖାଉଥିଲା। Praise the Lord, Praise the Lord. Israel ଲୋକମାନେ ଏଇ ସମସ୍ତ ଦେଖି ସୁଦ୍ଧା ସେମାନେ ଯିହୋବାଙ୍କୁ ଚିହ୍ନିଲେ ନାହିଁ। ଯିହୋବା ପରମେଶ୍ୱର ତାଙ୍କୁ ଗୋଟିଏ ଚିହ୍ନ ଦେଲେ, କୁମାରୀ ଗର୍ଭରୁ ଗୋଟିଏ ପୁତ୍ର ଜାତ ହେବ, ଯାହାଙ୍କ ନାମ ଇମାନୁଏଲ ହେବ, ଆଉ ସେ ତୁମ୍ଭକୁ ପରିତ୍ରାଣ କରିବେ। ଆଉ ଆମେ ଜାଣୁ ଯେ ମରିୟମଙ୍କ ଦେଇ ଖ୍ରୀଷ୍ଟ ଆସିଲେ ଆଉ ଅନେକ ଲୋକଙ୍କ ପାଇଁ ସେ ଉଦ୍ଧାରର କାରଣ ହେଲେ। ଶୁଣୁଛନ୍ତି ସମସ୍ତେ? ଏଇ ଦିନମାନଙ୍କରେ ଇସ୍ରାଏଲରେ ପରମେଶ୍ୱରଙ୍କ ପାଇଁ ଆଉ ଭୟ ନଥିଲା, କିନ୍ତୁ କିଛି ଲୋକେ ମସିହାଙ୍କର ଅପେକ୍ଷାରେ ଥିଲେ ଯେ ରାଜା ଆସିବେ, ଆମକୁ ଉଦ୍ଧାର କରିବେ। କିନ୍ତୁ କୌଣସି ଜାଗାରେ ରାଜାଙ୍କର ନାଁ ନାହିଁ, କୌଣସି ଜାଗାରେ ମସିହାର ନାଁ ନାହିଁ। ଅନେକ ଲୋକ ଭ୍ରଷ୍ଟ ହେଇଯାଇଛନ୍ତି ଆଉ ଅନେକ ଅପେକ୍ଷାରେ ଅଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ 30 ବର୍ଷରେ ପହଞ୍ଚିଲେ, ସେ ବାପ୍ତିଜିତ ହୋଇକି ଉଠିଲେ। ଆଉ ସେତେବେଳେ ଯୋହନ ଘୋଷଣା କଲେ, ଦେଖ, ଆଦମ ପାଇଁ ବଳି ପଡ଼ିଥିବା ମେଣ୍ଢାକୁ ଦେଖ, ଇସାକ ପାଇଁ ବଳି ପଡ଼ିଥିବା ମେଣ୍ଢାକୁ ଦେଖ, ମୋଶା ବଳି ପକେଇଥିବା ପ୍ରଥମ ଜାତର ମେଣ୍ଢାକୁ ଦେଖ, ଏ ଜଗତର ପାପ ବୋହି ନେବା ପାଇଁ ଆସୁଅଛନ୍ତି, ସେଇ ମେଣ୍ଢାକୁ ଦେଖ। ହାଲେଲୁୟା। ଯୋହନ କହୁଛନ୍ତି, ବାପ୍ତିଜକ ଯୋହନ, ଯୀଶୁ ଖ୍ରୀଷ୍ଟ ମେଣ୍ଢା ପରି ଆସିଲେ ଆଉ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ ଭଲ କାମ କରିବେ, ଆପଣଙ୍କ ଉପରେ ଅନ୍ୟମାନଙ୍କର କଣ ରହିବ? ନଜର ରହିବ ଯେ କଣ କରୁଛି। ଆପଣ ଭଲ କଲେ ବି କହିବେ, ଖରାପ କଲେ ବି। ଆଉ ଯୀଶୁ ଯେତେବେଳେ 12 ବର୍ଷର ଯାଇରର ଝିଅକୁ ସୁସ୍ଥ କରିବା ପାଇଁ ବାହାରିଲେ, ସେତେବେଳେ 12 ବର୍ଷର ଗୋଟିଏ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଥିଲା। କିଏ ଥିଲା? ଦେହ ସାରା ତାର ରକ୍ତ ବୋହୁଛି। ଯେଉଁମାନେ ଆମର ଏଇଠି ଯୋଉ ବଡ଼ ପ୍ରୋଗ୍ରାମ ହେଇଥିଲା ଆଟେଣ୍ଡ କରିଥିଲେ, ସେମାନେ ଶୁଣିଥିବେ, ସେଦିନ କୁହାଯାଇଥିଲା ସେଇ ସ୍ତ୍ରୀ 12 ବର୍ଷ ଧରିକି ତା ଦେହରୁ ରକ୍ତ ଯାଉଛି। ଆଉ ବ୍ୟବସ୍ଥା ଥିଲା ଯେ ଯଦି ସ୍ତ୍ରୀ ଠାରୁ ରକ୍ତ ଯାଏ, ସେ ଅଶୁଚି ଅଟେ। ଯଦି କିଏ ତାକୁ ଛୁଇଁବ, ସେ କେତେ ଦିନ ଅଶୁଚି? 7 ଦିନ ଅଶୁଚି ହେଇକି ରହିବ। ମତେ କୁହନ୍ତୁ, ଏଇ ସ୍ତ୍ରୀ କେତେ ଦିନ କଷ୍ଟ ପାଇଛି? 12 ବର୍ଷ। ମତେ କୁହନ୍ତୁ, ତାକୁ କିଏ ଛୁଉଁଥିବ? ତାର ନିଜ ଲୋକ, ତା ସ୍ୱାମୀ, ତା କୁଟୁମ୍ବ, ତା ପିଲା ଛୁଆ କେହି ନାହିଁ ତା ପାଖରେ। ଆଉ ସେ ନିଜକୁ ଘୋଡ଼େଇକି ଲୁଚେଇକି ସିଏ ବିଭିନ୍ନ ଜାଗା ବୁଲିଛି, ଡାକ୍ତର ପାଖକୁ ଯାଇଛି, ତାକୁ ସୁସ୍ଥ କରିବା ପାଇଁ କେହି ନାହିଁ। ସେ କହୁଛି ଯେ ଯଦି ମସିହା ଆସନ୍ତି, ତାଙ୍କ ଝୁମ୍ପାକୁ ଛୁଇଁବି ଆଉ ମୁଁ ସୁସ୍ଥ ପାଇବି। ହାଲେଲୁୟା, ହାଲେଲୁୟା। ଆଉ ଯେତେବେଳେ ସେ ଖ୍ରୀଷ୍ଟଙ୍କୁ ଦେଖିଛି, ସେ ଲୁଚି ଲୁଚି ଯାଇକି ତାଙ୍କର ଝୁମ୍ପାକୁ ଛୁଇଁଛି ଆଉ ମୋ ପରମେଶ୍ୱରଙ୍କର ସାମର୍ଥ୍ୟର ଆଜ୍ଞା ତାକୁ ଛୁଇଁଛି ଆଉ ସେ ସୁସ୍ଥ ହେଇଛି। ହାଲେଲୁୟା। ସେତେବେଳେ ଫାରୁସୀ ମାନଙ୍କ ନଜର ପଡ଼ିଲା ଯେ ଇଏ କିଏ, 12 ବର୍ଷର ରୋଗ ବୋହୁଥିବା ସ୍ତ୍ରୀକୁ ସୁସ୍ଥ କଲା। ହାଲେଲୁୟା। ମୋ ପରମେଶ୍ୱର ଅଟକିଲେ ନାହିଁ, ମୋ ପରମେଶ୍ୱର ଆଗକୁ ବଢିଲେ। ଜାଇର ସ୍ତ୍ରୀ, ଜାଇର ଘରକୁ ପହଞ୍ଚିଲେ, ତା ଝିଅକୁ କହିଲେ, ଝିଅଟି ଶୋଇ ପଡ଼ିଛି, ଏବେ ଉଠିବ। ଶିଷ୍ୟମାନେ କହିଲେ ଯେ ପ୍ରଭୁ, ସେ ମରିଗଲାଣି। ପ୍ରଭୁ କହିଲେ, ସେ ଉଠିବ। ହାଲେଲୁୟା। କାରଣ ପଥ, ସତ୍ୟ ଓ ମୁଁ ଅଟେ, ଦେଖ, ସେ ଉଠିବ। ହାଲେଲୁୟା। ସେଇ ଝିଅର ବୟସ 12 ବର୍ଷ। ସେ ସ୍ତ୍ରୀ 12 ବର୍ଷ ପଡ଼ିଥିଲା। 12 ବର୍ଷ ସେ ଝିଅ ଏଥର ସେ ବଞ୍ଚିକି ଉଠିଲା। ହାଲେଲୁୟା। ଏଥର କଡ଼ା ନଜର ଫାରୁସୀ ମାନଙ୍କର, ଇଏ କିଏ ଅଟେ ଯେ ମୃତ୍ୟୁକୁ ମଧ୍ୟ ଆଜ୍ଞା ଦେଇପାରେ? ହାଲେଲୁୟା। ମୋ ପରମେଶ୍ୱର ଅଟକିଲେ ନାହିଁ। ବିଧବା ସେଇ ମାର ଗୋଟେ ବୋଲି ପୁଅକୁ କହିଲେ ସେ ମରି ନାହିଁ, ସେ ଶୋଇଅଛି, ଦେଖ ସେ ଉଠିବ। ଆଉ କହିଲେ ତାକୁ ଉଠ, ସେ ତହିଁରେ ଉଠିଲା। ଆଉ ଏଥର ଚଞ୍ଚଳ ହେଇଗଲା କଥା, ଇଏ କିଏ ଯେ ଏହାଙ୍କ କଥାରେ ମୃତମାନେ ମଧ୍ୟ ଉଠନ୍ତି? ସେତେବେଳେ ସେ ସମୁଦ୍ର ଦେଇକି ଯାଉଛନ୍ତି ଆଉ ଝଡ଼ ଅଛି, ଆଉ ଝଡ଼କୁ ସେ କହିଲେ ଯେ ବନ୍ଦ ହ। ସେତେବେଳେ ଝଡ଼ ତାଙ୍କ କଥା ଶୁଣିକି ଶାନ୍ତ ହେଲା। ଆଉ ଲୋକେ କହିଲେ, କିଏ ଯେ ୟାଙ୍କ କଥାରେ ସମୁଦ୍ର ଆଉ ବାୟୁ ମଧ୍ୟ କଥା ମାନନ୍ତି? ହାଲେଲୁୟା। ଚର୍ଚ୍ଚା ହେଲା, କାରଣ ଯିହୋବାଙ୍କ ଛଡ଼ା ଏଇ ତୁଫାନକୁ କେହି ବନ୍ଦ କରି ନପାରେ। କାରଣ ଇସ୍ରାଏଲ ଲୋକମାନେ ଯୋଉଦିନ ସୁଫ ସାଗରକୁ ଭାଗ କରିକି ଯିବାର ଥିଲା, ସେଦିନ ତୁଫାନକୁ କିଏ ଅଟକାଇଥିଲା? ମୋ ଯିହୋବା ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ସେ ଯିହୋବା ଏଥର ତୁଫାନକୁ ଅଟକାଇଲେ। ଫାରୁସୀଙ୍କ ଭିତରେ ଚର୍ଚ୍ଚା ହେଲା, ଇଏ କିଏ ଯେ ଯିହୋବାଙ୍କ ତୁଲ୍ୟ ନିଜର ଆଧିପତ୍ୟ ଦେଖାଉଛି? ଏଥର ସେତିକି ହେଇନି, ସେ ଭୂତ ଲାଗିଥିବା ଲୋକକୁ ଭୂତମାନଙ୍କ ଭିତରୁ ଛଡ଼େଇ ଦେଲେ। ସେତେବେଳେ ସେ କହିଲେ, ଏହା ମୋର ଅଧିକାର ଅଟେ, ବିଶ୍ରାମ ବାରରେ ମଧ୍ୟ ମୁଁ ସୁସ୍ଥ କରିପାରେ, ତୁମର ଖଟିଆ ଘେନି ଚାଲ। ହାଲେଲୁୟା। ଆଉ ଫାରୁସୀ ମାନେ କହିଲେ, କିଏ ଯେ ବିଶ୍ରାମ ବାରରେ ଯିହୋବାଙ୍କ ସ୍ଥାନକୁ ଅଧିକାର କରିପାରେ? ସେମାନଙ୍କ ଭିତରେ ଚାଞ୍ଚଲ୍ୟ ସୃଷ୍ଟି ହେଲା, ୟାକୁ କ୍ରୁଶରେ ଚଢାଇବାକୁ ପଡିବ। ହାଲେଲୁୟା, ହାଲେଲୁୟା। ମୋ ପରମେଶ୍ୱର ଜାଣିଲେ, ଏକ ନୀରବ ମେଷ ତୁଲ୍ୟ ମତେ ଜେରୁସାଲମକୁ ଯିବାର ଅଛି। ସେତେବେଳେ ଗୋଟିଏ ଡାକରା ଆସିଲା ଯେ ତୁମକୁ ଲାଜାରଙ୍କ ଘରକୁ ଯିବାର ଅଛି, ବେଥନିଆରେ ତୁମ ବନ୍ଧୁ ପୀଡ଼ିତ ଅବସ୍ଥାରେ ଅଛନ୍ତି। ଆଉ ଚର୍ଚ୍ଚା ଚାଲିଥିଲା ଯେ ମରିଥିବା ଲୋକ ଉଠିଛି, ମରିଥିବା ଲୋକ ଉଠିଛି। 4 ଦିନ ମରିଥିବା ଲୋକ ଉଠିବାଟା କେହି ଶୁଣି ନଥିଲେ। ଆଉ ସେ ପହଞ୍ଚିଲେ ବେଥନିଆ ମାର୍ଥା ମରିୟମଙ୍କ ପାଖରେ ଆଉ କହିଲେ, ଲାଜର, ତୁମ୍ଭେ ବାହାରି ଆସ। ଆଉ 4 ଦିନର ପଚା ଲାଶ ସେଦିନ ମୋ ପରମେଶ୍ୱରଙ୍କ ସାହସରେ, ସାମର୍ଥ୍ୟରେ ସେ ଜୀବିତ ମନୁଷ୍ୟ ହେଇକି ବାହାରି ଆସିଲା। ହାଲେଲୁୟା। ମନେ ପକାନ୍ତୁ ସେ ଆଦମକୁ। ଆଦମ ପାଖରେ ଅସ୍ଥି ଥିଲା, ତା ପାଖରେ ଜୀବନ ନଥିଲା। ମୋ ପରମେଶ୍ୱର ତୁରୀ ବଜାଇ କହିଲେ, ଆଦମ, ଉଠି ଆସ। ସେଇ ପରମେଶ୍ୱର ତୁରୀ ବଜାଇଲେ, ଲାଜର କହିଲେ, ଲାଜର, ବାହାରି ଆସ। ଆଉ ଲାଜର ସେଦିନ କଣ ହେଲା? ବାହାରି ଆସିଲା। Praise the Lord. Hallelujah. ଲାଜର ଆସିକି ସାକ୍ଷ୍ୟ ଦେଲା ଯେ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ମସିହା ଅଟନ୍ତି। ନଗର ସାରା ଚାଞ୍ଚଲ୍ୟ ସୃଷ୍ଟି ହେଲା, ଇଏ କଣ ସେଇ ମସିହା? ଏଥର ସେ କହିଲେ, ଯାଅ, ଗଧ ପ୍ରସ୍ତୁତ କର, କାରଣ ମତେ ଗଧ ଉପରେ ଯିବାର ଅଛି, ଭାବବାଣୀକୁ ପୂର୍ଣ୍ଣ କରିବାର ଅଛି। ଲୋକେ ଆଶା କଲେ ଯେ ଆମ ରାଜା ଆମ ନିକଟକୁ ଆସୁଛନ୍ତି ଆମକୁ ମୁକ୍ତ କରିବା ପାଇଁ। Hallelujah, hallelujah. ଲୋକମାନେ ଏକାଠି ହେଲେ। ଗଧ ଉପରେ ବସିବା କ୍ଷଣି ଯେମିତି ନିୟମ ଥିଲା, ସେମିତି ଖଜୁରୀ ବାହାଙ୍ଗା ଧରିକି ସେମାନେ ଉଠାଇଲେ। ଖଜୁରୀ ବାହାଙ୍ଗା ଥିଲା ଶୟତାନର ପରାଜୟ ଆଉ ଲୋକଙ୍କ ବିଜୟର ପ୍ରତୀକ। ଗୀତ 92 ଅନୁସାରେ ଲୋକେ ଖଜୁରୀ ବାହାଙ୍ଗା ଉଠେଇକି କହିଲେ, ଆଜି ରାଜା ଆସୁଅଛନ୍ତି, ଶୟତାନ ପରାସ୍ତ ହେବ। Hallelujah, hallelujah. ଯେତେବେଳେ ମୋ ପରମେଶ୍ୱର ସେ ଗଧ ଉପରେ ବସିବା ପାଇଁ ଗଲାବେଳେ ଲୋକେ କହିଲେ, ନା ନା, ଲୁଗା ପାରିଦବୁ ଆମେ, ଲୁଗା ଉପରେ ତୁମେ ବସିବ। ଆଉ ଯେତେବେଳେ ନିଜ ଲୁଗା ଲୋକେ ଖୋଲି ଦଉଥିଲେ, ମନେ ପଡେ ସେ ବାକ୍ୟ, ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରୁ ଯେତେବେଳେ ଆମେ ବାପ୍ତିଜିତ ହଉ। ପରିତ୍ରାଣ ସେ ଗଧ ଉପରେ ସେଦିନ ଅବତୀର୍ଣ୍ଣ ହେଲା। Hallelujah, hallelujah. ଆଜି ମୁଁ ଗଧ ପରି ବନ୍ଧା ଯାଇଥିଲି, ମତେ ମୁକ୍ତ କରାଗଲା ଆଉ ଖ୍ରୀଷ୍ଟଙ୍କ ଲୁଗା ମୋ ଉପରେ ପାତି ଦିଆଗଲା। Praise the Lord. ଏଥର ମୁଁ କେବଳ ଧର୍ମମୟ ନୁହେଁ, ମୁଁ ପରିତ୍ରାଣର ଅଧିକାରୀ ଅଟେ। Praise the Lord, praise the Lord. ଲୋକେ ଲୁଗା ବିଛେଇ ଦେଲେ। କି ଭାଗ୍ୟ ସେ ଗଧର, ଲୁଗା ବିଛେଇ ଦେଲେ। କାରଣ ଆପଣମାନେ ଆହାବର ନାଁ ଶୁଣିଛନ୍ତି? ଆହାବ ରାଜା କିଏ କିଏ ଶୁଣିଛନ୍ତି? ବଢିଆ ବିଷୟ। କେତେ ଜଣ ମା ମାନେ ଜିଜାବେଲର ନାଁ ଶୁଣିଛନ୍ତି? ଜିଜାବେଲ ବା ଇସାବେଲ କିଏ କିଏ ଶୁଣିଛନ୍ତି? ନାଇଁ? ଆଚ୍ଛା, ଏଲିୟ ଶୁଣିଛନ୍ତି? ଏଲିୟକୁ ମାରିବା ପାଇଁ ଯୋଉ ମହାଶୟା ରାଣୀ ପଦରେ ଥିଲେ, ସିଏ ହଉଛନ୍ତି ଇଏ ମହାଶୟା। କିଏ? ଜିଜାବେଲ। ଜିଜାବେଲର ସ୍ୱାମୀ ହଉଛନ୍ତି ଆହାବ, ଆଉ ସେ ରାଜା ଅଟନ୍ତି, ଇସ୍ରାଏଲର ରାଜା। ଆହାବ ଯେତେବେଳେ ମରିଗଲେ, ତାଙ୍କ ସ୍ତ୍ରୀ ଜିଜାବେଲ ଗୋଟିଏ ବେଶ୍ୟା ପ୍ରକୃତିର ସ୍ତ୍ରୀ ଥିଲେ। ସେ କହିଲେ, ଏଥର ମୁଁ ଜେହୁକୁ ଆପଣାର କରିବି। ଜେହୁ ଯଦି ରାଜା ହେବ, ମୁଁ ତାର ରାଣୀ ହେବି। ଝିଅମାନେ ଶୁଣୁଛନ୍ତି ତ? ଆଉ ଇଏ ରାଣୀ ଯାଇକି କଣ କଲେ ଜାଣିଛନ୍ତି? ଜେହୁକୁ ନିଜର କରିବା ପାଇଁ ତାର ଆଖିର ଉପର ପତାରେ ଡିଷ୍ଟେମ୍ପର ଲଗାଇଲେ। ୟାର ଅର୍ଥ ଆପଣମାନେ ବୁଝୁଥିବେ। କଣ କହୁଛନ୍ତି ରେ ପିଲାମାନେ? ଆଖି ପତା ଉପରେ କଲର କଲେ? ଆଏ? ନା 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 ନା, ଏ ବ୍ରୋ କହିଲେ ଭ୍ରୁଲତା ଅଟେ। ଆଖି ଉପରେ ଏଇଠି କଲର କରୁଛନ୍ତି ନା ଆମ ପିଲାମାନେ? କଣ କହୁଛନ୍ତି? I liner ନା କଣ କହୁଛନ୍ତି? ଆମକୁ କି ଜଣା ଅଛି, କଣ ଗୋଟେ ତ କରୁଛନ୍ତି। ମୁଁ ଦେଖୁଛି ଆମ ପିଲାମାନେ ମଧ୍ୟ ଠିକ ବାହାଘର ଭୋଜି ପ୍ରୋଗ୍ରାମ ହେଲା ବେଳକୁ ଆଖି ପତାକା ଉପରେ ପୁରା କଲରିଂ କରିକି, ଡ୍ରେସକୁ ମ୍ୟାଚିଂ କରିକି ବିଲେଇ ପରି ବାହାରି ପଡିବେ। ଇଏ ହଉଛି ଜିଜାବେଲର ଆତ୍ମା। ସେ ହଉଛି ବାଇବଲର ପ୍ରଥମ ଲେଡି ଯିଏକି ନିଜକୁ କଲରିଂ କରିକି, ଇଏ ବେଶ୍ୟାର ଚିହ୍ନ ଅଟେ। ଆଉ ଯାଇକି ଜେହୁକୁ କହିଲା, ତୁ ମୋର। ଜେହୁ କହିଲା, ତୁ ବି ମୋର। ଇଏ କହୁଛି ତୁ ମୋର, ସେ କହିଲା ତୁ ବି ମୋର। ଇଏ ଉପରେ ଥାଇକି ସଜେଇ ହେଇକି ଝରକା ପାଖରେ ନିଜକୁ ଦେଖେଇଲା ବେଳେ ସେ କହିଲା, ଦିଅ, ଠେଲି ଦିଅ ଆକୁ। ଆଉ ଲୋକେ ତାକୁ ଠେଲିଦେଲେ। ଯେହୁ ଯେହେତୁ ରାଜା ହବାର ଅଛନ୍ତି, ଲୋକେ ତାଙ୍କ କଥାରେ ଜିଜାବେଲକୁ ଠେଲିଦେଲେ, ତଳେ ପଡ଼ିଗଲା। ଆଉ କୁକୁରମାନେ ଆସିକି ତା ରକ୍ତ ଚାଟିଲେ। ଯିଏ ଏମିତିକା ପ୍ରକୃତି ଧରିବ, ତାକୁ କିଏ ଚାଟିବ? ଆଉ ସେ କୁକୁରକୁ କିଏ ପାଳିଥିଲା? ସିଏ। ହଁ। ଯିଏ ଖରାପ ବୁଦ୍ଧିରେ ଚାଲିବ, ଯେ କୁକର୍ମରେ ଲିପ୍ତ ହେବ, ଯେ ବେଶ୍ୟାବୃତ୍ତିକୁ ଆପଣେଇବ, ବ୍ୟଭିଚାରକୁ ମନ ଭିତରେ ସାଇତିବ, ଶେଷରେ କୁକୁରମାନେ ହିଁ ତାକୁ କଣ କରିବେ? ତା ରକ୍ତକୁ ଚାଟିବେ। ଜେହୁ ଯେତେବେଳେ ରାଜା ହେବ ବୋଲି ଡିକ୍ଲାର ହେଲା, ସେତେବେଳେ ତାର ବନ୍ଧୁମାନେ ସବୁ ଲୁଗା ଖୋଲିଲେ ଆଉ ତଳେ ପାତିଦେଲେ, କହିଲେ ଜେହୁ ଆମର ରାଜା ଅଟେ। Hallelujah, hallelujah. ଇଏ ଘଟଣା ଯୀଶୁଙ୍କ ପାଇଁ ଘଟିଲା। ଲୋକେ କହିଲେ, ଆମକୁ ଜିଜାବେଲ ଠାରୁ, ଆହାବ ଠାରୁ ଉଦ୍ଧାର କରିବା ପାଇଁ ଜେହୁ ଆସୁଅଛନ୍ତି, ଚାଲ ଲୁଗା ଖୋଲିବା ଆଉ ପାତି ଦେବା। ଗଧ ଏଥର ତା ଉପରେ ଚାଲିଲା। ବୋଲ ୟେଶୁ ମହାରାଜ କି। ଦାଉଦ ସନ୍ତାନ ହୋସାନା। ଚାଲନ୍ତୁ ମିଶି କହିବା, ଦାଉଦ ସନ୍ତାନ, ଦାଉଦ ସନ୍ତାନ। ଆଉ ଥରେ ଟିକେ ଉଚ୍ଚ ସ୍ୱରରେ କହିବା, ଦାଉଦ ସନ୍ତାନ। ଓ ଏକ୍ସଲେଣ୍ଟ। ପରିତ୍ରାଣ ଆଜି ଏଠାରେ ଉପସ୍ଥିତ। ମିଶି କହିବା କି ଆମେନ୍। ପ୍ରଭୁ ଆମ ସହିତ ହୁଅନ୍ତୁ। ଆଉ ଯେତେବେଳେ ଖ୍ରୀଷ୍ଟ ଜେରୁସାଲମ ଭିତରକୁ ଗଲେ, ଏଥର ଗଧକୁ ଛାଡ଼ିଦେଲେ। ଗଧ ବାହାରେ, ଯୀଶୁ ଭିତରକୁ ଗଲେ ବଳିଦାନ ହେବା ନିମନ୍ତେ। ଯେମିତି ମୋରିଆ ପର୍ବତକୁ ଅବ୍ରାହମ ଆଉ ଇସାକ ଗଲାବେଳେ ଗଧକୁ ଛାଡ଼ିକି ଗଲେ, ଏଥର ସେ ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରେ ଯେମିତି ଜେହୁ ରାଜା ହେବା କ୍ଷଣି ମନ୍ଦିରକୁ ପରିଷ୍କାର କଲେ, ସେ ମଧ୍ୟ ଯାଇକି ମନ୍ଦିରରେ ପରିଷ୍କାର କଲେ। ଯେଉଁମାନେ କାପ୍ତା ବ୍ୟବସାୟ କରୁଥିଲେ, ମୁଦ୍ରାର ହେରଫେର କରୁଥିଲେ, ସେମାନଙ୍କୁ ହଟେଇଲେ। ଲୋକେ କହିଲେ, ଏଥର ଆମ ରାଜା ଆସିଗଲେ, ଖ୍ରୀଷ୍ଟ ଆମର ରାଜା ହେବେ। ଚାରିଆଡ଼େ ଚହଳ ପଡ଼ିଲା, ଯୀଶୁ ଖ୍ରୀଷ୍ଟ ଯିହୁଦୀ ମାନଙ୍କର। ଆଉଥରେ, ଆଉଥରେ, ଯୀଶୁ ଖ୍ରୀଷ୍ଟ। ମୁଁ ଏଇ ଚର୍ଚ୍ଚରେ ହିଁ ୟୋଦ ହେ ଭାବ ହେର ଅର୍ଥ କହିସାରିଛି। ମାନେ ଜିହୋବାର ଅର୍ଥ ଯୋଉ ଯିହୁଦୀ ମାନଙ୍କର ରାଜା, ତାହାକୁ ସର୍ଟରେ ଲେଖିଲେ ୟୋଦ ହେ ବାବ ହେ ଅଟେ। ଆଉ ଯୀଶୁଙ୍କୁ ଯେତେବେଳେ କ୍ରୁଶରେ ଚଢେଇଲେ, ତାହା ଲେଖା ଥିଲା। ସେଥିପାଇଁ ସେମାନେ କହିଲେ, ନାଁକୁ ଚେଞ୍ଜ କର, ୟାର ନାଁ ଉପରେ ଲେଖା ହେଇଛି ଜିହୋବାଙ୍କ ନାମ, ଆମ ପରମେଶ୍ୱରଙ୍କ ନାମ, କେମିତି ଯୀଶୁଙ୍କ ନାମ ଜିହୋବା ହେଇପାରେ? ସେଥିପାଇଁ ନାଁକୁ ଚେଞ୍ଜ କର। ପିଲାତ କହିଲେ, ଯାହା ମୁଁ ଲେଖିଦେଇଛି ଲେଖିଦେଇଛି। Hallelujah, hallelujah. ଏଥର ଲୋକଙ୍କ ଭିତରେ ଚାଞ୍ଚଲ୍ୟ ହେଲା ଯେ ଇଏ ରାଜା ହେବେ। ଫାରସୀ ମାନେ କହିଲେ, ନାଇଁ, ୟାକୁ ଧରିବାକୁ ପଡିବ। ଯଦି ଏପରି ହୁଏ, ସାରା ଜଗତ ୟା ପଛରେ ଯିବ, ଆଉ ଆମ ମନ୍ଦିରକୁ କିଏ ଆସିବ? ତାଙ୍କୁ ବଧ କରିବା ପାଇଁ ଯୋଜନା କରାଗଲା। କିନ୍ତୁ ଏଇ ଯୋଜନା ସେମାନଙ୍କର ନଥିଲା, ଏଇ ଯୋଜନା ମୋ ପରମେଶ୍ୱରଙ୍କର ଥିଲା। କାରଣ ସେ ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ହାଲେଲୁୟା। ତାଙ୍କୁ ଆରେଷ୍ଟ କରାଗଲା ରାତିରେ। ଆରେଷ୍ଟ କଲା ପରେ ସାତଟା କ୍ୱେଶ୍ଚିନ୍ ପଚରାଗଲା। ଯାହାର ଲେଖିବାର ଅଛି ଲେଖିପାରିବେ। କ୍ୱେଶ୍ଚିନ୍ ନମ୍ବର 1, ହାନାନ ନାମକ ମହାଯାଜକ ତାଙ୍କୁ ପ୍ରଶ୍ନ କଲେ, ଯୋହନ ତାର 18 ଅଧ୍ୟାୟ 19 ପଦ ପଢି ଦିଅନ୍ତୁ।
ଇତିମଧ୍ୟରେ ମହାଯାଜକ ଯୀଶୁଙ୍କୁ ତାହାଙ୍କ ଶିଷ୍ୟମାନଙ୍କ ବିଷୟରେ ଓ ତାହାଙ୍କ ଶିକ୍ଷା ସମ୍ବନ୍ଧରେ ପଚାରିଲେ।
ଫାର୍ଷ୍ଟ କ୍ୱେଶ୍ଚନ, ଯୀଶୁଙ୍କୁ ଆରେଷ୍ଟ କରିବା ପରେ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ତୋର ଶିଷ୍ୟମାନେ କିଏ ରେ? ଯୀଶୁ କହିଲେ, ମୋ ସହିତ ଯାହାକୁ ଦେଖୁଥିବ ସିଏ। ତୋର ଶିକ୍ଷା କଣ ରେ? ସେ କହିଲେ, ମୁଁ କୌଣସି ଶିକ୍ଷା ଗୁପ୍ତରେ ଦେଇନାହିଁ, ମୁଁ କୌଣସି ଶିକ୍ଷା ଗୁପ୍ତରେ ଦେଇନାହିଁ, ଲୁକାୟିତରେ ଦେଇନାହିଁ, ମୁଁ ପ୍ରକାଶ୍ୟରେ କହିଛି। ମୁଁ ମନ୍ଦିର ମାନଙ୍କରେ ଯାଇକି ଶିକ୍ଷା ଦଉଥିଲି, ମୁଁ ସମାଜ ଗୃହରେ ଶିକ୍ଷା ଦଉଥିଲି, ମୁଁ ଲୁଚେଇକି କରିନାହିଁ, ମୁଁ ଓପେନ କହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ ତାଙ୍କୁ ଆସିଲା ଯେ ହାନାନ ପଚାରୁଛନ୍ତି, ତୋର ଶିଷ୍ୟମାନେ କିଏ, ତୋର ଶିକ୍ଷା କଣ? ଶୁଣିଲେ ସମସ୍ତେ? ତାପରେ ତାଙ୍କୁ ଆଉ ଗୋଟେ କୋର୍ଟକୁ ନିଆଗଲା। ସେକେଣ୍ଡ କ୍ୱେଶ୍ଚିନ୍ ତାଙ୍କୁ ପଚରାଗଲା। ମାଥ୍ୟୁ 26 ଅଧ୍ୟାୟର 62 ପଦ ପଢି ଦିଅନ୍ତୁ, ଦ୍ୱିତୀୟ ପ୍ରଶ୍ନ।
ସେଥିରେ ମହାଯାଜକ ଉଠି ତାହାଙ୍କୁ କହିଲେ, ତୁମ୍ଭେ କିଛି ଉତ୍ତର ଦେଉନାହଁ? ତୁମ୍ଭ ବିରୁଦ୍ଧରେ ଏମାନେ ଏ ଯେଉଁ ସାକ୍ଷ୍ୟ ଦେଉଅଛନ୍ତି, ଏହା କଣ?
କଣ ଥିଲା ସାକ୍ଷ୍ୟ? ତଳକୁ।
କିନ୍ତୁ ଯୀଶୁ ମୌନ ହୋଇ ରହିଲେ। ସେଥିରେ ମହାଯାଜକ ତାହାଙ୍କୁ କହିଲେ, ଆମ୍ଭେ ତୁମ୍ଭକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମ୍ଭମାନଙ୍କୁ କୁହ, ତୁମ୍ଭେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ?
ଏଇଠି ରହିଯାଆନ୍ତୁ। ଏଠି ଦୁଇଟା କ୍ୱେଶ୍ଚିନ୍ ଆସିଲା। ତା ଉପର ପଦ ଯଦି ଦେଖିବେ, କଣ ତୁ 3 ଦିନରେ ମନ୍ଦିରକୁ ତିଆରି କରିପାରିବୁ? ତୁ ମନ୍ଦିର ଭଗ୍ନକାରୀ? ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, କଣ ତୁମ୍ଭେ 3 ଦିନରେ ମନ୍ଦିର ନିର୍ମାଣ କରିପାର? କଣ ଥିଲା ସେକେଣ୍ଡ କ୍ୱେଶ୍ଚିନ୍? ଆଉଥରେ, ଆଉଥରେ। ନମ୍ବର 1 ଥିଲା ଯେ ତୁ କହ ତୋର ଶିଷ୍ୟ କିଏ, ସେମାନଙ୍କ ପାଇଁ ତୋର ଶିକ୍ଷା କଣ? ସେକେଣ୍ଡ କ୍ୱେଶ୍ଚିନ୍, ତୁ କଣ ମନ୍ଦିର 3 ଦିନ ଭିତରେ ତିଆରି କରି ପାରିବୁ? ଯାହାକୁ 46 ବର୍ଷ ଲାଗିଲା ହେରୋଦ ପାଇଁ, ହଁ, ଯାହା ପାଇଁ ବର୍ଷ ବର୍ଷ ଲୋକେ ଅପେକ୍ଷା କଲେ, ତୁ କହୁଛୁ 3 ଦିନରେ ତିଆରି କରିଦେବୁ? ଏଇଟା କଣ ସତ? ସେକେଣ୍ଡ କ୍ୱେଶ୍ଚିନ୍, ମନ୍ଦିର ତିଆରି କରିପାରିବୁ? ଥାର୍ଡ କ୍ୱେଶ୍ଚିନ୍, ତୁ କଣ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? ତୁ କହ, ତୁ କଣ ମସିହା? ଇଏ ଥିଲା 3 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। 26 ଯୋଉ ଅଧ୍ୟାୟ ପଢୁଥିଲେ, ତାର 68 ପଦ।
ରେ ଖ୍ରୀଷ୍ଟ, ତୁ ପରା ଭାବବାଦୀ, ଆମ୍ଭମାନଙ୍କୁ କହ ତ, କିଏ ତୋତେ ମାଇଲା?
ଏଇଠି ରହିଯାଆନ୍ତୁ। କୋର୍ଟ ଭିତରେ ନେଲେ। କୋର୍ଟ ଭିତରେ ଫାର୍ଷ୍ଟ କ୍ୱେଶ୍ଚିନ୍, ତୋର ଶିଷ୍ୟମାନଙ୍କର ନାଁ କହ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ। ତୁ କଣ କଣ ଶିକ୍ଷା ଦେଇଛୁ ଲିଷ୍ଟ କର। କିଛି ନାହିଁ, ସାଇଲେଣ୍ଟ। ତାପରେ କହିଲେ, ହଉ ଠିକ ଅଛି, କହ, ତୁ କହିଥିଲୁ ତୋ ନାଁରେ କମ୍ପ୍ଲେନ ଆସିଛି, 3 ଦିନ ଭିତରେ ମନ୍ଦିର ତିଆରି କରିଦେବୁ କହିଥିଲୁ? ସାଇଲେଣ୍ଟ। ଆଚ୍ଛା, ହଉ ଠିକ ଅଛି। ଥାର୍ଡ କ୍ୱେଶ୍ଚିନ୍, 3 ନମ୍ବର, ଯୋଉଟା କି 26ର 63 ଅନୁସାରେ କଣ ନା, ତୁ କଣ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? ତୁ ମସିହା? ସାଇଲେଣ୍ଟ। ତୁମେ ତ କହୁଛ, ମୁଁ କହୁଛି? ଆଉ ତୁମେ କହୁଛ ଖ୍ରୀଷ୍ଟ, ମୁଁ କଣ କହିଛି? ତିନିଟା କ୍ୱେଶ୍ଚିନ୍ ସରିଗଲା। ଏଥର କହିଲେ, ଇଏ କିଛି ଉତ୍ତର ଦେଉନାହିଁ, ନେଇଯାଅ ୟାକୁ। ଏଥର ଗଳିରେ ନେଲେ, ରାସ୍ତାରେ ନେଉଛନ୍ତି। ସୈନ୍ୟମାନେ ପାଇଲେ, ଯିଏ ପାରିଲା ଚାପୁଡ଼ା ବିଧା ମାରି ସାରିଲା ପରେ କ୍ୱେଶ୍ଚିନ୍ ପଚାରୁଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଯୀଶୁଙ୍କୁ, ତୁ ପରା ଭାବବାଦୀ, କହ କିଏ ତତେ ମାଇଲା? ମାଥ୍ୟୁ 26 ଅଧ୍ୟାୟ 68 ପଦ। କିଏ ତତେ ମାଇଲା? ତୁ ତ ଜାଣୁଥିବୁ ନା, ତୁ ତ ଭାବବାଦୀ, ସବୁ ଜାଣିବା ଲୋକ, କହିଦେ। ସାଇଲେଣ୍ଟ, ନୀରବ ରହିଲେ। ତାପରେ ଆସନ୍ତୁ 5 ନମ୍ବର କ୍ୱେଶ୍ଚିନ୍, ଯୋହନ 18 ଅଧ୍ୟାୟର 33 ପଦ। ଯୋହନ 18 ଅଧ୍ୟାୟ 33 ପଦ।
ଅତଏବ ପିଲାତ ପୁନର୍ବାର ପ୍ରାସାଦ ମଧ୍ୟକୁ ଡାକି ତାହାଙ୍କୁ ପଚାରିଲେ, ତୁମ୍ଭେ କଣ ଯିହୁଦାମାନଙ୍କର ରାଜା?
ଆଉଥରେ, ଆଉଥରେ, କାହାର ରାଜା? ହଁ, ଯିହୁଦା ନାଇଁ, ଯିହୁଦୀ। ଓକେ। 5 ନମ୍ବର ପ୍ରଶ୍ନ। ଏଥର ନିଆଗଲା ଆଉ ଗୋଟେ କୋର୍ଟକୁ। ଆପଣ ଯଦି ଦେଖିବେ, ସେ ରାତିରେ ବାରମ୍ବାର କୋର୍ଟ ଚେଞ୍ଜ ହଉଛି। ପ୍ରଥମେ ହାନାନଙ୍କ ପାଖକୁ, ସେଇ ସମୟର ମହାଯାଜକ ତାଙ୍କର ଶ୍ୱଶୁରଙ୍କ ପାଖକୁ, ସେକେଣ୍ଡ କୋର୍ଟ। ଥାର୍ଡ କୋର୍ଟ ନିଆଯାଉଛି ପିଲାତଙ୍କ ପାଖକୁ, 4 ନମ୍ବର ହେରୋଦଙ୍କ ପାଖକୁ, 5 ନମ୍ବର ଆଉ ଥରେ ପିଲାତ। ବାରମ୍ବାର ଯୀଶୁଙ୍କୁ ଗୋଟିଏ ରାତିରେ ଏ ଜାଗାରୁ ସେ ଜାଗା, ସେ ଜାଗାରୁ ଏ ଜାଗାକୁ ନିଆଯାଉଛି, ଆଉ ମଝିରେ ମଝିରେ ମାଡ଼ ଦିଆଯାଉଛି। ଆଉ ମାଡ଼ ବୋଲେ ଭାବନ୍ତୁ ନାହିଁ ଯେ କିଏ ଏମିତି ଖାଲି ଚାପୁଡ଼ାଟେ ମାରିଦେଲେ।
ହଁ, ଯିହୁଦୀ ମାନେ ସବୁଠାରୁ ନୃଶଂସ ଲୋକମାନଙ୍କର ଯଦି ଆପଣ ଲିଷ୍ଟ କାଢିବେ ନା ଦୁନିଆରେ, ଏମାନେ ସେ ଭିତରେ ଜଣେ ହେବେ। ତ ଆସିକି ତାଙ୍କୁ ନିର୍ଧୁମ ମାଡ଼ ମାରୁଛନ୍ତି ଆଉ କହୁଛନ୍ତି, ତତେ କିଏ ମାଇଲା କହ। ଆଉ ଏଥର ପ୍ରଶ୍ନ ପଚାରିଲେ, କଣ ତୁ ଯିହୁଦୀ ମାନଙ୍କର ରାଜା? ସେ ସାଇଲେଣ୍ଟ। ହଇରେ, ତୁ ପରା ଗଧ ଉପରେ ବସିକି ଆସୁଥିଲୁ। ହଁ, ଲୋକେ କହିଲେ ଦାଉଦ ସନ୍ତାନ ହୋସାନା, ଦାଉଦ ରାଜା, ତୁ ତାର ସନ୍ତାନ, ଦାଉଦ ବେନ୍ନି ହୋସାନା, ଦାଉଦ ବେନ୍ନି ହୋସାନା। ତୁ ପରା ଦାଉଦର ବେନ୍ନି। ବେନ୍ର ଅର୍ଥ ହଉଛି ପୁଅ, ବେନ୍ର ଅର୍ଥ ପୁଅ। ତୁ ଦାଉଦର ପରା ବେନ୍, ତୁ ତାହେଲେ ରାଜା, ତୁ କହ ଯିହୁଦୀ ମାନଙ୍କର ତୁ ରାଜା। ଇଏ ଥିଲା ତାଙ୍କୁ ପଞ୍ଚମ ପ୍ରଶ୍ନ। ଷଷ୍ଠରେ 18ର 35 ପଦ ପଢି ଦିଅନ୍ତୁ।
ପିଲାତ ଉତ୍ତର ଦେଲେ, ତୁମ୍ଭେ କଣ ଜଣେ ଯିହୁଦୀ?
ତାପରେ?
ତୁମ୍ଭର ସ୍ୱଜାତି ଓ ପ୍ରଧାନ ଯାଜକମାନେ ତୁମ୍ଭକୁ ଆମ୍ଭ ହସ୍ତରେ ସମର୍ପଣ କରିଅଛନ୍ତି।
ତାପରେ?
ତୁମ୍ଭେ କଣ କରିଅଛ?
ହଁ, ଏଇଟା ହଉଛି 6 ନମ୍ବର କ୍ୱେଶ୍ଚିନ୍। ତୁମ୍ଭେ କଣ କରିଅଛ ତାଙ୍କୁ ପଚରାଗଲା। ଆପଣମାନେ ସାତଟା ବାଣୀ ଶୁଣିଛନ୍ତି, ଆଜି ସାତଟା ପ୍ରଶ୍ନ ଶୁଣନ୍ତୁ। ତ ଫାର୍ଷ୍ଟ ପଚାରିଲେ, ତୋର ଶିଷ୍ୟମାନେ କିଏ, ତୋର ଶିକ୍ଷା କଣ? ସେକେଣ୍ଡରେ କହିଲେ, କଣ ତୁ ସେ ମନ୍ଦିର ଭଗ୍ନକାରୀ ଯେ କି 3 ଦିନ ଭିତରେ ତିଆରି କରିପାରୁ? ଥାର୍ଡ କ୍ୱେଶ୍ଚିନ୍ ତାକୁ ପଚରାଗଲା, ତୁମ୍ଭେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? 4 ନମ୍ବରରେ ପଚରାଗଲା, ତୁ ଯଦି ଭାବବାଦୀ ତାହେଲେ କହ ତତେ କିଏ ମାଇଲା? 5 ନମ୍ବରରେ ପଚରାଗଲା, ତୁ କଣ ଯିହୁଦୀ ମାନଙ୍କର ରାଜା, ମାନେ ତୁ କଣ ୟୋଦ ହେ ଭାବ ହେ, ତୁ କଣ ଯିହୋବା ଈଶ୍ୱର ଅଟୁ? ଷଷ୍ଠରେ ପଚରାଗଲା, ତୁମେ କଣ କରିଛ? କିଛି ପାଉନାହାନ୍ତି। ଲାଷ୍ଟ ପଚାରୁଛନ୍ତି, କଣ କରିଛ ଆମକୁ କୁହ, ଆମେ ତ କିଛି ବୁଝିପାରୁନୁ, କମ୍ପ୍ଲେନ ଜାଣିପାରୁନୁ, ଯେତେବେଳେ ଦେଖିଲେ ତ ତମର ନୀରବ, ତମ ମୁଖରୁ ଉତ୍ତର ବାହାରୁ ନାହିଁ। ତାପରେ ପଠେଇଦେଲେ ପିଲାତ ଏଥର ହେରୋଦଙ୍କ ପାଖକୁ, ଲାଷ୍ଟ କୋର୍ଟ, ତା ପାଖକୁ ଯାଇକି ତାପରେ ଦେଖିବା। ହେରୋଦଙ୍କ ପାଖକୁ ଗଲେ, ହେରୋଦ ପଚାରୁଛନ୍ତି 7 ନମ୍ବର ପ୍ରଶ୍ନ। ଆଉ ସେ ଗୋଟେ କ୍ୱେଶ୍ଚିନ୍ ନାହିଁ, ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ତାତ୍ସଲ୍ୟ କରିକି କହୁଛନ୍ତି। ଆପଣମାନେ ପାଇବେ ସେଟା ଲୂକ 23ର 9 ପଦରେ। ଲୂକ 23ର 9 ପଦରେ ଟିକେ ପଢି ଦିଅନ୍ତୁ।
ଏଣୁ ସେ ତାହାଙ୍କୁ ଅନେକ କଥା ପଚାରିବାକୁ ଲାଗିଲେ, କିନ୍ତୁ ସେ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ।
ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ପଚାରିଲେ। ଯଦି ଆପଣ ଉପର ଅଂଶ ଦେଖିବେ, ଲେଖାଯାଏ ହେରୋଦ କହୁଛି ଯେ ମୁଁ ଅନେକ ବେଳୁ ଚାହୁଁଥିଲି ତତେ ଭେଟିବା ପାଇଁ, ତୁ ପରା କୁଆଡ଼େ ଚିହ୍ନ ଚମତ୍କାର ଜାଣିଛୁ, ଅନ୍ଧମାନଙ୍କୁ ଆଖି ଦେଖେଇ ଦଉଛୁ, ମୃତମାନଙ୍କୁ ଉଠେଇ ଦଉଛୁ, ଛୋଟାମାନଙ୍କୁ ଚଲେଇ ଦଉଛୁ, ମୁଁ ଟିକେ ଦେଖିବାକୁ ଚାହୁଁଛି। ଦୁନିଆ ପ୍ରଶ୍ନ ପଚାରିଲା ହେରୋଦ। ଏ ପ୍ରକାର ସେଇ ରାତିରେ ସାତଟା ପ୍ରଶ୍ନ ପଚରାଗଲା ତାଙ୍କୁ। କେତୋଟି ପ୍ରଶ୍ନ? ଆଚ୍ଛା, ୟା ପୂର୍ବରୁ ଆମେ କଣ ଦେଖିଥିଲେ? ସାତୋଟି ପୁରାତନ ନିୟମରେ କ୍ରୁଶର ସାତୋଟି ଚିହ୍ନ। ଏବେ ଆମେ ଦେଖିଲେ ଯୀଶୁ ଖ୍ରୀଷ୍ଟଙ୍କୁ ସାତୋଟି ପ୍ରଶ୍ନ ପଚରାଗଲା, ଆଉ ଏଇ ସାତୋଟି ପ୍ରଶ୍ନ ଭିତରେ ସାତୋଟି କ୍ଲେଶ ଦେଇକି ସେ ଗତି କରୁଛନ୍ତି। କେତେଟା କ୍ଲେଶ? ଆଉ ଥରେ ମିଶି କହିବା, କେତୋଟି କ୍ଲେଶ? କାହାକୁ କାହାକୁ ଜାଣିବାକୁ ଇଚ୍ଛା ଅଛି? ହାଲିଆ ହେଇନାହାନ୍ତି ତ? ହାଲେଲୁୟା। ଯାହାକୁ ଯାହାକୁ ନିଦ ଆସୁଛି, ଏଥର ସେମାନେ ଜୋରରେ କହିବେ ହାଲେଲୁୟା।
ନିଦ ଆଉଛି ରେ, ନିଦ ଆଉଛି।
ଠିକ ଅଛି।
ନିଦ ଆଉଛି।
ଚାଲନ୍ତୁ, ଯାହାକୁ ଯାହାକୁ ନିଦ ଆସୁନାହିଁ ସେମାନେ ଏଥର କୁହନ୍ତୁ, ବୋଲ ୟେଶୁ ମହାରାଜ କି। ଏଥର ଠିକ ଅଛି, ପ୍ରଭୁ ଆଶୀର୍ବାଦ କରନ୍ତୁ। ସାତୋଟି କ୍ଲେଶକୁ ଯିବା। ପ୍ରଥମ କ୍ଲେଶ, ପ୍ରଥମ କ୍ଲେଶ, ପ୍ରଥମ ତାଡ଼ନା ତାଙ୍କ ପାଇଁ, ଆଉ ତାର ନାଁ ମୁଁ ଏମିତି ଦେଇଛି, ତା ହଉଛି ମିଥ୍ୟା ବିଚାର। କଣ? ମିଥ୍ୟା ବିଚାର, ଫଲ୍ସ ଜଜମେଣ୍ଟ, ମିଥ୍ୟା ବିଚାର। ମାଥ୍ୟୁ 26 ଅଧ୍ୟାୟ 59 ଏବଂ 60 ପଦ ପଢନ୍ତୁ। ମାଥ୍ୟୁ 26 ଅଧ୍ୟାୟ 59 ଏବଂ 60 ପଦ। ଶୀଘ୍ର ଶୀଘ୍ର ପଢିବା, କାରଣ ଆମକୁ ଆହୁରି ଶେଷ ବଢିଆ ବିଷୟ ଅଛି, ତେଣୁ ଟିକେ ଶୀଘ୍ର ପଢିବା।
ଇତିମଧ୍ୟରେ ପ୍ରଧାନ ଯାଜକମାନେ ଓ ସମସ୍ତ ମହାସଭା ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଅନ୍ୱେଷଣ କରିବାକୁ ଲାଗିଲେ।
ପ୍ରଥମ ବିଷୟ, ସେମାନେ ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଯୋଗାଡ଼ କଲେ। ଏହା ଥିଲା ପ୍ରଥମ କ୍ଲେଶ। ତାଙ୍କୁ ମିଥ୍ୟା ପ୍ରମାଣିତ କରିବା ପାଇଁ ସାକ୍ଷୀମାନଙ୍କୁ ଅଣାଗଲା। ମୋ ପ୍ରିୟମାନେ, ଯୀଶୁ ଯେଉଁ ସାତୋଟି କ୍ଲେଶ ଦେଇକି ଗଲେ, ସେଇ ସାତୋଟି କ୍ଲେଶର ଭାବବାଣୀ ପୂର୍ବରୁ ହେଇଛି। କେବେ ହେଇଛି?
ପୂର୍ବରୁ ହେଇଛି।
ମୁଁ କହିଲି, ତାଙ୍କର ନାମ ଆଜି ଦିଆଯାଏ ନାହିଁ, ତାଙ୍କର ନାମ ଜନ୍ମ ହେବା ପରେ ଦିଆଯାଏ ନାହିଁ, କ୍ରୁଶରେ ଚଢାଯିବା ଯୋଗୁଁ ତାଙ୍କ ନାମ ଦିଆଯାଇଛି। କାରଣ କ୍ରୁଶରେ ତାଙ୍କର ସାତୋଟି କ୍ଲେଶ ତାଙ୍କ ପାଇଁ ଭାବବାଣୀ ଥିଲା, ତାଙ୍କ ପାଇଁ ଆଚ୍ଛା, ମତେ କୁହନ୍ତୁ ତ, ଯୀଶୁଙ୍କୁ ଯାଇକି ଜଣେ ମୁଥଟେ ମାରିଲା, ଏଇଟା ଯୋଜନା ପରମେଶ୍ୱରଙ୍କର ଥିବ ନା ବିନା ଯୋଜନାରେ ଥିବ? ଆଚ୍ଛା, ଯୀଶୁଙ୍କୁ ଜଣେ ଯାଇକି ଦାଢି ଟାଣି ଦଉଛି, ତାହେଲେ ଯୋଜନା ପୂର୍ବରୁ ଥିବ ନା ନଥିବ? ତ ଯୀଶୁଙ୍କ ପାଇଁ ଯାହା ଯାହା ହଉଛି, କେମିତି ଯୋଜନାରେ ହଉଛି ଦେଖନ୍ତୁ। ଗୀତ ସଂହିତା 35 ଅଧ୍ୟାୟ 11 ପଦ। ଗୀତ 35 ତାର 11 ପଦ।
ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି।
ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି କାହା ବିରୁଦ୍ଧରେ?
ସେମାନେ ଆମର
ହଁ, ପଢନ୍ତୁ, ପଢନ୍ତୁ।
ଆମ୍ଭକୁ ପଚାରୁଛନ୍ତି।
ଆଉ ଥରେ, ଆଉ ଥରେ ଟିକେ ଭଲରେ ପଢି ଦିଅନ୍ତୁ।
ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି।
ଉଠୁଅଛନ୍ତି।
ସେମାନେ ଆମର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି।
ଅଜ୍ଞାତ ବିଷୟ ପଚାରୁଛନ୍ତି। ଯାହା ଯୀଶୁ ଜାଣନ୍ତି ନାହିଁ, ସେଗୁଡ଼ିକୁ ପଚାରିବାରେ ଲାଗିଲେ। ମିଥ୍ୟା ସାକ୍ଷ୍ୟକୁ ଯୋଗାଡ଼ କଲେ। ପ୍ରଥମ କ୍ଲେଶ ଏଇଟା ପ୍ରଫେସି ହେଇଥିଲା। ଆଗରୁ କୁହାଯାଇଥିଲା ଯେ ହେ ଖ୍ରୀଷ୍ଟ, ତୁମ୍ଭେ ଯେତେବେଳେ କ୍ରୁଶ ପାଇଁ ଯିବ, ତୁମ୍ଭ ବିରୁଦ୍ଧରେ ଏମାନେ ଉଠିବେ। ହାଲେଲୁୟା। ବିନା କୌଣସି ବାକ୍ୟରେ ଖ୍ରୀଷ୍ଟଙ୍କ ଜୀବନ ପରିଚାଳିତ ହେଇନାହିଁ। ପୁରାତନ ନିୟମରେ ଯାହା ଲେଖା ଅଛି, ଯୀଶୁ ତାକୁ ସମ୍ପାଦନ କରୁଥିଲେ। ହାଲେଲୁୟା। ମିଥ୍ୟା ସାକ୍ଷୀମାନେ ଆସିଲା ବେଳକୁ ଲେଖାଗଲା ଯେ ମୋ ବିରୁଦ୍ଧରେ ଅନ୍ୟାୟ ସାକ୍ଷୀମାନେ ଠିଆ ହେଲେ। ଆଉ ଗୋଟେ ବି ଆପଣ ପାଇବେ ସେଇ ଗୀତ ସଂହିତା 69ର 20, 69ର 20।
ନିନ୍ଦା ମୋହର ହୃଦୟ ଭଗ୍ନ କରିଅଛି ଓ ମୁଁ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇଅଛି। ପୁଣି କେହି ଦୟା କରିବ ବୋଲି ମୁଁ ଅପେକ୍ଷା କଲି, ମାତ୍ର କେହି ନଥିଲା।
ମିଥ୍ୟା ସାକ୍ଷୀ ଯେତେବେଳେ ଦେଲେ ନା, ନିନ୍ଦା କଲେ, ତାଙ୍କ ହୃଦୟକୁ ବାଧିଲା। ସେ କହିଲେ, କାଳେ କିଏ ତ ମୋ ପଟେ ଆସିବେ। ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ ଚାଲୁଥିଲେ, ତାଙ୍କ ଉପରେ ମାଡ଼ି ପଡୁଥିଲେ, ତାଙ୍କ ଠାରୁ ଶକ୍ତି ନିର୍ଗତ ହେଉଥିଲା, ତାଙ୍କ ସାମର୍ଥ୍ୟର ରୋଟି ଖାଉଥିଲେ, ତାଙ୍କ ସାମର୍ଥ୍ୟର ମାଛ ଖାଉଥିଲେ। ଯେତେବେଳେ ସେ ଚାହିଁଲେ ନା ମୋ ପାଇଁ କେହି ଜଣେ ଠିଆ ହଉ, ସେତେବେଳେ କେହି ନଥିଲେ। ହାଲେଲୁୟା। ଯେତେବେଳେ ତାଙ୍କ ବିରୁଦ୍ଧରେ ଅନ୍ୟାୟ ସାକ୍ଷୀ ଠିଆ ହେଲେ, ନ୍ୟାୟର ସାକ୍ଷୀ ଜଣେ ବି ନଥିଲେ। ଇଏ ଥିଲା ପ୍ରଥମ କ୍ଲେଶ। ସେ କହୁଛନ୍ତି, ମତେ ଭାରାକ୍ରାନ୍ତ କଲା, ମୋ ମନକୁ କ୍ଲେଶ ଦେଲା। ଇଏ ହେଲା ପ୍ରଥମ କ୍ଲେଶ। ଦ୍ୱିତୀୟ କ୍ଲେଶକୁ ଯିବା। ଦ୍ୱିତୀୟ କଷ୍ଟ ତାଙ୍କୁ ଦିଆଗଲା, ଯିହୁଦୀ ମାନେ ତାଙ୍କୁ ବାଡ଼େଇଲେ। ଯିହୁଦୀ ମାନେ, ମୁଁ ତାର ନାଁ ଦେଇଛି ଯିହୁଦୀ ମାନଙ୍କ ଦ୍ୱାରା ଆଘାତ। ପ୍ରଥମ ହେଲା ମିଥ୍ୟା ବିଚାର, 2 ନମ୍ବର କ୍ଲେଶ ହେଉଛି ଯିହୁଦୀ ମାନଙ୍କ ଦ୍ୱାରା ଆଘାତ। ପଢନ୍ତୁ ମାଥ୍ୟୁ 26ର 68 ପଦ, ଯାହା ଆମେ ପଢୁଥିଲେ ଟିକେ ପୂର୍ବରୁ।
ରେ ଖ୍ରୀଷ୍ଟ, ତୁ ପରା ଭାବବାଦୀ, ଆମ୍ଭମାନଙ୍କୁ କହ ତ, କିଏ ତୋତେ ମାଇଲା?
ଯିହୁଦୀ ମାନେ ବାଡଉଛନ୍ତି ଏଇଟା, ବାହାର ଲୋକମାନେ ନୁହନ୍ତି, ରୋମର ସୈନ୍ୟମାନେ ନୁହନ୍ତି। ଏଠି ବାଡଉଛନ୍ତି କୋଉମାନେ? ଯିହୁଦୀ ମାନେ। ଆଉ ଯେତେବେଳେ ବାଡଉଛନ୍ତି, ସେତେବେଳେ ଗୋଟିଏ ଭାବବାଣୀ ପୁରା ହଉଛି। ଯିଶାଇୟ 50 ଅଧ୍ୟାୟର 6 ପଦ ପଢନ୍ତୁ। ଯିଶାଇୟ 50 ଅଧ୍ୟାୟ 6 ପଦ।
ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି।
ଶୁଣୁଛନ୍ତି ସମସ୍ତେ?
ଅପମାନ ଓ ଥୁଥୁରୁ ମୋହର ମୁଖ ଲୁଚାଇ ନାହିଁ।
ଯେତେବେଳେ ଯୀଶୁକୁ ଯାଇକି ଛେପ ପକେଇଲେ ନା, ସେ ମୁହଁ ଏମିତି ଲୁଚେଇଲେ ନାହିଁ। ଆମେ ହେଇଥିଲେ କଣ କରିଥାନ୍ତେ? ଆମେ ମୁହଁ ଲୁଚେଇଥାନ୍ତେ। ଆମକୁ କିଏ ଯଦି ବାଡ଼ଉଛି, ଆମେ ମୁହଁ ଲୁଚେଇଥାନ୍ତୁ। କିଏ ଆମକୁ ଛେପ ପକେଇଲେ ଆମେ ମୁହଁ ଲୁଚେଇଥାନ୍ତୁ। ଯେତେବେଳେ ଗାଲ ସେମାନେ ମାରିବାକୁ ଆସିଲେ, ଇଏ ଗାଲ ପାତିଦେଲେ, ଦେଖେଇଦେଲେ। ସେମାନେ ପିଠିରେ ମାରିଲା ବେଳକୁ ସେ ପିଠି ଦେଖେଇଦେଲେ। ଯେତେବେଳେ ଛେପ ପକେଇଲେ, ସେ ଦେଖେଇଦେଲେ। ଦାଢ଼ି ଉପାଡ଼ିଲା ବେଳେ ସେ ହାତ ଘୁଞ୍ଚେଇଦେଲେ। ହାଲେଲୁୟା। କାରଣ ଏହା ଲେଖା ଥିଲା ଯେ ଏହା ତୁମ୍ଭ ପ୍ରତି ଘଟିବ, ଆଉ ସେ ତାକୁ ଗ୍ରହଣ କଲେ। ହାଲେଲୁୟା। ଇଏ ଦ୍ୱିତୀୟ କ୍ଲେଶ ଥିଲା, ସେ ନିଜ ଉପରେ ବରଣ କଲେ। ଲେଖା ଥିଲା ତୁମ୍ଭକୁ ଛେପ ପକାଯିବ, ମାଡ଼ ମରାଯିବ, ପିଠିରେ ଆଘାତ ଦିଆଯିବ, ଆଉ ଗାଲକୁ ତୁମକୁ ଫଟେଇ ଦିଆଯିବ। ସେ କହିଲେ, ହଁ ପ୍ରଭୁ, ମୁଁ ତାହା କରିବି। ଆପଣ ମନେ ପକାନ୍ତୁ, ମୁଁ ଫାଷ୍ଟ ପଦ ଆପଣଙ୍କୁ କହିଥିଲି, କ୍ରୁଶୀୟ ମରଣ ପର୍ଯ୍ୟନ୍ତ ସେ ନିଜକୁ ଅବନତ କଲେ, ସେଥିପାଇଁ ତାହାଙ୍କ ନାମ ଯିହୋଶୂୟ ଅଟେ। ହାଲେଲୁୟା। ସେଥିପାଇଁ ତାଙ୍କ ନାମ ଖ୍ରୀଷ୍ଟ ଅଟେ। ଏ ଜଗତରେ କେହି ନାହିଁ ଯେ ଆପଣା ମୁଖକୁ ଛେପ ପକେଇବା ପାଇଁ ଦେଖେଇଦବ। ହାଲେଲୁୟା। କୌଣସି ଦେବଗଣ, କୌଣସି ମନୁଷ୍ୟ, କୌଣସି ଧାର୍ମିକ ବ୍ୟକ୍ତି, ଏ ଜଗତରେ ଯାହାକୁ ପୂଜା କରାଯାଏ, କେହି ନାହିଁ ଯେ ଆପଣା ଗାଲ ପାତିଦେବ, ଯେ କି ଆପଣାର ଦାଢି ଉପାଡ଼ିବା ପାଇଁ ଦେଇଦେବ।
ହାଲେଲୁୟା। ଯିଏ ବି ହଉନା କାହିଁକି, ହାତ ଛିଞ୍ଚାଡ଼ି ଦେବେ। ମୋ ପରମେଶ୍ୱର କାହାର ହାତ ଛିଞ୍ଚାଡ଼ି ଦେବେ। Hallelujah, hallelujah, hallelujah. ମୋ ପରମେଶ୍ୱର ଆପଣାକୁ ପାତି ଦେଲେ। ଇଏ ହଉଛି ନମ୍ରତା। ଆମର ନମ୍ରତା କହିବେ ନା, ମତେ ଇନଭିଟେସନ କଲେ ନାହିଁ, ମୁଁ ଚର୍ଚ୍ଚକୁ ଯିବି ନାହିଁ। ଆମର ନମ୍ରତା ହଉଛି, ମତେ ମୁଁ ଉଠିକି ମୁଣ୍ଡିଆଟେ ମାରିଲେ ନାହିଁ, ମୁଁ ଚର୍ଚ୍ଚକୁ ଯିବି ନାହିଁ। ଆମର ନମ୍ରତା ଖ୍ରୀଷ୍ଟଙ୍କ ଠାରୁ ଶିଖନ୍ତୁ। ସେ ଆପଣାକୁ ପାତିଦେଲେ। ଆପଣଙ୍କର ଦର୍ପ ଆଉ ଗର୍ବ କାହା ପାଖରେ ଯଦି ଯିହୋବା ନ ଚାହାନ୍ତି, ଆପଣ ଗୋଟେ ମୁହୂର୍ତ୍ତ ବି ରହିବେ ନାହିଁ। ହାଲେଲୁୟା। ଆପଣଙ୍କର ଗାଲ ପାତିବା ପାଇଁ, ପିଠି ପାତିବା ପାଇଁ, ଦାଢ଼ି ଦେଖେଇବା ପାଇଁ, ଛେପ ଗ୍ରହଣ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ, କାରଣ ମୋ ପରମେଶ୍ୱରଙ୍କ ପାଇଁ ଯାହା ଅଛି ତାହା ମୋ ପାଇଁ ମଧ୍ୟ ଅଛି। Hallelujah, hallelujah. ଭାବୁଛନ୍ତି କି ଯେ କାଲି ଦଙ୍ଗା ହେବ ନାହିଁ, ଆପଣଙ୍କ ପାଇଁ ସେମିତି ଆଘାତ ଆସିବ ନାହିଁ? ସବୁ ଆସିବ, ଏକ୍ସାକ୍ଟ ତା ଆସିବ ଯାହା ଖ୍ରୀଷ୍ଟଙ୍କ ପାଇଁ ଅଛି। ଯୋଉଦିନ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ମୁଁ ସେଦିନ ସ୍ୱୀକାର କଲି ଯେ ଯାହା ଯାହା ତାଙ୍କ ପ୍ରତି ଘଟିଛି, ସେ ସବୁ ମୋ ପାଇଁ ଘଟିବ। ହାଲେଲୁୟା। ସେ କହିଲେ, ଯଦି ତୁମେ ମତେ ବିଶ୍ୱାସ କର, ତାହେଲେ ମୁଁ ଯୋଉ ଯୋଉ କର୍ମ କରେ ତାଠାରୁ ଅଧିକ ତୁମେ କର୍ମ କରିପାରିବ। ଯଦି ଆଶ୍ଚର୍ଯ୍ୟ କର୍ମ କଲା ବେଳେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଧିକ ସାମର୍ଥ୍ୟ ଆମକୁ ଦରକାର, ତାହେଲେ କଷ୍ଟ ନେଲା ବେଳକୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ କମ କାହିଁକି? ଶୁଣୁଛନ୍ତି ସମସ୍ତେ? ଯଦି ଖ୍ରୀଷ୍ଟଙ୍କ ପାଇଁ କଷ୍ଟ ଅଛି, ତାଡ଼ନା ଅଛି, ତାହେଲେ ମୋ ପାଇଁ ବି କଷ୍ଟ ଅଛି। ଯେଉଁମାନେ ନାକୁ ବୁଲିବାକୁ ଆସିଛନ୍ତି, ହେରୋଦ ପରିକା ଚିହ୍ନ ଚମତ୍କାର ଦେଖିବା ପାଇଁ, ଭଲ ହେଇଯିବି, ସୁସ୍ଥ ହେଇଯିବି, ଆଖି ଫେରିବ, ଛୋଟା ଚାଲିବ, ଅନ୍ଧ ଦେଖିବ, ସେମାନେ ଛେପ ନେବା ପାଇଁ ରାଜି ହେବେ? ଆଚ୍ଛା, କେତେ ଜଣ ରାଜି ଅଛନ୍ତି ଛେପ ନେବା ପାଇଁ? ମତେ ଯଦି ଈଶ୍ୱରଙ୍କ ପାଇଁ ଛେପ ପକାଯାଏ, କେତେ ଜଣ ଆମେ ରାଜି ଅଛୁ? ହାଲେଲୁୟା। ଏଇଟା ମୋର ପ୍ରଶ୍ନ ନାହିଁ, ଏଇଟା ତାଙ୍କ ପ୍ରଶ୍ନ ଅଟେ। ମିଶି କହିବା କି ଆମେନ୍? 3 ନମ୍ବରକୁ ଯିବା ଚାଲନ୍ତୁ। 3 ନମ୍ବର ମୁଁ ଏପରି ଲେଖିଅଛି, ଏଥର ଯିହୁଦୀ ମାନେ ତ ମାରିଲେ ମାରିଲେ, ବିଜାତୀୟ ମାନେ ବି ଛାଡ଼ିଲେ ନାହିଁ। ରୋମୀୟ ସୈନ୍ୟଙ୍କ ଦ୍ୱାରା କୋରଡ଼ା ଆଘାତ। ପଢନ୍ତୁ ମାର୍କ 15ର 15। ମାର୍କ 15ର 15।
ଏଣୁ ପିଲାତ ଲୋକ ସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି ସେମାନଙ୍କ ନିମନ୍ତେ ବାରବ୍ବାକୁ ମୁକ୍ତ କଲେ। ପୁଣି ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
ଯୀଶୁଙ୍କୁ କୋରଡ଼ ପ୍ରହାର କରାଗଲା। ଯିଶାଇୟ 53 ଅଧ୍ୟାୟର 8 ପଦ ଏଇ ସମୟରେ ପୂର୍ଣ୍ଣ ହେଲା। ପଢି ଦିଅନ୍ତୁ ଯିଶାଇୟ 53ର 8 ପଦ।
ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ। ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା?
ହାଲେଲୁୟା। ଯିଶାଇୟ ଲେଖୁଛନ୍ତି 50ର 6ରେ, ସେ ଆପଣାକୁ ସମର୍ପଣ କରିଦେଲେ, ତାଙ୍କୁ କୋରଡ଼ରେ ମରାଗଲା ଆଉ ସେ ତାକୁ ଗ୍ରହଣ କଲେ। ହାଲେଲୁୟା। ଆମେ ଦେଖିଲେ ଯେ ପ୍ରଥମ ବିଷୟ ଥିଲା ମିଥ୍ୟା ସାକ୍ଷୀ, ଆଉ ତାହା ପୂର୍ବରୁ ଲେଖା ଥିଲା। ଦ୍ୱିତୀୟରେ ଆମେ ଦେଖିଲେ ଯିହୁଦୀ ମାନେ ତାଙ୍କୁ ଆଘାତ କଲେ, ପୂର୍ବରୁ ଲେଖା ଥିଲା। ତୃତୀୟରେ ଆମେ ଦେଖିଲେ ରୋମୀୟ ସୈନ୍ୟଙ୍କ ଦ୍ୱାରା ଆଘାତ କରାଗଲା, ପୂର୍ବରୁ ଲେଖା ଥିଲା। ଏବେ 4 ନମ୍ବର ତାଙ୍କ ପାଇଁ କଷ୍ଟ, ତାଙ୍କର ବସ୍ତ୍ରକୁ ଭାଗ କରିକି ନେଇଗଲେ। ଆମେ ସମସ୍ତେ ଜାଣିଛୁ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ରକୁ କଣ କରାଗଲା? ଭାଗ କରିକି ନିଆଗଲା। ଯିଏ ଲେଖିବାକୁ ଚାହୁଁଛନ୍ତି, ଲୂକ 23ର 11 ଲେଖା ଅଛି, ପଢିବା ନାହିଁ, ଆମେ ସମସ୍ତେ ଜାଣିଛୁ। ଲୂକ 23ର 11ରେ ତାଙ୍କର ବସ୍ତ୍ରକୁ ଗୁଲିବାଣ୍ଟ କରିକି ନେଇଗଲେ, ଭାଗ କରିକି ନେଇଗଲେ। ଆଉ ସେତେବେଳେ ଗୋଟିଏ ବାକ୍ୟ ସଫଳ ହେଲା। ଗୀତ ସଂହିତା 22 ଅଧ୍ୟାୟର 18 ପଦ ପଢନ୍ତୁ। ଗୀତ 22:18।
ସେମାନେ ଆପଣାମାନଙ୍କ ମଧ୍ୟରେ ମୋହର ବସ୍ତ୍ର ବିଭାଗ କରନ୍ତି ଓ ସେମାନେ ମୋ ଉତ୍ତରୀୟ ବସ୍ତ୍ର ପାଇଁ ଗୁଳିବାଣ୍ଟ କରନ୍ତି।
ହାଲେଲୁୟା। ଆଚ୍ଛା, ମତେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ କଷ୍ଟ ଦିଆଗଲା, ଯୋଉ ତାଡ଼ନା ଦିଆଗଲା, ତାହା ପୂର୍ବରୁ ଲେଖା ଥିଲା ନା ଲେଖା ନଥିଲା? ତାର ଅର୍ଥ ପ୍ରଭୁ ଯାହା ଯାହା କାମ କରିଛନ୍ତି ସେ ସବୁ ପୂର୍ବରୁ ଲେଖା ଥିଲା ନା ନଥିଲା? ଏବେ ମତେ କୁହନ୍ତୁ, ଜଗତରେ ଯେ ସକଳ ଦେବତା ମାନେ ଅଛନ୍ତି, ସେମାନଙ୍କର କରିଥିବା କାର୍ଯ୍ୟ ତା ପୂର୍ବରୁ କୋଉଠେ କୋଉଠେ ଲେଖା ଥିଲା? ଡ୍ରେସ୍ ଚୋରି କରିବ, ତୀରରେ ମାରିଦେବ କି ତ୍ରିଶୂଳରେ ମାରିଦେବ, ଭସ୍ମ କରିଦେବ, ପୂର୍ବରୁ ଲେଖା ଥିଲା?
ହାଲେଲୁୟା। ସେଥିପାଇଁ ବାଇବଲ ଜୀବନ୍ତ ବାକ୍ୟ ଅଟେ। ହାଲେଲୁୟା, ହାଲେଲୁୟା। ଇଏ ଯାହା କୁହେ ତାହା କରିକି ଦେଖାଏ। Praise the Lord, praise the Lord. ଆଉ ଖ୍ରୀଷ୍ଟ ଯୋଉ ଜୀବନ କାଟୁଥିଲେ, ତାହା ପୂର୍ବରୁ ଲେଖା ଥିଲା। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଖୋଜିବାର ଅଛି ନା, ପୁରାତନ ନିୟମରେ ତାଙ୍କର କ୍ୟାରେକ୍ଟରକୁ, ତାଙ୍କ ଚରିତ୍ରକୁ ଗୋଟେ ଗୋଟେ କରିକି ଲେଖାଯାଇଛି। ମିଶି କହିବା କି ଆମେନ୍? ହାଲେଲୁୟା। 5 ନମ୍ବର କଷ୍ଟକୁ ଯିବା ଚାଲନ୍ତୁ। ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା। ମାର୍କ 15 ତାର 17 ପଦ ପଢନ୍ତୁ। ଆଉ କେହି ଜଣେ ଆଦି 3ର 18 କରିବେ।
ସେମାନେ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ ଓ କଣ୍ଟାର ମୁକୁଟ ନେଇ ବନାଇ ତାହାଙ୍କ ମସ୍ତକରେ ଦେଲେ।
ତାଙ୍କ ମସ୍ତକରେ କଣ ଦେଲେ? କଣ୍ଟାର ମୁକୁଟ ପିନ୍ଧାଇଲେ। ଲୂକ, ଆମେ ଯାହା ପଢିଲେ ମାର୍କ 15ର 17। କେହି ଜଣେ ଆଦି ପଢନ୍ତୁ, ଆଦି 3ର 18।
ତହିଁରେ କଣ୍ଟା ଓ ଗଫରା ଗଛ ଜାତ ହେବ। ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ।
ଯେତେବେଳେ ଆଦମ ପାପ କଲେ, ପାପ ପରେ ଯୋଉ ଗଛ ଜନ୍ମ ହେଲା, ସେଇ ଗଛ ହଉଛି କଣ୍ଟାର ଗଛ। କି ଗଛ? ଆମର ଭେଣ୍ଡିଆ ମାନେ ଏବେ ଯୁବା ବୟସରେ ଗୋଟେ ଫୁଲକୁ ବହୁତ ବ୍ୟବହାର କରନ୍ତି। କଣ ସେ ଫୁଲର ନାମ? ଗୋଲାପ ଫୁଲ। ହଁ, ଆଚ୍ଛା, ଗୋଲାପ ଫୁଲ କୋଉ ଦିନ ଜନ୍ମ ହେଲା? ସୃଷ୍ଟିର ଆରମ୍ଭରେ ନା ପାପ ପରେ? ଆଚ୍ଛା, ହଉ, ଠିକ ଅଛି। ଆପଣମାନେ ଯାହାର ପ୍ରତୀକ ବ୍ୟବହାର କରୁଛନ୍ତି ନା, ସେ ପ୍ରତୀକରେ କଣ ଅଛି? କଣ୍ଟା ଅଛି। କଣ ଅଛି? କଣ୍ଟା ଅଛି, କଷ୍ଟ ଅଛି। ଗୋଲାପ ଫୁଲରେ କଣ ଅଛି? କଣ୍ଟା ଅଛି। କିନ୍ତୁ ଗୋଲାପ ଫୁଲ କଣ ସୂଚାଏ? ଗୋଲାପ ସୂଚଉଛି ଯେ କଣ୍ଟା ଭିତରେ ବି ତାର ପ୍ରେମ ଅଛି, କୋମଳତା ଅଛି। ହାଲେଲୁୟା। ଖ୍ରୀଷ୍ଟ ହେଉଛନ୍ତି ସେ ପ୍ରେମ। ସେ ଆପଣା ଉପରେ କଣ୍ଟାକୁ ନେଲେ, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା। ଆଉ ଏଇଟା ଲେଖାଗଲା, ଆରମ୍ଭରେ ପରମେଶ୍ୱର ଘୋଷଣା କଲେ ଯେ ନାରୀ ବଂଶରୁ ଯେ ଜାତ ହେବ, ସେ ସର୍ପକୁ ଚକୁଡ଼ିବ। ଆଉ ସେତେବେଳେ ଗୋଟେ ଗଛ ଜନ୍ମ ହେଉଛି, କଣ୍ଟାର ଗଛ, କାରଣ ତାଙ୍କୁ କଣ୍ଟାର ମୁକୁଟ ନିଜ ଉପରେ ନେବାର ଅଛି। ହାଲେଲୁୟା। ଖାଲି ସେତିକି ନାହିଁ, ହାତରେ ବି ତାଙ୍କୁ କଣ ମରାଗଲା? ଗୋଡ଼ରେ କଣ୍ଟା। ଏ କଣ୍ଟା ସୂଚଉଥିଲା ଯେ ସେ ଜିହୋବା ଅଟନ୍ତି, କାରଣ ଜିହୋବା ନାମର 3 ନମ୍ବର ଅକ୍ଷର କିଏ ଜାଣିଛନ୍ତି? ଜିହୋବା ନାମର 3 ନମ୍ବର ଅକ୍ଷର କିଏ କହିପାରିବେ? ଆଚ୍ଛା, ୟା ଟିକେ ପୂର୍ବରୁ କହିଲି ମୁଁ, ଜିହୋବା ନାମକୁ ଯଦି ଅକ୍ଷରରେ ପଢିବା, କଣ ପଢାଯିବ? ୟୋଦ ହେ ଭାବ ହେ। ତ ଭାବର ଅର୍ଥ ହଉଛି କଣ୍ଟା। ଭାବର ଅର୍ଥ କଣ୍ଟା। ଖ୍ରୀଷ୍ଟ ଆପଣା ନାମ ଭିତରେ କଣ୍ଟାକୁ ରଖିଛନ୍ତି। ତାଙ୍କ ମସ୍ତକରେ କଣ ଦିଆଗଲା? ଆଗକୁ ଦେଖିବା, 6 ନମ୍ବର କ୍ଲେଶ, କ୍ରୁଶକୁ ବୋହିବାର କ୍ଲେଶ। ଟିକେ ପଢି ଦିଅନ୍ତୁ ମାର୍କ 15 ଅଧ୍ୟାୟର 21 ପଦ।
ସେତେବେଳେ ଆଲେକ୍ଜାଣ୍ଡାର ଓ ରୁଫଙ୍କ ପିତା ଶିମୋନ ନାମକ ଜଣେ କୁରେନୀୟ ଲୋକ ପଲ୍ଲୀ ଗ୍ରାମରୁ ଆସି ସେହି ବାଟ ଦେଇ ଯାଉଥିଲେ। ସେମାନେ ତାଙ୍କୁ ତାହାଙ୍କର କ୍ରୁଶ ବୋହିବା ପାଇଁ ବାଧ୍ୟ କଲେ।
ଦେଖନ୍ତୁ, ଖ୍ରୀଷ୍ଟ ଯେତେବେଳେ ଆପଣାର କ୍ରୁଶକୁ ବୋହିକି ଯାଉଛନ୍ତି, ସେତେବେଳେ କିଛି ଜଣ ଆସୁଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ଯେ ଚାଲ, ୟାଙ୍କର କ୍ରୁଶକୁ ତୁମେ ବୋହି ଦିଅ, କାରଣ ସେ ବୋହିବାର ଅବସ୍ଥାରେ ନାହିଁ ବୋଲେ ବୁଝୁଛନ୍ତି ନା? କୋରଡ଼ ମାଡ଼ ହଉଛି, ଦେହ ସବୁ ଛିଡ଼ି ଯାଇଛି, ଚାଲିବା ପାଇଁ ପାଦରେ ସାମର୍ଥ୍ୟ ନାହିଁ, କାରଣ ପାଦ ହିଁ ନାହିଁ। ମାନେ ଏମିତି ମାଡ଼ ହେଇଥିଲା, ସେ ପାଦ କୁହାଯାଏ ଚାଲିଲା ବେଳକୁ ପାଦ ଯୋଉଟା ଆମର ଆବଶ୍ୟକ ନା, ସେ ପାଦର ମାଂସ ସବୁ ଛିଡ଼ି ପଡ଼ିଥିଲା। କ୍ରୁଶ ବୋହିବେ, ଯୋଉଟା ରଖିବେ, ସେ କାନ୍ଧ ନଥିଲା, କାନ୍ଧ ସବୁ ଛିଡ଼ି ପଡ଼ିଥିଲା। ସେତେବେଳେ କୁହାଯାଉଛି ଯେ ତାଙ୍କୁ ବୋହିବାକୁ ପଡ଼ିବ। ସେତେବେଳେ ଗୋଟେ ଭାବବାଣୀ ପୂର୍ଣ୍ଣ ହେଉଛି, ସେ ଅଧାର୍ମିକ ମାନଙ୍କ ସହିତ ଗଣିତ ହେଲେ। ଯେଉଁମାନେ କ୍ରୁଶରେ ଚଢ଼ା ଯାଇଥିଲେ, ମନେ ଅଛି ନା, ଦୁଇ ଜଣ ଡକାୟତ ଥିଲେ? ଆଚ୍ଛା, ସେମାନେ କ'ଣ କ୍ରୁଶ ବୋହିଥିଲେ? ନାଇଁ। କିନ୍ତୁ ଇଏ କ୍ରୁଶକୁ ବୋହିକି ଅଧାର୍ମିକ ମାନଙ୍କ ସହିତ ସେ ଗଣିତ ହେଲେ। ପଢି ଦିଅନ୍ତୁ ମାର୍କ ସେଇ 15ର 29 ପଦ।
ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ବାଃ, ବାହାରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ।
ତଳକୁ।
କ୍ରୁଶରୁ ଓହ୍ଲାଇ ଆପଣାକୁ ରକ୍ଷା କର।
ଯଦି ତୋର ସାମର୍ଥ୍ୟ ଅଛି, ତାହେଲେ ତୁ କ୍ରୁଶରୁ ଓହ୍ଲା ଆଉ ଆପଣଙ୍କୁ ରକ୍ଷା କର।
ସେ କ୍ରୁଶକୁ ବୋହିବାର ଆଉ କ୍ରୁଶରେ ଚଢ଼ାଯିବାର କ୍ଲେଶକୁ ଭୋଗୁଥିଲେ। ଇଏ ଥିଲା ତାଙ୍କ ପାଇଁ ଷଷ୍ଠ କଷ୍ଟ, ଯେତେବେଳେ ସେ କ୍ରୁଶକୁ ବୋହିକି କ୍ରୁଶ ଉପରେ ଚଢ଼ା ଯାଉଛନ୍ତି। ମୁଁ ଟିକେ ପୂର୍ବରୁ କହୁଥିଲି, ତାଙ୍କୁ ଗୋଟେ ବର୍ଛା ମରାଗଲା। ଆଉ ବର୍ଛା ମରାଯିବାରୁ କ'ଣ ହେଲା ତାଙ୍କର? ପଢି ଦିଅନ୍ତୁ ବିଳାପ 2ର 11 ପଦ। ବିଳାପ 2ର 11 ପଦ। କେମିତି ସେ କଷ୍ଟ ପାଉଛନ୍ତି, କ୍ରୁଶକୁ କେମିତି ବୋହୁଛନ୍ତି। ଶୀଘ୍ର ପଢିବା ବିଳାପ 2ର 11 ପଦ। ଆମର ଆଦମ ଅଛନ୍ତି ତ? ଓ, ଭେରି ଗୁଡ।
ମୋହର ଚକ୍ଷୁ ଲୋତକରେ କ୍ଷୀଣ ହୁଅଇ, ମୋହର ଅନ୍ତ୍ର ବ୍ୟଥିତ ହୁଅଇ। ମୋ ଲୋକଙ୍କ କନ୍ୟାର ବିନାଶ ହେତୁ ମୋହର କଲିଜା।
ଟିକେ, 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 ଟିକେ। ମୋହର
ମୋହର କଲିଜା।
ତା ପୂର୍ବରୁ ମୋହର କନ୍ୟା।
ଲୋକଙ୍କ କନ୍ୟାର ବିନାଶ।
ସେଇ ୱାର୍ଡକୁ ଆଉ ଥରେ ରିପିଟ କରନ୍ତୁ। ମୋହର ଲୋକଙ୍କ କନ୍ୟା ହେତୁ। ଟିକେ ମିଶି କହିବା କି? ମୋହର ଲୋକଙ୍କ କନ୍ୟା ହେତୁ। ମୋହର ଲୋକଙ୍କ କନ୍ୟା ହେତୁ। କାହା ହେତୁ? ଆଚ୍ଛା, କନ୍ୟା କହିଲେ କିଏ? କନ୍ୟା କହିଲେ କିଏ? ଏ କନ୍ୟା ହଉଛି ଜେରୁସାଲମ। ଏ କନ୍ୟା କହିଲେ ଆମ୍ଭେମାନେ, ଆମ୍ଭମାନଙ୍କ ସକାଶୁ। ତା ତଳକୁ ଲେଖାଯାଇଛି। ହଁ, ତଳକୁ ପଢେ ବାବା।
କଲିଜା ହେତୁ ଭୂମିରେ ଢଳା ଯାଇଅଛି।
ହଁ, ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ, ସେଇ କନ୍ୟା ପାଇଁ ସେ କହୁଛନ୍ତି, ମୋର କଲିଜା, ମୋର କଲିଜା କୋଉଠି ଢଳା ଯାଇଅଛି?
ଭୂମିରେ।
ଭୂମିରେ ଢଳା ଯାଇଛି। ହାଲେଲୁୟା। ଆଚ୍ଛା, ଆପଣ ଟିକେ ଭାବିକି ଦେଖନ୍ତୁ ତ, ଯଦି ଜଣେ କ୍ରୁଶ ଉପରେ ଅଛି, ଯାହା ଦେହରେ କ୍ରୁଶ ବୋହିବାର ସାମର୍ଥ୍ୟ ନାହିଁ, ମାଂସ ଛିଡ଼ି ପଡୁଛି, ଆଉ ତାକୁ ଶେଷରେ ଗୋଟେ ବର୍ଛା ମରାଯାଉଛି। ବର୍ଛା ମାରିଲା ବେଳକୁ ଆପଣ ଭାବନ୍ତୁ ନାହିଁ ଏଡ଼ିକି ଛୋଟିଆ, ଆମର ଦେହ କେତେ ବଡ଼, ବର୍ଛା ଏତିକି ଛୋଟ। ଯେତେବେଳେ ପଶେଇକି ଟାଣି ଦେଇଛନ୍ତି, ସେତେବେଳେ ଦେଖାଯାଉଛି ସେ କଲିଜା ବାହାରି ପଡ଼ିକି ତଳେ ଢଳାଗଲା। ଆଉ କାହା ପାଇଁ ଢଳାଗଲା? କାହା ପାଇଁ? ଲୋକଙ୍କ କନ୍ୟାମାନଙ୍କ ପାଇଁ। ୟାର ଅର୍ଥ ମଣ୍ଡଳୀ ପାଇଁ। କାହା ପାଇଁ? ଇଏ ହଉଛି କ୍ଲେଶ। ଇଏ ଷଷ୍ଠ କ୍ଲେଶ ଅଟେ, କ୍ରୁଶକୁ ବହିବା ଆଉ କ୍ରୁଶରେ ଚଢ଼ିବା। ଯେତେବେଳେ ଚଢୁଛନ୍ତି, ତାଙ୍କ ଶରୀରର ସବୁ ରକ୍ତ ନିଗାଡ଼ି ହେଇଯାଉଛି। ଆପଣ ଭାବୁଛନ୍ତି କି ଯେ ସେ ପରମେଶ୍ୱର ଅଟନ୍ତି, କିଛି କଷ୍ଟ ନୁହେଁ? ସେ ମନୁଷ୍ୟ ଭାବରେ କଷ୍ଟ ପାଉଛନ୍ତି। କେମିତି? ଥରେ ଜଣେ କହିଲେ, ପ୍ରଭୁ ବୋଲି କରିଦେଲେ, ପ୍ରଭୁ ବୋଲି କରିଦେଲେ, ଆମେ କଣ ସେମିତି କରିପାରିବୁ? ପ୍ରଭୁ କ୍ଷମା ଦେଇଦେଲେ, ଆମେ କାହିଁକି ଦେବୁ? ପ୍ରଭୁ ବୋଲି ସିଏ କରିପାରିବେ, ଆମେ କରିପାରିବୁନି। ଆଚ୍ଛା, ପ୍ରଭୁ କାହା ପାଇଁ ଦେଖିବାକୁ ଆସିଥିଲେ? ଆମ। ସେ ଆମର ମଡେଲ ଅଟନ୍ତି, ସେ ଆମର ଆଇଡିଓଲୋଜି ଅଟନ୍ତି, ଫିଲ୍ମ ଷ୍ଟାର ନୁହେଁ। ଶୁଣୁଛନ୍ତି ସମସ୍ତେ? ଫିଲ୍ମ ଷ୍ଟାର ନୁହେଁ। ଆପଣ ଆଜି ଯୋଉ ଏବେ ପିକ୍ଚରକୁ ଦେଖୁଛନ୍ତି ନା, ଏ ପିକ୍ଚରକୁ ଯେ ଥରେ ଦେଖିବ ବା ବୁଝିପାରିବ, ଆପଣଙ୍କର ଯୋଉ ତେଲୁଗୁ ଫିଲ୍ମ ହଉଛି ନା, ଟଲିଉଡ, ଆପଣ ଶୁଣିଥିବେ, 1000 କୋଟି ଇନକମ୍ କଲା। କେତେ କୋଟି? ଆଉ ଥରେ, ଆଉ ଥରେ, କେତେ କୋଟି? ଆପଣ ଯଦି ଏ ଫିଲ୍ମକୁ ବୁଝିପାରିବେ ନା, ଆପଣ 1000 ବର୍ଷ ତାଙ୍କ ସହିତ ସ୍ୱର୍ଗରୁ ଓହ୍ଲେଇ ଆସି ପୃଥିବୀରେ ଶାସନ କରିବେ। Praise the Lord. ସେ ଫିଲ୍ମର 1000 କୋଟି ଅପେକ୍ଷା ତାଙ୍କ ସହିତ 1000 ବର୍ଷ ଶାସନ କରିବା ପାଇଁ ମୁଁ ତାଙ୍କ ସହିତ ଠିଆ ହେବି। କହିବା କି ଆମେନ୍? ହାଲେଲୁୟା। ପାଇଁ ଯୋଉ ସେ କଷ୍ଟ ପାଇଛନ୍ତି, ସେ କଷ୍ଟକୁ ଆମ ଭିତରେ ନବାର ଅଛି। ସେଥିପାଇଁ କୁହାଗଲା, ତମେ ଦୁନିଆରେ କୋଉଟା ମନେ ପକାଅ ନ ପକାଅ, ଦିଟା କଥାକୁ ମନେ ପକାଅ। ଏକ, ଯଦି ନଷ୍ଟ ହେବାର ଅଛି, ଲୋଟର ସ୍ତ୍ରୀକୁ ମନେ ପକାଅ। ଯଦି ଉଦ୍ଧାର ପାଇବାର ଅଛି, ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ମରଣକୁ ସ୍ମରଣ କର। ପ୍ରଭୁ ଭୋଜରେ କହୁଛନ୍ତି ନା, ଆଜି ଆମେ ତାଙ୍କର କ୍ରୁଶୀୟ ମରଣକୁ କଣ କରିବା? ଦିଟା ବିଷୟକୁ ମନେ ପକାଅ। ଆଇଦର କ୍ରୁଶକୁ ମନେ ପକାଅ, ନହେଲେ ଲୋଟର ସ୍ତ୍ରୀକୁ ପକାଅ। ଯଦି ରହିବାର ଅଛି ଏଠି, ଲୋଟର ସ୍ତ୍ରୀକୁ ଦେଖ। ଯଦି ଉଦ୍ଧାର ପାଇବାର ଅଛି, ତାହେଲେ କ୍ରୁଶକୁ ଦେଖ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାହାକୁ କାହାକୁ ବୋର ଲାଗିଲାଣି, ସେମାନେ ଥର ଜୋରେ କୁହନ୍ତୁ ହାଲେଲୁୟା। ସତ କହିଛନ୍ତି ସାର୍, ବେଳେ ବେଳେ ଟିକେ ବେଶୀ ପ୍ରଚାର ହେଲେ। ଆଚ୍ଛା, ଶୁଣନ୍ତୁ, ନାଇଁ, ଆମର ଠିକ ଅଛି, ସବୁ ଆମର ଚଳିବ। ଇଣ୍ଟରେଷ୍ଟିଂ ବିଷୟ କଣ ଜାଣିଛନ୍ତି ନା?
ଅନ୍ୟ ଦିନ ଘଣ୍ଟାଟେ ବସିଲା ବେଳକୁ କଷ୍ଟ। ଗୁଡ୍ ଫ୍ରାଇଡେ ପ୍ରଭୁ 6 ଘଣ୍ଟା, 9ଟାରୁ 3ଟା। ଯଦି ପ୍ରଭୁ ଟଙ୍ଗା ଗଲେ, ଏବେ ପାଳକୁ କହିବୁ, 2 ଘଣ୍ଟା ବସିନ, ପ୍ରଭୁ 6 ଘଣ୍ଟା ତମ ପାଇଁ କ୍ରୁଶରେ ଚଢ଼ିଲେ, କାହିଁକି ତମେ ଛାନିଆ ହଉଛ? ସେଟା ମତେ କୋଉ ଦିନ ପ୍ରଚାର ପାଇଁ ଡାକନ୍ତୁ ନ ଡାକନ୍ତୁ, ଗୁଡ୍ ଫ୍ରାଇଡେ ଡାକିଲେ ମୁଁ ଭାରି ଖୁସି। ମତେ ଟାଇମ୍ ଦରକାର, ମୁଁ ଆରାମସେ ବୁଝେଇବି ଆଉ ପରମେଶ୍ୱରଙ୍କ ଆତ୍ମା ମତେ ଯାହା କହିବ ମୁଁ ତାକୁ ରଖିବି। Hallelujah. Praise the Lord. ମୁଁ ଆସିକି ଗୀତ ଗାଇ ଦେଇକି ଦି ପଦ ପ୍ରଶଂସା କରିକି ପଳେଇବି, ମତେ ସେମିତି ଜଣା ନାହିଁ। ମତେ ପରମେଶ୍ୱର ଗୋଟେ ବାଣ୍ଟ ଦେଇଛନ୍ତି, ସେ ବାଣ୍ଟ ହଉଛି ତାଙ୍କ ବାକ୍ୟର ନିଗୂଢ଼ ଅର୍ଥ। ହାଲେଲୁୟା। ଯଦି ସେ ମତେ ଦେଇଛନ୍ତି, ସେ ତୋଡ଼ାକୁ ମୁଁ ବାଣ୍ଟିବାର ଅଛି। Praise the Lord. ଆଉ ଧନ୍ୟ ଆପଣମାନେ, ଆପଣମାନଙ୍କର ପେସେନ୍ସ ଅଛି ତ? ପରେ ଗଲା ପରେ କହିବେନି ଆଉ ସାର୍ ଏତେ ଘଣ୍ଟା ନେଲେ କହିକି। ଓକେ, ଲାଷ୍ଟ ଶେଷ କଷ୍ଟ ତାଙ୍କ ପାଇଁ, ଶେଷ କ୍ଲେଶ ତା ଥିଲା ଆତ୍ମାର କ୍ଲେଶ। ମିଶି କୁହନ୍ତୁ, କି କ୍ଲେଶ? ସେ କହିଲେ ମାର୍କ 15ର 32ରୁ 34ରେ, ମାର୍କ 15ର 32ରୁ 34ରେ କେହି ଜଣେ ପଢି ଦିଅନ୍ତୁ।
ଇସ୍ରାଏଲର ରାଜା ଖ୍ରୀଷ୍ଟ ଏହି କ୍ଷଣି କ୍ରୁଶରୁ ଓହ୍ଲାଇ ଆସନ୍ତୁ, ଯେପରି ଆମ୍ଭେମାନେ ତାହା ଦେଖି ବିଶ୍ୱାସ କରିବା।
ତଳକୁ।
ପୁଣି ଯେଉଁମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ା ଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ନିନ୍ଦା କରିବାକୁ ଲାଗିଲେ।
ତାପରେ ଲୂକ 23ର 46, କିଏ ଜଣେ ପଢିବ ଗୋଟେ ପଦ? ଆତ୍ମାର କ୍ଲେଶ ଦେଖନ୍ତୁ, 23ର 46।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି
ଉଚ୍ଚ ସ୍ୱରରେ ଡାକି କହିଲେ,
ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ।
ଯେତେବେଳେ ସେ ପ୍ରାଣ ତ୍ୟାଗ କରୁଛନ୍ତି, କହୁଛନ୍ତି, "ଏଲି ଏଲି ଲାମା ସବକ୍ଥାନି।" ସେ ନିଜ ଆତ୍ମାକୁ ଢାଳୁଛନ୍ତି, ଆତ୍ମାକୁ ଢାଳୁଛନ୍ତି। ଆଉ ଇଏ ହଉଛି ଆତ୍ମାର କ୍ଲେଶ ଅଟେ। ଗୀତ 62ର 1 ଏବଂ 2 ପଦରେ ଲେଖା ଅଛି, ସେ ନିଜ ଆତ୍ମାକୁ ଢାଳି ଦେଲେ। ପଢି ଦିଅନ୍ତୁ ଗୀତ 62 ତାର 1 ଏବଂ 2 ପଦ।
ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରଇ।
ତଳକୁ।
ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସଇ।
ଆଚ୍ଛା, ଆଜି ଗୀତ ସଂହିତା କେତେ ପଢିଥିଲେ ଆପଣମାନେ? ସେଠି ମଧ୍ୟ ସେ ବିଷୟକୁ ରଖାଯାଇଛି, ଏଠି ଆଉ ଥରେ ରିପିଟ୍ ହେଇଛି। ଠିକ ଅଛି, ହଁ, ତଳକୁ ପଢି ଦିଅନ୍ତୁ।
କେବଳ ସେ ମୋହର ଶୈଳ ଓ ପରିତ୍ରାଣ।
ସେ ମୋର ଶୈଳ, ସେ ମୋର ପରିତ୍ରାଣ। ଆଉ ସେ କହୁଛନ୍ତି ଯେ ହେ ପିତା, ମତେ ତୁମେ କାହିଁକି ପରିତ୍ୟାଗ କଲ? ବୋଲେ ବୁଝୁଛନ୍ତି ନା? ଆତ୍ମାର କ୍ଲେଶ ଅଟେ। କେତେ ପ୍ରକାର କ୍ଲେଶ ହେଲା କାହିଁ କୁହନ୍ତୁ। ନମ୍ବର 1, ପ୍ରଥମ କ୍ଲେଶ ମିଥ୍ୟା ବିଚାର। ଦୁଇରେ ଯିହୁଦୀ ମାନଙ୍କ ଦ୍ୱାରା ତାଙ୍କୁ ମାଡ଼ ମରାଗଲା। ତିନିରେ ରୋମୀୟ ସୈନ୍ୟମାନେ କୋରଡ଼ରେ ଆଘାତ କଲେ। ଚାରିରେ ବସ୍ତ୍ରକୁ ଭାଗ କରିକି ନେଇଗଲେ। ପାଞ୍ଚରେ କଣ୍ଟାର ମୁକୁଟ ତାଙ୍କୁ ଦିଆଗଲା। ଛଅରେ କ୍ରୁଶକୁ ବୋହିଲେ, କ୍ରୁଶରେ ଚଢେଇଲେ। ଆଉ ଶେଷରେ ଆତ୍ମାର କ୍ଲେଶ ଅଟେ। ଏ ସାତୋଟି କ୍ଲେଶ ଦେଇକି ଗତି କଲେ। ଆଉ ସେଇ ସାତୋଟି ଯାକ କ୍ଲେଶ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢିବା ପୂର୍ବରୁ, ଜନ୍ମ ହେବା ପୂର୍ବରୁ, ଜଗତର ପତନାବଧି ପୂର୍ବରୁ, ଜଗତର ଫାଉଣ୍ଡେସନ ପଡ଼ିବା ପୂର୍ବରୁ ତାଙ୍କ ପାଇଁ ଏ ସମସ୍ତ ଲେଖା ଥିଲା ଯେ ତାଙ୍କ ଜୀବନରେ ଏହା ଘଟିବ। Hallelujah, hallelujah. ସେ ଆପଣା ଉପରେ ତାହାକୁ ବରଣ କଲେ। Praise the Lord. ଏବେ ଗୋଟିଏ ଶବ୍ଦ ଆମେ ପଢିଲେ ଯେ ଗୋଟିଏ ସ୍ତ୍ରୀ ପାଇଁ ତାଙ୍କର କଲିଜା ଢଳାଗଲା। ହାଲେଲୁୟା। ଏବେ ମତେ କୁହନ୍ତୁ, ଯେତେବେଳେ ତାଙ୍କ ଶରୀର ଖଣ୍ଡ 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 ହେଲା, ତାପରେ ଆମେ ଜାଣିଛେ 3 ଦିନ ପରେ ସେ ଉଠିଲେ। କେମିତିକା ଶରୀର ନେଇକି ଉଠିଲେ? କେମିତିକା ଶରୀର ନେଇକି ଉଠିଲେ? ଗୋଟିଏ ରୂପାନ୍ତରିତ ଶରୀର ଅଟେ। ଇଏ ଗୋଟେ ଆତ୍ମିକ ଶରୀର ଅଟେ। ହାଲେଲୁୟା। ଯୋଉ ଶରୀର କି ଇଚ୍ଛାରେ ଯାଇପାରେ, ଇଚ୍ଛାରେ ଆସିପାରେ। ଏବେ ସେଇ ଶରୀର କଥା ଟିକେ ଆମେ ଆଲୋଚନା କରିବା। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣୁ ତ ମୁଁ ଆଉ ଥରେ ଆଦମକୁ ଡାକିବି, ସେ ସମ୍ମୁଖକୁ ଆସିବେ। ଆଉ ଆଦମ ସହିତ ଆଉ ଦୁଇ ଚାରି ଜଣ ଭାଇମାନେ ମଧ୍ୟ ଆସିବେ।
ଆସ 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 ବାବୁ ଚିତ୍ର।
ଜଲ୍ଦି ଜଲ୍ଦି ଆସ।
ଚିତ୍ର ଆଉ ଆସୁନ।